ନେଇଯାଉନ, ନିଅ।
ବଧ କରିବା ପାଇଁ ଆସିଥିଲେ।
Ete ewari lokuni puhal wahachari.
କିନ୍ତୁ ଯୀଶୁ କହୁଛନ୍ତି, ମୁଁ ଆସିଛି, ଜୀବନ ଦେବାକୁ ଆସିଛି,
Eda pai Jisu aro mirisi, ನಾನು ವಾಹನಾಯಿ, ನಾನು ಜೀವ ವಾಹನಾಯಿ,
ଆଉ ପ୍ରଚୁର ଜୀବନ ଦେବି।
ಓಡೆ ನಿಮಗೆ ತೆಲ್ಲೆ ಬೊಯತಕ್ಕಿ ನಾನು ಜೀವ ನಿಮಗೆ ಹಿಯಾಯಿ.
ଏବେ ଆମେ ସେଇ 10 ଅଧ୍ୟାୟର ଆଗକୁ ଯିବା।
ಓಡೆ 10 ಅಧ್ಯಾಯತಿ ನೋಕಿತ ಮನನಿ ಹನ್ನೋ.
ସେ ଲେଖାଯାଉଛି,
ಎಂಬ ಇಲಕಿ ಲೆಕ್ಕ ಹಾನೆ.
11 ପଦ।
11 ପଦତା.
ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ।
ତ ଯୀଶୁ ଖ୍ରୀଷ୍ଟ ବଧ କରିବା ପାଇଁ ଆସିନାହାନ୍ତି, କିନ୍ତୁ ନିଜେ ସେ ବଧ ହେବେ ଏଥିପାଇଁ ଆସିଛନ୍ତି।
ଓଡ଼େ ଯୀଶୁ ଖ୍ରୀଷ୍ଟ ତାନୁ ଲୋକୁଣି ପାୟତକି ବାହାନିସି, ଏବାସି ନିଜେ ତାନୁ ହାନେସି, ଏଦା ପାଇତକି ଯୀଶୁ ଖ୍ରୀଷ୍ଟ ବାହାନିସି।
ଆଉ ଗୋଟେ ପଦ ପଢିବା।
ଓରଡା ମାନସ ନିକିନ।
17 ପଦ।
17ତି ଏମାଦାଳିଏ।
ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ।
ତ ଯୀଶୁ ଖ୍ରୀଷ୍ଟ ନିଜ ପ୍ରାଣ ଦେବେ।
ଏଟା ଯୀଶୁ ମହାପ୍ରଭୁ ଆସି ନିଜତି ଜୀଉ ହିନେସି, ପ୍ରାଣ ହିନେସି।
ଆଉ ସେ ପ୍ରାଣ ପୁନର୍ବାର ଗ୍ରହଣ କରିବେ।
ଓଡ଼େ ଏ ତାନି ଜୀଉ ହିନାନ୍ତି ଓଡ଼େ ମେଲେ ତାନି ଜୀଉ ଓଡ଼େ କୋଡ଼ାନ୍ତାକି ତାଙ୍କେ ବାୟୁ ମାନେ।
ଯୀଶୁ ଖ୍ରୀଷ୍ଟ ଜୀବନ ଦେବେ।
ଯୀଶୁ ମହାପ୍ରଭୁ ଆସି ଜୀଉ ହିନେସି।
ପ୍ରଚୁର ଜୀବନ ଦେବେ।
ଏମାରେ ତେଲେ ବୟ ହିନେସି।
ସେଥିପାଇଁ ସେ ନିଜର ଜୀବନକୁ ଦିଅନ୍ତି।
ଏଦା ପାଇଁ ନିଜତି ଜୀଉ ଆସି ହିନେସି।
ଆଉ ସେ ପ୍ରାଣ ଦେଇଦେବେ।
ଏବାସି ତାନି ପ୍ରାଣ ହିୟାତୁନିସି।
ସେ ମୃତ୍ୟୁଭୋଗ କରିବେ।
ଏମାଟେ ହାନେସି।
ସେ ମରିଯିବେ।
ଏବାସି ହାନେସି।
ଆଉ ଥରେ ସେ ମୃତ୍ୟୁକୁ ଜୟ କରୁଥିବେ।
ଓଡ଼େ ଦେବା ଏମାଟେ ହାକିଟି ଏବାସି ଓଡ଼େ ଦେବା ନିଗିରିସି।
ଆଉ ତଦ୍ୱାରା ଆମମାନେ ଏବେ 28 ପଦ ପଢବା।
ଏଦା ପାଇଁ ମାର ଟିକେ 28 ପଦ ମାର ପଢ଼ାନ।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ।
ହଁ, ସେଥିପାଇଁ ସେ ଏବେ କଣ ଦିଅନ୍ତି?
ଏଦା ପାଇଁ ଏବାସି ଏନା ହିନେସି।
ଅନନ୍ତ ଜୀବନ ଦିଅନ୍ତି।
କାଳ କାଳତି ଜୀଉ ହିନେସି ବାସି।
ଆଚ୍ଛା, ମୁଁ ଯେତିକି କହୁଛି ବୁଝିପାରୁନଥିବ।
ଆଜ୍ଞା ଯେତିକି ବେଶୀ ଆସି ତେବେ ଆଣିକରି।
ବାଇବଲ ତ ଆମ ପାଖରେ ନାହିଁ।
ଏଟା ସାର୍ ମିମ୍ବୁ ବାଇବଲ ହିଲେ ମିମ୍ବୁ ବେଞ୍ଜି ସମା ରଣ୍ଡି ମନ ରଣ୍ଡି ଜ୍ଞାନ ତଲେ ତେରିସି ମାମ୍ବୁ ଧୀରେ ଧୀରେ ବେଶୀ ଦାରବି ଏଦା ମିମ୍ବୁ ପୁଞ୍ଜାଲି ଆରିଦେବି।
ଆଚ୍ଛା, ଚେୟାରରେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ପଚାରନ୍ତୁ ଏବେ।
ଏଟେ ପାଇଆ ଲଜା ଉତରି କୁର୍ଚି ଯା କୁଗାନ୍ତରି ନାମ ଯଦି ବେଞ୍ଜା ସାର୍ ମାତର ମିମ୍ବୁ ଚୋଲା ଭାଇ।
ମୁଁ ଯେତିକି କହିଲି,
ନି ମାମ୍ବୁ ଏଚକ ବେସ୍ତା ତମି ଏଦାତି ବେଞ୍ଜାରମି।
ମୁଁ କହିଲି ଯେ ସେ ଧନୀ ଲୋକ ଅନନ୍ତ ଜୀବନ ପାଇବା ପାଇଁ ଆସିଛି।
ଏମ୍ବାରା ବାତୁ ଗଟସି ଏବାସି କାଲା କାଲତି ହା ଗଟ ଜୀવ ପାଟଲ କି ବାହାମନିସି।
ତା ପାଖରେ ଅନନ୍ତ ଜୀବନ ସେ ଭାବୁଛି ଅଛି ବା ନାହିଁ, ସେ ନିଶ୍ଚିତ ନାହିଁ।
ଏମ୍ବାଟେ ଏବାସି ଅଡ଼ପିନିସି ତାନି ତାନା ମାନେ କିମ୍ବା ହିଲେ ଏବାସି ତାନୁ ଷଷ୍ଠ ଭାବରେ ପୂଜା ଆରାଉସି।
ଯୀଶୁ ଜାଣିଛନ୍ତି, ସେ ସେଥିପାଇଁ ଯୀଶୁଙ୍କ ନିକଟକୁ ଆସିଛି।
ଏଟା ଯୀଶୁ ପୁଞ୍ଜାମନେସି ଏବାସି ଏଦା ପାଇଁ ତ କିଞ୍ଜି ଏ ପ୍ରଶ୍ନ ଆସା ଯୀଶୁ ତାନ ବାହାମନେସି।
ଆମେ ଆଜି ଯଦି ଦେଖୁ, ଆମେ ମଧ୍ୟ ଜୀବନ ପାଇବା ପାଇଁ ଇଚ୍ଛା କରୁ।
ଏଚଟେ ନିଜୁ ଯଦି ମାର ବର୍ଜନ୍ତେ ସିବିକିନୋ ସିକଲା ମାର କାଲ କାଲତି ହା ଗଟ ଜୀવ ପାଟଲ ତକି ମਗੇ ଇଚ୍ଛା ମାନେ।
ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା କରିନଥାଉ।
ଏଟେ ଜୀવ ପାଟଲ ଇଚ୍ଛା କି ସବନା ଏ ଅନନ୍ତ ଜୀବନ ଜି ନାଇଁ ଏଟା ମਗੇ ପାଟଲ ତକି ଇଚ୍ଛା ହିଲେ।
ରୋଗ ହେଲେ ମରିଯିବୁ।
ଏଟେ ମାନା ରୋଗ ବାସର ମାର ହାହା ନାଇଁ।
କିନ୍ତୁ ମୁଁ ଜୀବନ ପାଇବି।
ମାତ୍ର ନାନୁ ଏନିକି ହା ଓ।
ମୁଁ ସବୁ ବିକ୍ରି କରି ଔଷଧ ପତ୍ର କରି ଡକ୍ଟର ଦ୍ୱାରା ସୁସ୍ଥ ହେବା ପାଇଁ ଇଚ୍ଛା କରିବି।
ଏଚଟେ ମଞ୍ଜା ଏ ରୋଗତି ଗେଲହାଲ ତକି ନାନୁ ବର ଇଲୁକଣ୍ଡ ପାଞ୍ଚାଞ୍ଜି ଗଲା ନାନୁ ଜୀଉତି ଗେଲପି ଏଞ୍ଜି ମାର ଇଚ୍ଛା କି ନାଇଁ।
ଜୀବନ ପାଇବା ପାଇଁ ମୁଁ ସବୁ କିଛି କରିବି।
ଏଚଟେ ମଞ୍ଜା ଜୀଉ ମାର ଏତୋ ଦିନ ବାକି ମାଞ୍ଜି ମାର ସବୁ କିଛି ନଷ୍ଟ କିଏଲେ ଆଡ଼ି ନାଇଁ।
କାରଣ ଏଇଠି ଯେତେ ଜଣ ବସିଛୁ,
କିମ୍ବା ମାର ଚରଣଟା କୁଗାମ ନାଇଁ।
ଯୋଉ ଭଉଣୀମାନେ ବସିଛନ୍ତି,
ଓଡ଼େ ତାଙ୍ଗିସ୍କା କୁଗାମନୁ।
ସେମାନେ
ଇ ଏ ତାମୁ
ଜୀବନ ବିଷୟରେ ଜାଣିଛନ୍ତି।
ଏଟା ଜୀଉ ବିଷୟ ତ ପୁଞ୍ଜାମନୁ।
ଅନନ୍ତ ଜୀବନ ବିଷୟରେ ଜାଣିଛନ୍ତି କି?
ଏଟେ ଅନନ୍ତ ଜୀବନ ସାରି ଏଟା ବିଷୟ ତ ବି ପୁଞ୍ଜାମ କି ଜଲଦ ମାତର ହଁ ଜୀଉ ପରଜାନ୍ତା ମଗେ ମାନେ କିଲେ ଜଲଦ ଜୀଉ ମାନେ କିଲେ ମାନେ ଯା ଏମ୍ପା ଏ ଜୀଉ ମାଜି ସବା ଏ କାଲ କାଲତେ ଜୀଉ ଏନିକି ଆମେ ଏଟା ମିବୁ ପୁଞ୍ଜାମ ଜରିକି ଇଚି ମାର ଚାପିନ ନାହିଁ।
ଆଚ୍ଛା, ମୁଁ ଯେତିକି କହିଲି, ଏ ଯେ ଚେୟାରରେ ବସିଛ ଏଇପଟ, ମୁଁ କ'ଣ କ'ଣ କହିଲି ଯୀଶୁଙ୍କ ବିଷୟରେ? ଯୀଶୁ କହିଲେ, ଚୋର ଡକାୟତ ମାନେ ସେମାନେ ବଧ କରିବା ପାଇଁ ଆସେ, କିନ୍ତୁ ମୁଁ ବଧ କରିବା ପାଇଁ, ମୁଁ ମାରିବା ପାଇଁ ଆସିନାହିଁ। ମୁଁ ଜୀବନ ଆଉ ପ୍ରଚୁର ଜୀବନ ଦେବା ପାଇଁ ଆସିଛି। ଆଉ ପ୍ରଚୁର ଜୀବନ ଦେବା ପାଇଁ ପ୍ରଥମ ବିଷୟ ହେଲା ସେ ପ୍ରାଣ ଦେଲେ। ତାପରେ ଦ୍ୱିତୀୟ ବିଷୟ ଦେଖିଲୁ, ସେ ପ୍ରାଣକୁ ଆଉ ଥରେ ଗ୍ରହଣ କଲେ। ସେଥିପାଇଁ 28 ପଦ ଦେଖୁଛୁ, ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ ବୋଲି ଲେଖା ହେଇଛି।
ଜୋଲାଡ଼ଦେରି କି? କିତଲା ଆଇନା କୁର୍ଚି କି? ଜୋଲାଦୁ। ଇଚକେ, ଆତନି ଏଚକି ವೆಂಜಾನಾಯಿ, ಎಚ್ಚಕೆ ಕಥ. ଯୀଶୁ ବାତେସି, ତାପରେ ତାଙ୍କ ଜୀଉ ଇତେସି, ଓಡ ଜୀଉ ଇସବାନା, ଏମଟା ମଜା ଓୟଲ ଚିକେ ତାଙ୍କେ ନା ମାନେ, ଓ ଇତେସି, ହାଇ। ଏଟା ନେଇ ଯଦି ମାର ଏ ଦନି ଯୁବକ ଯଦି ମାର ସିନକିନ ସାରି, ଏ ବାସି, ଏ କାଲ କାଲ ଜୀଉ ବେଟା ଆଲତା କିଞ୍ଜି ଯୀଶୁ ତାନା ବାହାନ।
ଆଚ୍ଛା, କଟିଆରେ ଗୋଟେ ସଭା ହେଇଥିଲା।
କଟିଆରେ ଆଜିକାଲିର ସଭା ହାଚେ।
ଏଇ 30-31ରେ ହେଇଥିଲା।
30-31 ତା।
ନିରଞ୍ଜନ ତୁରୁକ ଆସିଥିଲା।
ଏଟେ ନିରଞ୍ଜନ ତୁରୁକ ତାଇ ବାହାନସି।
ଯାଇଥିଲ ତମେ?
ଅଦା ଜରଗା?
ତମକୁ ସେ ପଚାରିଲେ କି?
ଇଲିକା ମାତ୍ର ମିକେ ବେଞ୍ଜା ଛିକି ଯାଛି।
ନା, ଖାଲି ସେ କହିଲେ?
କି ତାନୁ ଖାଲି ଜୋଲିଛି। ସେ ବେଶୀ କହିଲେ, ପଚାରିଲେ ମାତ୍ର କିଏ ବି କିଛି କହିଲେ ନା। ବାର୍ତ୍ତା ରାଜା ବେଞ୍ଚରି ମାତ୍ର ନିବୁ ନା ଜୋଲା ଦେ।
ସବୁ ଯାଇଥିବ?
ହଁ, ଇଲିକି ଜୋର କିଆ ନା ମାନେ ଖାଏ।
ନା, ନାଇଁ।
ହଁ।
ବେଶୀ ଲୋକ ହେଲେ ଭଲ ଲାଗିବ।
ହଁ, ଜାନା ଲୋକ ଆସାରି ଆତିର ମାନା ଆର ବାରସୁ ଉସମି ଯାହା ହଉଛି ଉଠିନା ମାର।
ସେ କଲା, ଏବେ ତମେ ପାଳକ ମାନେ କେତେ ଜଣ ମିଶିକି କରିବା ପାଇଁ ଇଚ୍ଛା କରବ?
ଏଷ୍ଟା ମଜା ତାଇ କିତେ ସିଞ୍ଜି ମାରୁ କାଣ୍ଡା ଓଡ଼େ ଲେଖିନ ଭିତର ଚିକେ ରଣ୍ଡି ଜାଗ୍ରତ ବାନେ ଓଡ଼େ ତୈୟାର ଆଦେରି।
ଏଇଟା ଏମିତି କାମ ଆଜିକାଲି ବେଶୀ ଚାଲିଛି।
ଏଟା ଇଲେକି ଲୋକ ପୁରା ହଁ, ଇଲେକି ଶିକ୍ଷା ନାଇଁ, ପ୍ରଚାର କି ନାଇଁ, ଇଲେ ଆଜକାଲ ବେଶୀ ଚାଲୁ ଆନେ।
ବକ୍ତା ଡାକବା।
ଏଟା ବକ୍ତା ଆରୁ ସୁବାନିସି।
ଆଉ ଶୁଣବା।
ଏଟା ମଜା ଏମନ ତାଟି ମାର ବେନୁ।
2-3 ଦିନ ଖୁସି କରି ଚାଲିଯିବା।
ଏଟା 2-3 ଦିନ ମାର ଆନ୍ତଲ ପୁରା ନାଇଁ ଯେ, ବଟ ହାତୁ ନାଇଁ।
ତ ଦାନ ସଂଗ୍ରହ କର, ମିଟିଂ ହେବ।
ଏଟା ଦାନ କୁଡ଼ିକିତୁ, ଏଟା ମିଟିଂ ଆନେ।
ତ ଦାନ ସଂଗ୍ରହ କରିବେ ସେମାନେ।
ଏଟା ଦାନ ତ ଏବାର କୁଡ଼ିକିନେରି।
ଆଉ ସମସ୍ତେ ଦାନ ଦେବେ।
ଏଟା ମଜା ବାର ଜଣ ଟିକେ ଦାନ ହିଁ ନେରି।
କିନ୍ତୁ ଆମେ ଯେତେବେଳେ କହିବୁ,
ଏଟା ମାର ଯେତେବେଳେ ଗିନା ବେସ୍ତା ସାରି,
ତମର ପାଳକମାନଙ୍କୁ ଦରମା ଦେବା ପାଇଁ,
ଏଟା ମଜା ଦରମା ହିୟାଲ ତକ ମାମ ଯେତେବେଳେ ମିକେ ବେସ୍ତା ନୁହେଁ, ଏଟା ଏଚ ବେତା ମିକୁ ହିୟାଲ କୁନୁ।
ସେମାନେ ସେ ପଇସା ଦେବେ ନାହିଁ। ସେଟା ଦେବେ ନାହିଁ ସେମାନେ।
ରିସ୍ତି କରି ହୁଏ।
ଆମର ଢେପକୁଡ଼ାରେ ବି ଏବେ ଗୋଟେ ମିଟିଂ ହେଇଥିଲା।
ଏଟା ତାମି ଜୟପୁର ଢେପକୁଡ଼ା ଗୋଟେ ମିଟିଂ ଆହାଚେ।
ସେମାନେ କେତେ ଲକ୍ଷ ଟଙ୍କା କଲେକ୍ସନ କରିଦେଲେ।
ଏଟା କି ଲୋକ ବାର ଜଣ ପୁରା ଆଇସେ ମାନେ ଏଚ ଲକ୍ଷ ଟଙ୍କା ମାରେ କୁଡ଼ିକାସ୍ତେରି।
ଆଉ ତାଙ୍କର ପଇସା ବଳକା ହେଇଗଲା।
ଏଟା ଏବାର ଡାବୁ ମାରେ ହାର ଆଚୁ।
ଆଉ ସେମାନେ ବିଭିନ୍ନ ଭାବରେ ଖର୍ଚ୍ଚ କଲେ।
ଏମାନେ ଇଲେକି ଏଲେକି ଏବାର ବାରେ ଖର୍ଚ୍ଚ କିତେରି।
ଆଚ୍ଛା, ତମେ ଯାଇଥିଲ କି ନାହିଁ?
ଆଚ୍ଛା, ସେ କ୍ୟା ହେ?
ଯାଇନ? ଭୁଲ କଲ। ଆଚ୍ଛା, ଏଇ ଠିଆ ବସିଥିବା ଲୋକମାନେ କିଏ ଯାଇଥିଲ?
ଆଜ୍ଞା, ଏଇଟା ତ କିଛି ଭିତରେ କାମ ମାତ୍ର ଜାଣିଛେ।
ହଁ? ଯାଇନ?
ହଁ।
ଓହୋ। ରାଜେନ୍ଦ୍ର। ହଁ? ନ ଗଲେ ମାନେ ସେ ଲିଡର ତ। ଅଞ୍ଚଳର ଲିଡର ଭାବରେ ସେ ଯିବା ବାଧ୍ୟ। କାହିଁ ସେ ପାଳକ ନହେଲେ ତାକୁ ରେସପେକ୍ଟ ଆର୍ ଦେବ ନାହିଁ, ଯିବାକୁ ପଡ଼ିବ। ମୁଁ ଯାହା କହୁଛି, ତମେ ଯଦି ସେଇଟା କହିବ ନାହିଁ, ତବେ ମୁଁ ଜାଣିବି ଯେ ତମେ କିଛି ଜାଣିଲ ନାହିଁ।
ନାନୁ ଏଚକା ବେସ୍ତାଇ, ନାନୁ ଏଟା ବେଞ୍ଜା ସାରି ଆତି ସାରତେ ନାନୁ ପୁଞ୍ଜା ଏଟେ ତୁଇ ପୁତେ ଯଦି ନାକେ ଜୋର ତେରି ସାରକୁ ନାନୁ ପୁଞ୍ଜା ଇବାରେ ବିଲକୁଲ ପୁଞ୍ଜା।
ମୁଁ ଏଇଠି ଅନନ୍ତ ଜୀବନ ବୋଲି 2 ଘଣ୍ଟା କହିବି।
ଅନନ୍ତ ଜୀଉ, ଅନନ୍ତ ଜୀଉ ତି ନାନୁ ରି ଘଣ୍ଟା ଯଦି ମିଦି ୱେସ୍ତାଇ।
କିନ୍ତୁ ତମେ କେହି ଜାଣିବ ନାହିଁ।
ଏଟେ ମୀମୁ ଯଦି କିଛି ବୁନୋ ତେରି ସାରି।
ତୋର ମୋର ବୃଥା ପରିଶ୍ରମ ହବ।
ଏଟେ ନାନୁ ନିଚା ୱେସ୍ତା ତାଇ ନାନୁ ଉଜ୍ଜେ ଏକତା।
ମୁଇଁ ପବନକୁ କହିଲା ପରି ହେବ।
ନାନୁ ଉଜ୍ଜେ ଗାଲି ତି ଜୋଲି ସମାନ।
ଆଉ ତୁମେ ସେଠି ଘଣ୍ଟା ଘଣ୍ଟା ଶୁଣବାର ତମର ବ୍ୟର୍ଥ ହେଇଯିବ।
ଏତେ ଘଣ୍ଟା ଘଣ୍ଟା ଯା ବେନାଇ ମିଦି ଏବା କିଛି କାମ ପାରା।
ବାଇବଲର ମୁଖ୍ୟ ବିଷୟ କୁହାହଉଛି।
ଏଟେ ବାଇବଲ ତି ମୂଳ କତା ଏଦାନ୍ତି ମାଙ୍ଗେ ନିଜୁ ବେସ୍ପି ଆହିନେ।
ଅନ୍ୟ କଥା ନ ଜାଣିଲେ ଅସୁବିଧା ନାହିଁ।
ଏଟେ ଏକା କାପଡ଼ ମୀମୁ ବୁନାଚେ କିଛି ବାଧା ହିଲେ।
କିନ୍ତୁ ଅନନ୍ତ ଜୀବନ,
ମାତ୍ର ଏ କାଲ କାଲତି ଜୀଉ, ଏମାଟେ ପରିତ୍ରାଣତି, ଇବା ଯଦି ବୁନା ସାରି ପଡ଼ଲା ଏଦି ମିଳିଏ।
ପରିତ୍ରାଣ, ଏଇଟା ଜାଣିବା ନିହାତି ଜରୁରୀ। ଏଇଟା ସବୁଠାରୁ ବଡ ପ୍ରଶ୍ନ।
ଇଦି ଆତେ ବାରତ କା କାଜା ପ୍ରଶ୍ନ ଆହିନେ।
ଯୋଉ ମନୁଷ୍ୟଠାରେ ପ୍ରଶ୍ନ ଆସିବ ନାହିଁ,
ଏଟେ ଆମିନି ମନସି ମିରେନ୍ ତଣା ଲୋକୁ ତଣା ଇ ପ୍ରଶ୍ନ ବା ଏଇ ସାରି,
ଜୀବନରେ ସବୁଠାରୁ ବଡ ବିଷୟ ହରାଇବ।
ଏଟାରେ ଏବାସି ସବୁତ କା କଚ୍ଚା ବିଷୟ କେ ସେ ହାରୋ କିତିସି।
22 ପଦରେ କଣ ଲେଖା ହେଲା?
22 ପଦ ଏନା ଲେଖାତେ?
କଣ ଲେଖା ହେଲା?
ସେତେବେଳେ ଯିରୂଶାଲମରେ ମନ୍ଦିର ପ୍ରସ୍ତୁତ
22, 22।
22।
ନାଇଁ, ଏଇଟା ନାଇଁ, 19:22, ମାଥିଉ 19:22। ସେଟା ହାତ ଥାଉ କି ନା, ଯୋହନ ଅଛି କିନ୍ତୁ 19:22 ଦେଖବା କଣ।
ମାତି ଓಡ ମାସିନି କିନୋ।
କିନ୍ତୁ ଏ କଥା ଶୁଣି ଯୁବକ
ଯୀଶୁଙ୍କର କଥା ଶୁଣିଲା ପରେ।
ଯୀଶୁ, ହଁ, ପଢ଼େ।
କିନ୍ତୁ ଏ କଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା।
ଏ କତା వెంజిసమన ଏ ଯୁବକ ଏବାସି ଦୁଃଖ ଆସି ମୁମୁ ବାଇକ ଆସ୍ତାସି ଏଷ୍ଟେ ମଜା ଆସି ବେଣ୍ଡେ ହାଚିସି।
ସେ ଯୀଶୁଙ୍କର କଥା ଶୁଣିଲା ପରେ
ଯୀଶୁ ମହାପ୍ରଭୁ କତା వెచ్చి ପରେ ଏଦବା ଏନା ଲେଖା ହାନେ?
କଣ ଲେଖା ହଉଛି? ଦୁଃଖିତ ହେଇଗଲା।
ଏବାସି ଦୁଃଖ ହାଚିସି।
ଯୀଶୁଙ୍କର କଥା ଶୁଣିଲେ ଆନନ୍ଦ ହେବା କଥା।
ମାତ୍ର ଯୀଶୁ ଖ୍ରୀଷ୍ଟ କତା వెచ్చి ସାରି ରାହା ୱାନି କତା।
ଯୀଶୁଙ୍କର ବାକ୍ୟ ଆନନ୍ଦ ଦିଏ।
ଏଟେ ଯୀଶୁଙ୍କର ବାକ୍ୟ ହେନେ ରାହା ଇଏନେ।
କିନ୍ତୁ ସେ ଯୀଶୁଙ୍କର କଥା ଶୁଣି
ଏବାସି ଯୀଶୁ ମହାପ୍ରଭୁ କତା వెచ్చి ସମାନା ଏବାସି ଦୁଃଖ ହାଚି।
ଦୁଃଖିତ ହେଲା। ତାର ଦୁଃଖ
ଏ ତାନି ଦୁଃଖ ଏମ୍ବା ଏବଡ଼ ଏବଡ଼ ରା ଏଦେ।
ଆହୁରି ଏବେ ଶେଷ ହବ ନାହିଁ। ସେ ଯଦି ଯୀଶୁଙ୍କୁ ମାନେ ଯୀଶୁଙ୍କର ପଛେ ଆସିନଥିବ,
ଓ ଯଦି ଯୀଶୁ ଖ୍ରୀଷ୍ଟ ଯେହେତୁ ଯଦି ବା ସାରି, ଏନା ଆନେଦି?
ତେବେ କଣ ହବ? ସେଇ ଦିନର ଦୁଃଖ ଆଉ ସେ ତାର ଅନନ୍ତ ଦଣ୍ଡ, ଅନନ୍ତ ମୃତ୍ୟୁ ଦଣ୍ଡ ଯୋଉ ପାଇବ,
ଏ ନେଚୁତି ଦୁଃଖ ଏତେ ହାବେ ତାକି ଆମିନି କତାଡ଼ି କାଲ କାଲତି ହାକି ହାକନସି।
ସେଇ ଦୁଃଖ ପର୍ଯ୍ୟନ୍ତ ତାର ଦୁଃଖ ଲାଗିଥିବ।
ଏଟେ ଏ ଦୁଃଖ ଓଡ଼େ ଏବଣକି ପିହି ଏଦେ ସେ ହାକି ପ୍ରତ୍ୟେକ ତାକି ଦୁଃଖ ଏଡୋଇନେ।
ପରିତ୍ରାଣର ବାଧା ହେଲା,
ଏଟେ ପରିତ୍ରାଣତି ତାନି ଆଣ୍ଡିନାଇ ଆହିନେ।
ମୋ ପାଖରେ ଯୋଉ ଅଛି ବିଷୟ, ତାକୁ ମୁଁ ଯାହା ବେଶୀ ପ୍ରେମ କରୁଛି।
ଏଚଟେ ଏତଇ ଆହିନେ ନା ତାନା ଆମିନି ଗଟି ବିଷୟ ମାନେ ଆମିନି ଗଟାଇ ଏନାଇ ବାନେ ଏଦା ଦିନା ଜୁକା ହା ଆସା ହା ରୋଇନା ଆହିନେ ଏ ଦିନାಗೆ ବାଧା କି ଜାନେ।
ଅନନ୍ତ ଜୀବନରୁ ଦୂରେଇ ଯିବା ତାର ମୂଳ ସମସ୍ୟା ହେଲା ମୋ ଠାରେ ଥିବା ଜିନିଷ।
ଏଟେ ଅନନ୍ତ ଜୀଉ ପାଟା ତାକି ଆମିନି ଗଟା ନା ତାନା ମାନି ଜିନିଷ ଆପେ ଇମିନି ଗଟା ଆପେ ଏଦା ଦିନାନୁ ଜୁକା ହା ଆସା ଇଟିନା ଆହିନେ ଏଦା ତେ ବାଧା।
ତ ଯେତେବେଳେ ସେ ଫେରିଗଲା,
ଏଚବେତେ ସି ମେଣ୍ଟା ଆଚିସି।
ସେତେବେଳେ ଯୀଶୁ ଖ୍ରୀଷ୍ଟ କହିଲେ,
ଏତେ ଯୀଶୁ ଖ୍ରୀଷ୍ଟ ଏଲେଚିସି।
23 ପଦରେ।
23 ତା ଏଲେଚିସି।
ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ,
ଏବେ ଶିଷ୍ୟମାନଙ୍କୁ କହିଲେ ସେ।
ଏଚବେତା ନି ଏ ଶିଷ୍ୟମାନେ ଜୋଲିସି ଯୀଶୁ।
ଧନୀ ଯୁବକକୁ କହୁଥିଲେ।
ଏଚବେତା ଏ ମାନା ବାକିତି ଦାଙ୍ଗେନା ଜୋଲିସି।
ଏବେ ଶିଷ୍ୟମାନଙ୍କୁ କହୁଛନ୍ତି।
ଏଟେ ନି ଶିଷ୍ୟମାନେ ଜୋଲିନିସି।
କଣ କହୁଛନ୍ତି?
ଏନା ଜୋଲିନିସି।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ।
ଏତେ ଏମା ଏଲେଜିନିସି ଏମିନି କାସି ଗାଟି ବତକାମସି ଏଆସି ସ୍ୱର୍ଗପୁର ହାଜା ତାକି ଏମାନକି ବେଶୀ କଷ୍ଟ ଓଡ଼େ ବାଧା ମାନେ।
ସ୍ୱର୍ଗକୁ ଯିବା ପାଇଁ
ସ୍ୱର୍ଗତା ହାଜାଲ ତାକି
ଧନୀ ଲୋକ ପାଇଁ କଷ୍ଟ ଅଛି।
ସ୍ୱର୍ଗତା ହାଜାଲ ପାଇଁ ଆମିନି କାସି ବାତକା ମାନେସି ଗାଟି ବାତକା।
ଧନୀ ଲୋକ ପାଇବ ନାହିଁ ବୋଲି ଲେଖା ହେଇନାହିଁ।
ଏଚଟେ ଏମାନ ପାଇଁ ବାଧା ମାନେ, ମାତ୍ର ଧନୀ ଲୋକ ଏ ପାଣ ସିଞ୍ଜି ଲେଖା ହେଇଲେ।
ଆମେ ଲୂକ ତାର 19:8 ପଢବା।
ଲୂକତି 19:8 ମାର ସିନିକିନ।
କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ, ତେବେ ଚାରିଗୁଣ ମୁଁ ତାକୁ ଫେରାଇ ଦେଉଅଛି।
ତାପରେ?
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ।
ଆଜି ଏ ଗୃହରେ ପରିତ୍ରାଣ। ସେ ଧନୀ ଲୋକ କିଏ?
ଜକ୍ଖୀୟ ଧନୀ ଥିଲା।
Jokkiyo jikela imba gatti baku gatsi machesi.
କିନ୍ତୁ ସେ ଧନ ଦରିଦ୍ରମାନଙ୍କୁ ଦେବା ପାଇଁ ଇଚ୍ଛା କଲା।
ମାତ୍ର ଏବାସି କାକୁଲ ଦୁକୁ ଗାଟି ଲୋକ ତାକି ହିୟାଲ ତାକି ବୋଧ ଆତେସି।
ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କଲା।
ଏମାଟେ ଯୀଶୁ ଖ୍ରୀଷ୍ଟ I ପ୍ରଭୁ ଯେ ଆସି ନାମିତସି।
ଆଉ ତାର ଧନ ଦରିଦ୍ରମାନଙ୍କୁ ଦେବା ପାଇଁ ଇଚ୍ଛା କଲା।
ଏମାଟେ ତାନି ଦୌନତି କାକୁଲ ଗାଟା ହିୟାଲ ଚେକ୍ତିସି।
ଆଉ ଅନ୍ୟରେ ଆଣିଥିବା ଧନକୁ ଫେରାଇ ଦେବା ପାଇଁ ଇଚ୍ଛା କଲା।
ଏମାଟେ ଆମ୍ବାର ତାନାତି ମାନା ରୁକା ମିଚିକା ତାଚାନ ତାନ୍ତି ଏଟା ବେଣ୍ଡେ ବଠା ଚୁଟିସି।
ଏବେ ଯୀଶୁ ଖ୍ରୀଷ୍ଟ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଇଛି।
ଏମାଟେ ଯୀଶୁ ଏଲେସି ନିଜୁ ଇବା କାଲ କାଲତି ଜିଉ ଇଦିବା ବାହା ମାନେ।
କଣ ଉପସ୍ଥିତ ହେଇଛି?
ଜଲଦୁ ଏନା ଉପସ୍ଥିତ ଆନେ।
ହଁ, ପରିତ୍ରାଣ।
ପରିତ୍ରାଣ।
ପରିତ୍ରାଣ କେମିତି ଉପସ୍ଥିତ ହେଲା କହି ଦେଖ ଏବେ, ଯେଉଁମାନେ ପାଳକମାନେ କୁହ, ପରିତ୍ରାଣ କେମିତି ଉପସ୍ଥିତ ହେଲା ସେ ଘରେ?
ଏଚରେ ନି ମାର ପାଳକ ଭାବରେ ତାଇଆ ଏନିକି ଏଦିବା କାଲ କାଲତି ଜିଉ ଉପସ୍ଥିତ ଆତେ ଦା ମାର ଜଲକିଆନ ଏନି ପୂଜା ଦେଲେ ଜଲଦୁ।
ଏବାସି ଯେତ୍କି ତାନି ଧନ ସମ୍ପଦ ଏକାତରେ ତାନା ପିସ୍କେ ଓହାସି ଯା ଏବାସି ତାନୁ ମନ ବଦଳି କିଛି ଯା ଏବାସି ଯେତ୍କି ନାନା ବଟ ମାଏ ଆଧାର ନାନା କେ କାର୍ଯ୍ୟକ୍ରମ ରଖେ।
ମୁଁ ବୁଝିଲି ଏଟା। ଆଉ କିଏ କହିବ?
ଓଡ଼ା ମାତରେ ଜଲକରି।
ପରିତ୍ରାଣ କେମିତି ଉପସ୍ଥିତ ହେଲା?
ଏ ପରିତ୍ରାଣ ଏନିକି ଏବା ଏତେ।
ଜକ୍ଖୀୟ ଘରେ ପରିତ୍ରାଣ କେମିତି ଉପସ୍ଥିତ ହେଲା?
ଜକ୍କିୟ ଇଚ ଏନିକି ଏଦିବା ମାନା କାଲ କାଲ ଜିଉ ଏବା ଏତେ।
ଏବା ଜକିୟ ଜାନସି ଏକଲା ତାକେ ପ୍ରକାନେ ଗାଡ଼ି ଗାଡ଼ି ହାତେସି ଏକଟା କି ଦରିଦ୍ର ଲୋକ କିନା ମୁଇ ମହାପ୍ରଭୁ ମୁଇ ଧନ ସମ୍ପଦ ଲାଗେ ଲବାରେ ଏତେ ଜାନ ହିଆବା ଏତେ ଚିକିତ୍ସା ମାଧ୍ୟମରେ ଫେରତ।
ହଁ।
ଆଚ୍ଛା, ଏଇ ଅଞ୍ଚଳରେ କେବେ ସେମିତି ଘଟଣା ଆମେ ଦେଖିଛୁ କି ଯୀଶୁକୁ ଜାଣିଲା ପରେ ସବୁ ଧନ ସମ୍ପତ୍ତି ଦରିଦ୍ରମାନଙ୍କୁ ଦେଇ ଦେଇଛି ସେ? ପରିତ୍ରାଣ ଉପସ୍ଥିତ ହେଲା କି? ଆଁ ହଉ, ଆହୁରି କିଏ କହିବେ? ଦୁଇ ଜଣ ସମାନ କହିଲା ହେଇଛି।
ହଁ।
ଆହୁରି କିଏ ହେଲେ କୁହ, ପରିତ୍ରାଣ କେମିତି ଉପସ୍ଥିତ ହେଲା ତାଙ୍କ ଘରେ?
ରିଆରି ସମାନ ବୁଝ କିଲେ ବେସ୍ତରି।
ନିଜର ପାପ ବିଷୟ କହିଲା ଆଜ୍ଞା।
ହୁଁ?
ମୋର ପାପ କ୍ଷମା ହେଲା।
ଜକ୍ଖୀୟ ନିଜର ପାପ ଜାଣିଲା ତ ପରିତ୍ରାଣ ପାଇଲା ବୋଲି ସେ କହୁଛନ୍ତି। ଆହୁରି କିଏ କହିବ ପରିତ୍ରାଣ କେମିତି ଉପସ୍ଥିତ ହେଲା ସେ ଘରେ?
ଓଡ଼େ ଇଦିବା ଇଚେକ୍ତି ଭିତରା ଏନିକି ଓଡ଼େ ମା ପ୍ରତି ପରିତ୍ରାଣ ଉପସ୍ଥିତ ଆତେ ଯେ ଏନି ପୁଚରି ପୁର୍ତେସି ଆସି ଏଦିବେ।
ଲୋକମାନଙ୍କୁ ଠକାଇବାଟା, ମିଛ କରି ମାଗବାଟା ସେଟା ଭୁଲ ବିଷୟ।
କୃଷ୍ଣ ତାଲେସି ଆମେ ଜଣା ତକ କି ସମନା ରୁକା ଗାଟି ହାଚା ଏଦା ତାନ ପୁଚେସି।
ଯେ ହେଲେ ବି କୁହ, ଭାବ ନାହିଁ ଯେ ଜୟପୁର ଆସିଥିବା ଲୋକ ବି କୁହ, ଜାଣିଛ ତମମାନେ, କୁହ ଯେ ପରିତ୍ରାଣ କେମିତି ଉପସ୍ଥିତ ହେଲା ସେଠି।
ଆମେ ଜଲଦୁ। ଏତେ ଏଦିବା ପରିତ୍ରାଣ ଏନିକି ଉପସ୍ଥିତ ଆତେ ଏଦା ମାର ସିରିକିନା।
ସେ ସ୍ୱୀକାର କଲା, ପ୍ରଭୁ ବୋଲି କହିଲା, ସବୁ ହେଲା, ତ ଯୀଶୁ ଖ୍ରୀଷ୍ଟ କହିଲେ ଏଇ ଘରେ ଆଜି ପରିତ୍ରାଣ ଉପସ୍ଥିତ ହେଇଛି, ଏ ମଧ୍ୟ ଅବ୍ରାହମଙ୍କର ସନ୍ତାନ।
ଏମାନେ ଏସି ଜୋଲିସି ତାପରେ ଯେତି ଅପିସି ଏତେ ବା ଯୀଶୁ ଦିସି ଇବା ନିଜ ପରିତ୍ରାଣ ବାତେ ଏତେ ତାଲେସି ମହାପ୍ରଭୁ ଅବ୍ରାହମ ଦି ମିରେସି।
ଯୀଶୁ ଯେ ଥିଲେ ପରିତ୍ରାଣ ତାପରେ ସେଠାରେ ପରିତ୍ରାଣ।
ହଁ, ତ ଉପସ୍ଥିତ ମାନେ କିଏ ଉପସ୍ଥିତ ହେଲେ? ଯୀଶୁ।
ଏବା ଉପସ୍ଥିତ ସାରି ଯେହେତୁ ନିଜେ ଯୀଶୁ ତାନ ଏବା ମାଚେସି ମାଚାଲି ପାଇ ତାକିଜି ଏଲେସି।
ଗୋଟେ ଲୋକ ଧନ ସମ୍ପତ୍ତି ସବୁ ଦେଇ ଦେଇପାରେ।
ରୋସି ଧନ ସମ୍ପତ୍ତି ରୋସି ବାରଦାନ କି ପାଟିକା ହିଏଲ ଆଡ଼ିସି।
ଆଜି ଅନେକ ଲୋକ ଅଛନ୍ତି ପୃଥିବୀରେ ଧନ ସମ୍ପତ୍ତି ଦେଇ ଦଉଛନ୍ତି।
ଏବାଟେ ନିଜ ଅନେକ ଲୋକମାନେ ସାରା ପୃଥିବୀଟା ଏବାଟେ ଲୋକ ତ ହିଆସିନି।
ଯଦି ଯୀଶୁଙ୍କର ଉପସ୍ଥିତି ନାହିଁ,
ମାତ୍ର ଏଦିବା ଯଦି ଯୀଶୁଙ୍କର ଉପସ୍ଥିତି ଯଦି ନିମେ ସାରି, ଏଦିବା ଅନନ୍ତ ଜୀବ ପରିତ୍ରାଣ ମିଲେ।
ପରିତ୍ରାଣ ନାହିଁ। ସେ ଘରେ ଯୀଶୁ ଉପସ୍ଥିତ ହେଲେ।
ଏଦିବା ଯୀଶୁ ଏଦିବା ନିଜେ ତାନ ଉପସ୍ଥିତ ମାଚେସି।
ଯୋହନ ତାର 1:17 ପଢ।
ଯୋହନ 1:17 ମାର ସିରିକିନ।
କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା।
ଯୀଶୁ ଖ୍ରୀଷ୍ଟ ଆସିବା ଦ୍ୱାରା ଅନୁଗ୍ରହ ଆଉ ସତ୍ୟ ଉପସ୍ଥିତ ହେଲା।
ଯୀଶୁ ଖ୍ରୀଷ୍ଟ ୱାୟାଲେ ତାନି କର୍ମା ଓଡେ ସତ୍ କାବରୁ ଏଦିବା ବାତେ।
ଅନୁଗ୍ରହ ବୋଲେ କର୍ମା।
କର୍ମ।
କର୍ମା ମତଲବ କର୍ମ ପରା।
କର୍ମ, କାମ, କର୍ମ।
ହ୍ୟାଲୋ, ତମେ ବୁଝିପାରୁଛ ମୁଁ ଯାହା କହୁଛି?
ଇଦୁନେଜୁ
ହଁ।
ରସିଞ୍ଜାନେ ତଲିଞ୍ଜରକି
ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା ମାନେ କିଏ ଉପସ୍ଥିତ ହେଲେ? ଯୀଶୁ। ଯୀଶୁ ଉପସ୍ଥିତ ହେବାରୁ ପରିତ୍ରାଣ ତାଙ୍କ ଘରେ ଆସିଲା। ଯଦି ଯୀଶୁ ନଥାନ୍ତେ, ତ ପରିତ୍ରାଣ ସେଠି ନାହିଁ।
ଯୀଶୁ ଯେହେତୁ ଏବଂ ମାଚିସି ଯୀଶୁ ହିଲାତିମା ଏବା ହିଲାତେମା।
ସେଇ ଗୃହରେ ପରିତ୍ରାଣ। ତ ସେ ପାପ ସ୍ୱୀକାର କଲା, ପ୍ରଭୁ ବୋଲି କହିଲା। ତ ଯୀଶୁ ଖ୍ରୀଷ୍ଟ ଥିବାରୁ ସେ କହିଲା, ଆଜି ପରିତ୍ରାଣ ଏଠି ଆସିଛି।
ଏବାସି ତାନୁ ପୁଞ୍ଜଲ ଆଡ଼ିତେସି ଏବାଟେ ମଜା ଯାହା କାମ କେ ହାତରେ ପୁଚେସି ଏଷ୍ଟେ ମଜା ଯୀଶୁ ଦାୟଲେ ଜିନିସି ଇଦି ବା ନିଜୁ ପରିତ୍ରାଣ ଉପସ୍ଥିତ ଆହା ମାନେ।
ଜଖିୟ ମାନେ ଲୋକମାନଙ୍କ ଠାରୁ ଧନ ହରଣ କରି ସେ ମାନେ ଗୋଟେ ଗଦା କରିଥିଲା ଘରେ।
ଏ ଜକିୟ টাকা ଉଣିତନା 5 টাকা କି 10 টাকা କି ହେଲେ କି ଲୋଭ ଜୁକା ବାରେ ତାନି ଯୋ ଟୁକୁ କୁଡ଼ିକା ଆନସି ଏଦାତି ଏସି ପୁଞ୍ଜଲ ଆଡ଼ିସି ନାନ ଅନ୍ୟାୟ କଲେ ନାନ ତଚା ମାଇ।
ଆଉ ସେ ଧନକୁ ଏବେ ସେ କହୁଛି ଯୀଶୁଙ୍କ ସମ୍ମୁଖରେ, ମୁଁ ଏଇଟା ଦରିଦ୍ରମାନଙ୍କୁ ଦେଇଦେବି ଆଉ ଅନ୍ୟାୟରେ ଯୋଉଟା ଆଣିଛି ଫେରାଇ ଦେବି।
ଏମଟେ ଏସେଲେ ଜିନିସି ନାନୁ ଇ ଦୋନତି କର୍ମା କାକୁର ଗାଟେ ନାନ ହିୟାତୋଇ ଏଟ ଆମିନେ ଏଟା ଅନ୍ୟାୟ କଲେ ନାନ ଚଚା ମାଇ ଏଦା ତୁମେ ବାଡ଼କି ହିୟାତୋଇ।
ତେବେ ଧନୀ ଯୁବକ
ଏଦା ପାଇଁ ଧନୀ ଯୁବକ
ତାଠାରେ ପ୍ରଚୁର ସମ୍ପତ୍ତି ଥିବାରୁ
ଏମନ୍ତନା ଗାତି ଦୋନ ମାଚି ପାଇଁ ଦେଖି
ସେ ଧନ ଛାଡ଼ିବା ପାଇଁ ଇଚ୍ଛା କଲା ନାହିଁ।
ଏବାସି ଏ ଦୋନ ପିସା ଚାକି ଆସି।
ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ,
ଏଦା ପା ପ୍ରଭୁ ଯୀଶୁ ଏଲେଚସି
ମୁଁ ପରିତ୍ରାଣ ଉପସ୍ଥିତ ହେଇଛି,
ନାନୁ ପରିତ୍ରାଣ ଥିବା ଉପସ୍ଥିତ ଆହାମାଇ ମାତ୍ର ଇ ଲୋକ ଇ ଦାଙ୍ଗଣା ମିରେସି ଏଟେ ଇ ବୁରୁତି ଦୋନତି
କିନ୍ତୁ ଏ ଲୋକ, ଏଇ ଧନୀ ଯୁବକ ଜଗତର ଧନ ଅପେକ୍ଷା ମତେ ଶ୍ରେଷ୍ଠ ମଣିଲା ନାହିଁ।
ଏଚଟେ ଇବାସି ନାଗେ ନମାସି।
ଜଗତର ଧନକୁ ଭଲ ପାଇଲା,
ଏବାସି ଜଗତି ଦୋନତି ଆସ୍ତେସି ମାତ୍ର ଯୀଶୁ ମହାପ୍ରଭୁ ତାନି ଇୟା ହି ଅଛି।
କିନ୍ତୁ ଯୀଶୁକୁ ଭଲ ପାଇଲା ନାହିଁ। ଅନ୍ୟ ପକ୍ଷରେ ଜଖିୟକୁ ଆମେ ଦେଖୁଛୁ,
ଓଡ ଏକା ଯଦି ସିନିକିନ ଏଟେ ଜକିୟ ମାର ସିନିକିନ ଏଟେ ଯୀଶୁ ଏଦି ବା ଇଜो ହଜାଲେ
ଯୀଶୁ ସେ ଘରେ ଯିବାରୁ ଯୀଶୁ ଧନ ଠାରୁ
ଏଟେ ଯୀଶୁ ତି ତାନି ଦୋନତି
ସେଠି ଥିବା ଧନର ମୂଲ୍ୟ କିଛି ରହିଲା ନାହିଁ।
ଏଚଟେ ଯୀଶୁ ଇ ଏସ୍ ଗାଟି ଦୋନତି ଏସ୍ ଉଠିସି ତାନି ଦୋନତି ଏସ୍ ଉଣା ଉଣା ତି ମେସ୍ତେସି।
ସେଠି ପରିତ୍ରାଣ ଆସିଗଲା।
ଏ ଦିବା ମାର ସିନିକିନ ଏମା ପରିତ୍ରାଣ ବା କାଲ କାଲ ଜୀବ ବା ମାତେ।
ଅନେକ ଲୋକ ଭାବନ୍ତି
ଏଟେ ନିଜ ଅନେକ ଲୋକ କମ୍ପିନ୍ରି
ଦରିଦ୍ରରୁ ରକ୍ଷା ପାଇବା
ଏଟେ ହାକିଟି ମାର ଗେଲତି ଅନୁସାର ଏଟେ ମଜା ମାର ପାପଟି ମୁକ୍ତି ଆନ ପରିତ୍ରାଣ ପାଣୁ।
ପରିତ୍ରାଣ ପାଇବା, ରୋଗରୁ ସୁସ୍ଥ ହେବା
ମାତ୍ର ରୋଗଟି ମାର ଗେଲତି ଆନ ଏଟେ ମଜା ମାର ପରିତ୍ରାଣ ବେଟାନ।
ପରିତ୍ରାଣ ପାଇବା, ଜଗତର ସବୁ ଜ୍ଞାନ ହାସଲ କରିବା
ଏବେଟେ ଜଗତି ଯେତେ ବୁଦ୍ଧି ଜ୍ଞାନ ତୁମର ବେଟାନ ଏଚରେ ମଜା ଜ୍ଞାନ ଦ୍ୱାରା ମାର ପରିତ୍ରାଣ ବେଟାନ।
ପରିତ୍ରାଣ ପାଇବା। କିନ୍ତୁ ବାଇବଲ ସେଇଟା କହୁନାହିଁ।
ମାତ୍ର ବାଇବଲ ଏ କଥା ଜୋଲି ଦିଏ।
ବାଇବଲ ଭିନ୍ନ ଭାବରେ କହୁଛି।
ବାଇବଲ ଦେ ଏକା ବାଇବଲ ଜୋଲି ନେ।
ଯଦି ଆମ ପାଖରେ ଧନ ଅଛି, ମୋ ଠାରେ ଭଲ ସ୍ୱାସ୍ଥ୍ୟ ଅଛି,
ମାତାର ଯଦି ଦୋନ ମାନେ ଏଟେ ନାନ ଯଦି ନେଇ ଆଙ୍ଗାଉଡ ନାହିଁ ସାରି
ମୋ ଠାରେ ଜ୍ଞାନ ଅଛି,
ମାତାର ଯଦି ଜ୍ଞାନ ମାନେ ସାରି ଏଟେ ଯୀଶୁ ହିଲୋସି ଏଟେ ପରିତ୍ରାଣ ଦିଗନା ତାର ହିଲେ।
ଯୀଶୁ ନାହାନ୍ତି, ପରିତ୍ରାଣ ମୋ ଠାରେ ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ କହିଲେ,
ଏଟା ପା ଯୀଶୁ ଏଲେଚିସି
ଧନୀ ଲୋକ ସ୍ୱର୍ଗରେ ପ୍ରବେଶ କରିବା ବହୁତ କଷ୍ଟ।
ଏଟା ପା ଯୀଶୁ ଏଲେସି ବାକୁ ବେଟରେ ଲେଖକୁ ହାନାଇ ବହୁତ କଷ୍ଟ ମାନେ।
24 ପଦ ଦେଖ, ମାଥିଉ 19:24।
ପଡ଼ସାରି ପଡ଼ସାରି ବାକି
ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ।
ତ କୋଉଟା କଷ୍ଟ, କୋଉଟା ସହଜ, ଏଠି ଯୀଶୁ ଖ୍ରୀଷ୍ଟ କହୁଛନ୍ତି।
ଆମିନିକାଟାଇ କଷ୍ଟ ଆମିନିକାଟାଇ ସହଜ ଏଦା ଥିବା ଯୀଶୁ ଖ୍ରୀଷ୍ଟ ଜୋଲି ନେସି।
କୋଉଟା ଜଣେ କରିପାରିବ, କୋଉଟା ଜଣେ କରିପାରିବ ନାହିଁ, ସେଠି ଯୀଶୁ କହୁଛନ୍ତି।
ଓଟେ ଆମିନେ ଜାନେ କିଆ ଆଡ଼ତିରେ ଆମିନେ କିଆ ଆଡ଼ତିରେ ଏଦା ଯୀଶୁ ଖ୍ରୀଷ୍ଟ ଏବା ଜୋଲି ନେସି।
ଲେଖାଯାଉଛି ସୂଚୀର ଛିଦ୍ର।
ଏବା ସିନିକିତୁ ଲେଖା ଆମନେ ଏ ସୁଜାତି ମାନେ ଆମିନିକାଟା କି ଲୁଲୁ ପେତିନି।
କେତେ ଜଣ ସୂଚି ଦେଖିଛ?
ଏନା ଏଦା ଲୁଲୁ ପେତିନି ରୁକା ସୁଜା ତାନି ଲୁଲୁ ପେତିନି।
ସୂଚି ଦେଖିଛ?
ଆମ ମାନେ ସୁଜା ମିଶାନରେ କେ ପେତୁକେ ବରଞ୍ଜରେ ମିଶାନରେ ସୁଜା ହଁ।
ସୂଚି ଭିତରେ ପ୍ରଭୁ କହୁଛନ୍ତି,
ଏ ପ୍ରଭୁ ଜିନିଷ ଏ ସୁଜାତା ଆମେରିକାଟି ରୁକା ମାନେ
ସୂଚି ଭିତରେ କଣ ଯିବ? ସୂତା ଯିବ।
ଏ ସୁଜାତା ଏନା ହାଜଲାନେ ବଦଲେ ଏନା ହାଜଲାନେ ଲୁଲୁ।
ଯିବ କି ନାହିଁ?
ହାନେ ଦିବା।
ଯିବ ନା ନାହିଁ? ହଁ। ତ ସୂତା ଗଲେ ଆମେ ସିଲାଇ ପାରବା।
ଏଟେ ସୂତା ହାଚେ ସାରତେ ମାରୋ ଲୁଲୁ ହାଚେ ଚାଚଲାଡ଼ି ନାହିଁ।
ଆଜିକାଲି ସୂଚିର କାମ ବେଶୀ ନାହିଁ।
ଆଜିକାଲି ଏ ସୁଜାନ୍ତି କାମ ସେତେ ଆଏ।
କାହିଁକି ବୋଲେ ବେଶୀ ଶସ୍ତାରେ ପ୍ୟାଣ୍ଟ ସାର୍ଟ ମିଳିଯାଉଛି।
ଏନାକି ସୋକା ମେଲି ଜିଗା ସସ୍ତା ତଲ ବେଟା ହାଜି ନାହିଁ।
ଗୋଟେ ଫାଟିଲେ ଆମକୁ 100 ଟଙ୍କା ଦେଲେ ବି ସାର୍ଟ ମିଳିଯିବ।
ଏଟେ ଆମେ ତାର ଗୋଟେ ଗେଞ୍ଜି ସାର ଗୋଟେ ଯଦି ମିବେ 100 ଟଙ୍କା ଆସା ଆଜିକା ରସକା ବେଟା
ତ ଆହୁରି ତ ସିଲାଇବାକୁ ଦରକାର ନାହିଁ।
ଏଟେ ଏଦା ଓଡ଼ଦେ ମିବୁ ଚାଚା ଜିଗା ଲୋଡ଼ା ଏ।
ଆଗେ କଣ ହଉଥିଲା, ଫାଟିଗଲେ ସିଲାଇ ପିନ୍ଧୁଥିଲେ।
ଏମାଟେ ମତେ ତୋଲେ ଗେଞ୍ଜି ସାରି ଏଦା ସୁଜା ତୋଲେ ଚାଚି ଚେରି।
ସୂଚି ଦରକାର ପଡୁଥିଲା।
ଏଦା ପାଇଁ ସୁଜା ଏଚେ ବତ ଲୋଡ଼ା ମାଛୁ।
ଦେଖ, ସୂଚି ଭିତରେ କଣ ଯିବ? ସୂତା ଯିବ।
ଏ ସୁଜା ଭିତରା କେବଳ ଲୁଲୁ ହାନେ।
କିନ୍ତୁ ଯୀଶୁ କହୁଛନ୍ତି,
ମାତ୍ର ଯୀଶୁ ହେଲେ ଜିନିସି,
ସୂଚି ଭିତରେ ଅଟ ଯିବ ବୋଲି।
ଏମାଟେ ସୁଜା ଭିତରାତି ଏନା ହାନେ ବର୍ତେ ଚଲ ଏନା ହାନେ ଉଟୁ ଉଟୁ ନାଇଁ କି?
ଉଟୁ ଦେଖିନାହାନ୍ତି ଏମାନେ।
ଉଟୁ ମିଶା ଦରକାର ଇଟା ମାହେ ମତ ସବ ଦବା।
ଆମର ଗାଁର ଉଟୁ ବୋଲେ ମଇଁଷି।
ଏଟେ ମିବୁ ଇମା ଅଟୋ ତି ମାରେ ନା କିନେ କୋଡରୁ ଜିଗो ହାय ଆତ୍ମାର ବେସା ରାଜାନି।
ମଇଁଷି ଗୋଟେ ଦେଖିବେ ତ। ସୂଚି ଭିତରେ ସୂତା ଯିବ।
ଏତେ ସୁଜାତା ମାନେ ଲୁଲୁ ହାନେ।
କିନ୍ତୁ ଯୀଶୁ କହିଲେ, ସୂଚି ଭିତରେ ମଇଁଷି ଯିବ।
ମାତ୍ର ଯୀଶୁ ହେଲେସି, ଏମାଟେ ଯୀଶୁ ହେଲେସି ସୁଜା ଭିତରେ କୋଡରୁ ହୋତା ନେସି।
କିନ୍ତୁ ମାନେ ମନୁଷ୍ୟ ଧନୀ ଲୋକ ଯାଇପାରିବ ନାହିଁ।
ମାତ୍ର ଏ କୋଡରୁ ହୋତା ନେସା ଲୋକ ଇମିନାଟ ସେ ବାତକା ନସେ ହୋତଲା ଆଡୁସି ଆତା ତେଲିତରି ବାର୍ତେ ତେଲିତରି ଗତିସ୍କା ସୁଜା ଭିତରା ଲୁଲୁ ହୋଟା ହାନେ ସତ, ମାତ୍ର ଯୀଶୁ ହେଲେ ଜିନିସି ଏ ସୁଜା ଏନା ହୋତାନେ ମିମୁ ତୋଲା ଏନା ହୋତାନେ କାଟେ ଲେ ଏନା ହୋତାନେ କୋଡରୁ ହୋତାନେ କୋଡରୁ ହୋତାନେ ଏଟା ବାକି ଯୁବକ ବୟସ ନା କାଳ ସେ ହାଜାଲି ଆଡୁସି।
କୋଉଟା ସହଜ?
আমি এটা ସହଜ।
ସୂଚି ଭିତରେ ସୂତା ଯିବାଟା ସହଜ ନା ସୂଚି ଭିତରେ ମଇଁଷି ଯିବାଟା ସହଜ?
ଜରୁର।
ହଁ, କିନ୍ତୁ ଯୀଶୁ କହୁଛନ୍ତି ଏ ସୂତା ଯିବ ନାହିଁ, କିନ୍ତୁ ମଇଁଷି ଯିବ କହୁଛନ୍ତି।
ଜରୁର ଏମିତି ଏଟା ଆତି ଆଡ଼ିନେ କୋଡୁ ଆଡ଼ିନେ କି ମାତ୍ର ଯୀଶୁ ହେଲେ ଜିନିସି କୋଡୁ ହୋତା ଆନେ ଜିନିସି କବା କଥା କା। ହଁ।
ଆଉ ତ
ହଁ।
ଆଉ ତମର ପରଭାଷା ମୁଁ ବୁଝିପାରିବେ ନାହିଁ, କିନ୍ତୁ ଆଉ ଗୋଟେ ଥର ପଢବା ସେଇଠି।
ଓଡ଼ତେ ପଢ଼ାନେ ଥାନ୍ତି।
ଆଉ ସେଇ ପଦ ଆଉ ଥରେ ପଢବା।
ଓଡ଼ତେ ପଢ଼ାନେ ଥାନ୍ତି।
ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ।
ସୂତା ହଉଛି ଧନୀ।
ସୂତା ଇମିନେଟା ଲୁଲୁ ଆହିନେ ଏତେ ଆତେ ଧନୀ।
ସେ ଯାଇପାରିବ।
ଏତେ ହାଜର ଆଡ଼ିନେ।
କିନ୍ତୁ ଯାଇପାରୁନାହିଁ।
ଏତି ମାତ୍ର ନିଜୁ ହାଜର ଆଡ଼ିନେ।
କିଏ ଯିବ?
ଆମ ହାଜର ଆଡ଼ିସି।
ମଇଁଷି ଯିବ।
କୋଡରୁ ହୋତା ଆନେ ପାଟି।
ମଇଁଷି ଯିବାଟା ବେଶୀ କଷ୍ଟ ଆମର ପାଇଁ।
ମା ପାଇଁ ତାକି ଏବା ଏ କୋଡରୁ ହୋତା ନାଇଁ ସାରି କୋକା ଲୋକା ତ କ୍ୟା ହେ?
ମଇଁଷି ଯିବ ନାହିଁ।
ଏତେ କୋଡରୁ ହାଜର ଆଡ଼େ।
କିନ୍ତୁ ମଇଁଷି ବାଳ ଯିବ।
ମାତ୍ର ଏ କୋଡରୁ ତା ମାନେ ବାଣେ।
ତାର ଯୋଉ ରୁମ ଥିବ, ସେ ଗୋଟେ ଯାଇପାରିବ।
କୋଡରୁ ମଣା ଆନୁ। ଏତି ରୋଟି ହୋତା ହାଜର ଆଡ଼ିନେ।
ଦୁଇଟା ଯାଇପାରିବ।
ଯୋଡ଼େ ହାଜର ଆଡ଼ିନୁ।
କିନ୍ତୁ ତାର ମାନେ ମଇଁଷିର ଶିଙ୍ଗ ଯାଇପାରିବ ନାହିଁ।
ଏତେ ତାନି ଇମିନେଟା କୋକା ମାନେ ହାଜର ଆଡ଼େ।
କିନ୍ତୁ ପ୍ରଭୁ କହୁଛନ୍ତି,
ମାତ୍ର ଏଦା ପ୍ରଭୁ ଲେ ଜିନିସି, ଏତି ହାଜର ଆଡ଼ିନେ।
ଯାଇପାରିବ। ହାଲେଲୁୟା।
ହାଲେଲୁୟା।
ଆମେ ଏଇଟା ହାଲେଲୁୟାର ବିଷୟ ନାହିଁ, କିନ୍ତୁ ତମକୁ ଟିକେ ଇଏ କରିବା ପାଇଁ ହଉ, ଏଇଟା ହାଲେଲୁୟାର ବିଷୟ, ବୁଝିଲ ତ? ଯେ ପର୍ଯ୍ୟନ୍ତ ମନୁଷ୍ୟ ଓଟ ପରି ହେଇନାହିଁ, ସେ ପର୍ଯ୍ୟନ୍ତ ସେ ସୂଚି ଭିତରେ ଯାଇପାରିବ ନାହିଁ, ସୂଚି ଭିତରେ ଯାଇପାରିବ ନାହିଁ।
ଏଚର ସମୟତି ମାନସି ଲୋକୁ ଏବାସି ଏ ମାନେ ଅଟୋ ସମାନ ଯଦି ଆହାର ସାରି ଏ ଭିତରେ ହୋତା ଆଡୁ।
ଭଲ ଭାବେ ଶୁଣ।
ଅଟୋ।
ଯେ ପର୍ଯ୍ୟନ୍ତ ମନୁଷ୍ୟ ଓଟ ପରି ହେଇନାହିଁ, ସେ ପର୍ଯ୍ୟନ୍ତ ସେ ସୂଚୀର ଛିଦ୍ର ଦେଇକରି ଯାଇପାରିବ ନାହିଁ।
ଇମିନ ପର୍ଯ୍ୟନ୍ତ ଅଟୋ ସମାନ ମାନସି ଆହାୟୋସି ଏ ଯାଇ ଆସେ ନା ଲାଳୁସି ସୁଜା ଭିତରେ ସୋଡା ହୋତା ଆଡୁସି।
ଏବେ ଯାଇ ତମେ ବୁଝିପାରିବ ନାହିଁ, କାହିଁକି ମାନେ ସୂତା ମଇଁଷି ବୋଲି କହିଛି।
ଏନାକି ମାମୁ ନିକେ ସୁଜା ଏସେ ମଜା କୋଟୁ ନିଦା।
ତମର ପାଇଁ ସୂତା ସହଜ କି ନାହିଁ?
ନି ପାଇଁ ତକେ ମାନେ ସହଜ।
ମଇଁଷିକୁ ପୁରାଇ ପାରିବୁ ସେଠି?
ତମେ କେବେ ପୁରାଇ ପାରବ, କିନ୍ତୁ ଯୀଶୁ ଖ୍ରୀଷ୍ଟ କରିବେ। ସେଇଟା କହୁଛନ୍ତି ମୋର ପାଇଁ ସହଜ, କିନ୍ତୁ ତମର ପାଇଁ ସହଜ ନାହିଁ।
ଏଦାତି ଯୀଶୁ ଜିନିଷ మీకు ଆଡୋତରି ନା ପାଇଁ ସହଜ ନାନ କିଆନି ଆଡ଼ି।
ତାର ପର ପଦ ତାର ପରେ ପଢ, ତାର ପରେ କଣ ଲେଖା ହେଇଛି?
ଓଡ଼ ଯେଚ ପଢାଦୁ।
ଶିଷ୍ୟମାନେ ଏହା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ?
କିଏ ପାଇବ? ସେ ତ ଅନନ୍ତ ଜୀବନ ପାଇପାରିଲା ନାହିଁ, ସ୍ୱର୍ଗରେ ପ୍ରବେଶ କରିପାର ନାହିଁ, ତେବେ କିଏ ପରିତ୍ରାଣ ପାଇବ?
ଏବାର ଇବା ଶିଷ୍ୟ କାବା ହାଜି ନେରି ଏବାସ୍ତ ଅନନ୍ତ ଜୀବନ ବେଟା ଅଛି, ପରିତ୍ରାଣ ବେଟା ଅଛି, ତେ ଆମନି କାଛା ଦିଲେ କୁଟୁ ହାଜା ଆଡନିସି।
ତାପରେ ଲେଖା ହେଇଛି ଦେଖ।
ଏବାଟେ ଓଡ଼।
ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ।
ଯୀଶୁ କଣ କହିଲେ? ସେମାନଙ୍କୁ କେମିତି ଦେଖିଲେ? ସମାନ ଭଲ ଭାବରେ ସମସ୍ତଙ୍କୁ ଗୋଟେ ଦୃଷ୍ଟିରେ ଦେଖିଲେ।
ଏକ ଦୃଷ୍ଟି। ଏବାଟେ ଯୀଶୁ 12 ଜଣ ବି ମୁଁ ମୁମତା ଏସେ ରାଖଛି ସିନ୍ନିକିତେ ଶିଷ୍ୟ।
ଏବେ ତାଙ୍କର ପ୍ରଶ୍ନର ଉତ୍ତର ଦଉଛନ୍ତି।
ଏଚ ମୁଁ ମୁନା ସିନିକା ତାମି ମନତ ମଚାଇ ଉତ୍ତର ଦିସି।
ଅନନ୍ତ ଜୀବନ କେମିତି ପାଇବାକୁ ହବ ତାର ଉତ୍ତର ଦେଲେ।
ଏବାଟେ ଅନନ୍ତ ଜୀବନ କାଲ କାଲ ଜୀବ ଏନିକି ପାଡନା ଏଦା ଉତ୍ତର ବେସ୍ତେସି।
ସେ ଧନୀ ଲୋକ ପାଇଲା ନାହିଁ, ବାହାରିଗଲା।
ଏବାଟେ ଏ ଧନୀ ଏ ଯୁବକ ଆସେସି ଏ ହାତୁସ୍ତେସି।
ଏବେ ଶିଷ୍ୟମାନେ ପରିତ୍ରାଣ ପଚାରୁଛନ୍ତି।
ଏବାଟେ ତାନେ ଯେଚ ରେନି ଶିଷ୍ୟ ରବେଚି ନେରି ଏନିକି ବେଟା ନାଇଜି।
ଏତେ ଦିନ ଚାଲିଲେ ଦେଖ,
ଇଚର ଦିନ ଇଚର ମାନା ତାକିତରେ ଯେଚ ଯୀଶୁଙ୍କର ଯେଚ।
ପରିତ୍ରାଣ ବିଷୟ ଜାଣିନଥିଲେ।
ମାତ୍ର ପରିତ୍ରାଣ ଚେନା ଉତ୍ତର ଆଡାଲାତେ।
ଆଜି ସେ ପରିତ୍ରାଣ ବିଷୟ କହୁଛନ୍ତି।
ଏଟେ ନିଜୁ ମହାପୁରୁ ପରିତ୍ରାଣ ବିଷୟ ବେଶୀ ନିସି।
ଏକ ଦୃଷ୍ଟିରେ ଦେଖିଲେ,
ଏକ ଦୃଷ୍ଟି ମେ ମୁମୁତ କି ମୁମୁ ସିନିକତେସି।
ମାନେ ଶିଷ୍ୟମାନେ ଦେଖୁଛନ୍ତି
ଶିଷ୍ୟଙ୍ଗା ସମାନ କାରକାନା ସିନିକିନେରି।
ଆଉ ଯୀଶୁ ବି ଦେଖୁଛନ୍ତି,
ଏବାଟେ ଯୀଶୁ ଜିକେ ତାର ମୁମୁତ କି ମୁମୁ ସିନିକିନିସି।
ଆଖିକୁ ଆଖି ଲାଗି ଯାଇଛି।
ତାନେ କଡ଼କାତେ କି କଡ଼କା ଏରି ସିନିକି ବାହିନରି।
ଏଇଟା ଗୋଟେ ମୂଳ ବିଷୟ,
ଇଦିଆତେ ପୁନାଦି ବା ମୂଳ।
ଏଇଟା ଗୋଟେ ମୌଳିକ ପ୍ରଶ୍ନ,
ଇଦିଆତେ ବରଜଟା ମଙ୍ଗେ ପ୍ରଶ୍ନ ପୁତର ପଡ଼ନେ।
ଯୋଉଥିପାଇଁ ଯୀଶୁ ଖ୍ରୀଷ୍ଟ ଆସିଥିଲେ।
ଏନାଥ ପାଇଁ ଯୀଶୁ ଖ୍ରୀଷ୍ଟ ବାହାନ୍ତିସି।
ଏବେ ଯୀଶୁ ଖ୍ରୀଷ୍ଟ କଣ କହିଲେ?
ଏବା ଯୀଶୁ ଏନାଇଚିସି।
ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଲେ,
ଶିଷ୍ୟଙ୍ଗା ତାନୁ ଖାବା ହାଚେରି।
ମାନେ ଏଇଟା କେମିତି ହେବ ବୋଲି କହିଲେ।
ଇଦି ଏନିକାନେ ଯେ ବମା ହାଚେରି।
ଯୀଶୁ ଖ୍ରୀଷ୍ଟ ଏବେ କହୁଛନ୍ତି କେମିତି ହେବ, ଦେଖ କଣ ଲେଖା ହେଇଛି,
ଏଟେ ଯୀଶୁ ଜିନିସି ନିଏ ଏନିକାନେ ନିବୁ ସିରିକିଦୁ।
କେମିତି ଲେଖା ହେଇଛି? ତାପରେ ତମ ଦେଖ କଣ ଲେଖା ହେଇଛି।
ଏଟା ଗୋଟେ ପଢାଦୁ।
ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ।
ହଁ, ଏଇ ପରିତ୍ରାଣ ପାଇବା ବିଷୟ ମନୁଷ୍ୟର କଣ? ମନୁଷ୍ୟ କେବେ ବି ପାଇପାରିବ ନାହିଁ ପରିତ୍ରାଣ,
ଇ କାଳ କାଲତେ ଜିଓ ମନୁଷ୍ୟ ଲୋକ ପାଇଁ ଆଡିନି ଜିନିଷ ଆଏ କି ଏବାସେ ଗୋଟେ ବେଟା ହେଲଛି ଆଡୋସି।
ଈଶ୍ୱରଙ୍କ ପାଇଁ ସହଜ।
ମାତ୍ର ମହାପ୍ରଭୁ ପ୍ରଭୁ ଈଶ୍ୱରଙ୍କ ପାଇଁ ଏ ଯାହିନେ ସହଜତି ବିଷୟ।
ହାଲେଲୁୟା।
ହାଲେଲୁୟା। ଏଲେଜୁ ହାଲେଲୁୟା।
ମନୁଷ୍ୟ କେବେ ପରିତ୍ରାଣ କରିପାରିବ ନାହିଁ।
ମାନସି ଲୋକ ମାର କେବେ ଚିକଲା ପରିତ୍ରାଣ କିଆନି ମାର ଆରାଇ।
ସେ ସୂତା ହେଇକି ସେ ଭିତରେ
ଏଟେ ସେ ସୁଜା ଲୁଲୁ ଆଇସା ମିତ୍ରା।
ସେ ମୁଁ ବାହାରି ଗଲି ବୋଲି ଭାବ,
ଏଟେ ମତେ ନାନୁ ହତାତେ ଜଣପି ନାହିଁ।
କିନ୍ତୁ ଅଟୋ
ମାତ୍ର ଏ ଇମିନେ ଅଟୋ ଆମେ ଏଟା ହାଚାର ଆଡେ।
ଯେ କି ଯାଇପାରିବ ନାହିଁ, ସେ ଯେତେବେଳେ ଯିବ
ଏଚ ବରତ ଏତି ହାନେ।
ତେବେ ପରିତ୍ରାଣ ପାଇଲା।
ଏଚଟେ ମଜା ପରିତ୍ରାଣ ବେଟା ମାର ଅପି ନାହିଁ ମାନେ।
ଆମର ପାଇଁ ଅସାଧ୍ୟ,
ମା ପାଇଁ ତକ ମାର ଏଦା କିଆଲ ଆଡାଇ।
ଆମେ ପରିତ୍ରାଣ ପାଇପାରିବା ନାହିଁ,
ମାର ପରିତ୍ରାଣ ବେଟା ଆଡାଇ।
କିନ୍ତୁ ଯୀଶୁଙ୍କ ପାଇଁ,
ମାତ୍ର ଯୀଶୁ ଖ୍ରୀଷ୍ଟ ଏଦା କିନିସି।
ଈଶ୍ୱରଙ୍କ ପାଇଁ
ମହାପୁରୁଷ ଈଶ୍ୱରଙ୍କ ପାଇଁ ଏ ଜାତେ ସରଳ ଅଡ଼େ ସହଜ।
ପରିତ୍ରାଣ ବେଶୀ ସରଳ। କେମିତି ହେବ?
ଏନିକା ନେତି।
ହଉ। ଆଚ୍ଛା, ସୂଚି ସୂତା ଆଣିଲେ ମୁଁ ଦେଖାଇଥାନ୍ତି,
ଏଟେ ସୁଜା ଏଟେ ଲୁଲୁ ଯଦି ତାତି ଦସ୍ତାତେ ମା।
ନାଇଁ କି ଆମର ପାଖରେ ଏବେ ଏଠି କାର ପାଖରେ ଅଛି କି ସୂଚି?
ନେଟ ଆଜକାଲ ହିଲାଉ। ଆବାତନା ମାଚି ତାତିସ୍ କାନେ।
ଏଠି ଧରିଛ? ଘରେ ଅଛି, ଘରେ ନାହିଁ, ଲେଟ୍ ହବ।
ହଁ ନିଜ ମାନେ।
ଏଠି ଅଛି କି ନାହିଁ?
ଇବା ହିଲେ।
ଏଠି ନାହିଁ, ହେଲା ତ ଖାଲି ଏବେ ଜାଣିବା ଆମେ।
ମାରଣି ପୁନ।
ହଉ, ତମର କ୍ଲିପ୍ ଅଛି, ତମ ବାଳ ଖରାପ ହେଇଯିବ। ଏଇଟା ବେଶୀ ବଡ଼ଟା, ସାନଟା ନାଇଁ କି? ସେ ଏ ସାନଟା ଥିଲା ବୋଧେ, ଦୁଇ ତିନିଟା ମିଶି କରିଥିବ, ଗୋଟେ ଦିଅ।
ପାତାଡ଼ା।
ହଁ, thank you. ସୂତା ମୁଁ ଏଠି ଆସିଲା ବେଳେ ରଞ୍ଜିତ ପରିତ୍ରାଣ ବିଷୟ କହୁଥିଲେ ବୋଲି ମୁଁ ପରିତ୍ରାଣ ବିଷୟ କହିବା ପାଇଁ ଇଚ୍ଛା କଲି। ମୁଇଁ ଅନ୍ୟ ବାକ୍ୟ କହିବା ପାଇଁ ମୁଁ ଭାବି ଭାବି ଆସୁଥିଲି, କିନ୍ତୁ ଯାହା ହଉ ଆମେ ଏଇଟା ଟିକେ ବେଶୀ ବଡ଼ ଅଛି ନାଇଁ କି? ନା କଣାରେ ପଶା ଖାଲି ପଶାଇବ ତମେ। ମୁଁ କହିଲି ପଶା ବୋଲି କହୁଛି, କିଛି କରବନି। ଆରେ ତମେ କିଛି କର ନାହିଁ ବୋଲି କହିଲେ ତମେ
ଏମିତି
ଖାଲି ପଶା ବୋଲି କହୁଛ ତମକୁ। ଖାଲି ତମେ ସୂତାକୁ ପଶା, ତମେ କିଛି କରବ ନାହିଁ, ଖାଲି ପଶା ହେଲେ ପଶା, କିଛି କରବ ନାହିଁ, ପଶା।
ହଟୋଡ଼ା।
ଆହୁରି ମଡ଼ିଦେଲେ ସେ କିଛି ମରବ ନାହିଁ। ହେଲା, ତମେ ପଶାଇବ। ହଁ, ହଁ, ଏ ପଶା, ପଶା, ଏଇଠି ଧର, ସେ ହାତରେ ଧର। ହଁ, ପଶା। ଯାଉ ନା, ଯିବ କି ଏଇଟା?
ନାଇଁ।
ହଁ।
ମାନେ କି?
ହଁ, ଏବେ ତମେ ପଶାଅ, ତମର ଇଚ୍ଛା ଅନୁସାରେ ପଶାଅ।
ଏମିତି
ତମର ଇଚ୍ଛା, ତମେ ଯେମିତି ଇଚ୍ଛା କର ପଶାଅ। ଗଲା କି?
ହଁ, ତାପରେ ନା, ତାପରେ।
ଗଲା ନା ନାଇଁ?
ହଁ।
କାହିଁକି ଗଲା? ମଡ଼ାଇଲ ନେଇକି, ହଁ, ତାକୁ ସିଧା କଲ, ଏବେ ଗଲା। କିନ୍ତୁ ଏମିତି ସିଧା ଯିବ କି? ହଁ, ଯେତେ ଚେଷ୍ଟା କଲେ ମଧ୍ୟ, ମାନେ ଗୋଟେ ବହୁତ ସମୟ ଚେଷ୍ଟା କଲେ କିଏ ଜାଣେ ଯାଇପାରିବ। କାହିଁ ମାନେ ଏମିତି କରି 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 କେତେବେଳେ ରହିଗଲେ ଏମିତି ଆଉ ଗୋଟେ ଟାଣିଦେଲେ ଯିବ, ଯାଇପାରେ, କିନ୍ତୁ ସହଜରେ ଯିବ ନାହିଁ।
ନାହିଁ।
ତାକୁ କ'ଣ କରିବାର ଅଛି? ମୋଡ଼ବାର ଅଛି। ଅନେକ ଲୋକ କ'ଣ କରନ୍ତି? ଛେପ ଲଗାନ୍ତି, ଆହୁରି ସିଧା କରନ୍ତି, ତାପରେ ଭିତରେ ଯିବ। ସିଧା ଯିବ ନାହିଁ, ସହଜ ନାହିଁ ସେଟା ଯିବାଟା। ବୁଝିହେଲା ତ? ବସ। ଯିରୂଶାଲମ ମନ୍ଦିରରେ
ଯିରୂଶାଲମ ମନ୍ଦିରଟା
ଏମିତି ଗୋଟେ ବଡ଼ କବାଟ ଥିଲା।
ଇଲେକି କାଜା ଦାରା ମଚେ।
ବୁଝିପାରୁଛ? ଗୋଟେ ବଡ଼ କବାଟ ଥିଲା, ଆଉ ବଡ଼ କବାଟ ମଝିରେ ଗୋଟେ ସାନ କବାଟ ଥିଲା।
ଏପଟେ କାଜା ଦାରା ମଚେ ସେବା ଗୋଟେ ଉଣା ଦାରା ମଚେ।
ଭଲ କରି ଶୁଣ।
ଇଲବେଜୁ କାଜା ଦାରା ମଚେ।
ଜେରୁସାଲମ ମନ୍ଦିର ଯିବାକୁ
ଯିରୂଶାଲମ ମନ୍ଦିର ହାଜାଲ ତାକିଜି କାଜା ଦାରା ମଚେ।
ଗୋଟେ ବଡ଼ କବାଟ ଥିଲା। ଆଉ ଗୋଟେ ସାନ କବାଟ ବି ଗୋଟେ ଥିଲା।
ଏମାନେ ଦାରା ଭିତରେ ଓଡ ଉଣା ଦାରା ମଚେ।
ବଡ଼ କବାଟ ଖୋଲିଲେ କ'ଣ ହବ?
ଏଟେ କାଜା ଦାରା ଦେସାର ଏନା ଆନେ ବାରଟା ଜଣ ମାରା କି ଜଟ ହୋଡ଼ା ନା ଏକ ବାର ଜଣ୍ଟା ହୋଡ଼ା ନା।
ସମସ୍ତେ ଏକା ବେଳେ ପଶିଯିବେ। କିନ୍ତୁ ସାନ କବାଟ ଖୋଲିଲେ କ'ଣ ହବ?
ଏମାନେ ଉଣା ଦାରା ଦେସାର ଏନା ଆନେ ରୋସ ଲକା ରୋସ ଲକା ଏପଟେ ହୋଡ଼ା ନା।
ଜଣେ ଜଣେ ଯିବେ। ହେଲା ତ, ଯୋଉ ସାନ କବାଟକୁ ସୂଚୀର ଛିଦ୍ର ବୋଲି କୁହାଯିବ।
ଏ ଉଣା ଦାରତି ଏଦା ଆହିନେ ଏ ମାନା ସୁଜାତି ରୁକା ଏତେ ମଜା ଲୁଲୁ।
ହେଲେ ଧନୀ ଲୋକମାନେ ଯେତେବେଳେ ଆସୁଥିଲେ,
ଏଥିରେ କାଜା କାଜା ବାକୁ ବାଟରେ ଧନୀ ଲୋକ ଯେତେବେଳେ ବାହିଚେରି, ଏବଂ ଅଟୋଟା ବାହିଚେରି।
ଅଟୋରେ ବସିକରି ଆସିବେ। ସେ କବାଟ ବନ୍ଦ ଥିବ।
ଏମାନେ ମଝେ ଦାରା ଏଦି ଏଲକି ଟୁଣକି ଆମନେ।
କବାଟ ଖୋଲି ହେବ।
ଏଟେ ମଝେ ଦାରା ଦେବି ଆନେ।
ଲୋକ ପଶିଯିବ।
ଏଟେ ମଝେ ଲୋକ ହୋଡ଼ା ଆନେ।
କିନ୍ତୁ ସେ ଅଟୋ ଯିବ ନାହିଁ।
ମାତ୍ର ଏ ମାନା ଉଠ ହାଜର ନେକି।
ସେ ଯିବ କି? ବଡ଼ ଅଛି।
ଏ କାଜା ମାନେ।
ହଁ, ସେତିକିବେଳେ ସେ କ'ଣ କରିବ? ତାର ମୁଣ୍ଡ ଏମିତି ଉଚ୍ଚ ଥିବ।
ଏଦି ଇଲେକି ପଡ଼ାତା ଇଲେକି ମାନେ ଏଦି।
ସେ ମୁଣ୍ଡକୁ ଏମିତି ନୁଆଇ ଦେବ।
ଏମାନେ ମଜା ଏଦି ମାନା ଲମ୍ବା ଲମ୍ବା ଇଲେକି ଉଣା ଆନେ ଏଦି।
ମୁଣ୍ଡକୁ ଆଗରେ ପଶାଇ ଦବ।
ଏମାନେ ମାନା ତାରୁତି ତଲୁକୁଲ ହୋଡ଼ୁକିନେ।
ତାପରେ
ଏମାନେ କୋଟା ଚିକଲା ଟିକିନେ।
ଭିତରେ ଗୋଡ଼ ଧୀରେ ଗୋଟେ ପଶାଇବ।
ଇଲିକି ଏଟେ ମଜା ଇଲିକି ହୋଡ଼ୁକିନେ।
ତାପରେ ଆଉ ଗୋଟେ ପଶାଇବ।
ଗୋଡ଼ନା ଇଲିକି ହୋଡ଼ୁକିନେ।
ଆଗକୁ ଗଲା।
ଏଟେ ନୋକିନେ।
ତାପରେ ପଶିବ।
ଏଥିରେ ମଜା ହୋଡ଼ନେ।
ବୁଝିହେଲା?
ବୁଝିଲାନି?
ବୁଝିହେଲା କି?
ବୁଝିଲି।
ତ ଯୀଶୁ ଖ୍ରୀଷ୍ଟ କ'ଣ କହିଲେ?
ଯୀଶୁ ଏନା ଇଚିସି।
ଅଟର ଛିଦ୍ର ମାନେ ସୂଚୀର ଛିଦ୍ର ଦେଇ
ଏମାନେ ସୁତାତି ତାନା ଲୁଲୁ ହୋଡ଼ା ହାନେ।
ଅଟୋ ଯାଇପାରିବ।
ମାତ୍ର ଏଦି ବା ଉଟୁ ଚିକ ହୋଡ଼ା ହାନେ।
ଧନୀ ଲୋକ ଯାଇପାରିବ ନା।
ମାତ୍ର ଧନୀ ଲୋକ ବା ହୋଡ଼ା ଆଡୁ।
ଅଟୋ ଏତେ ବଡ଼।
ଏ ଅଟୋ ଏଚେ କାଚାଇ।
ଯାଇପାରିବ।
ଏଦି ହୋଡ଼ା ଆଡ଼ିନେ।
କିନ୍ତୁ ସେ ଧନୀ ଲୋକ ଯାଇପାରିବ ନା।
ମାତ୍ର ଏ ବାକୁ ଗାଡ଼ି ସେ ଛାଡ଼ା ଆଡୁ।
କାହିଁ ଯାଇପାରିବ ନାହିଁ?
ଏନା ଛାଡ଼ା ଆଡୁସି।
ସେ କେବେ ମୁଣ୍ଡକୁ ନୁଆଇବ ନାହିଁ।
ଏବାସି କେବେ ଚିକଲା ରୋଇ ତାନୁ ମୁଣ୍ଡତି ରୋଇ କିଆ ଇଚ୍ଛା କରୁସି।
ତମେ ସବୁବେଳେ ବାକ୍ୟ ଶୁଣୁଥିବ।
ನೀವು ସବୁଦିନ ବାକ୍ୟ ବିନ୍ଧିଦେଲି।
କେବେ ମୁଣ୍ଡ ନୁଆଇବ ନାହିଁ।
ଏଚ କଟା ଚିକେ ನೀವು ଯଦି ତାରୁ ଲେହୋତେରି।
ପରିତ୍ରାଣ ପାଇପାରିବ ନାହିଁ।
ଏଲା ସର ତାରୁ ଯଦି ଲେହୋତେରି ସର ମା ତାର ପରିତ୍ରାଣ ବେଟା।
ଯେତେ ଉଚ୍ଚ ଥିଲେ ବି ଅଟୋ
ଏଚକା ଉଚ୍ଚ ମଚି ଚିକେ ଅଟୋ ଏଦି ରୋଇ କେଲିକି ସେପେନେ ମାନା କିନେ।
ମୁଣ୍ଡକୁ ତଳେ ନୁଆଇ ଦବ। ତେବେ ଆରାମରେ ଭିତରକୁ ଯାଇ।
ଏବାଟେ ମଜା ଆରାମ ତଲେ ଦି ଭିତରେ।
ଧନୀ ଯୁବକ ଆସିଲା।
ଏଟା ଧନୀ ଯୁବକ ବାତେସି।
ସେ କବାଟ ପାଖରେ ଆସିଲା।
ଏବାଟେ ଦାରା ଦାରା ବାତେସି।
ସେ କବାଟ ହଉଛନ୍ତି ଯୀଶୁ ଖ୍ରୀଷ୍ଟ।
ଏ ଦାରା ଆଣିସି ଯୀଶୁ।
ସେଠି ସେ
ଏଦି ବା ଏବାସି ବାହା ଏବାସି ନିଜତି ନମ୍ର ଅଡ଼େ ତାର ଲେସି।
ମୁଣ୍ଡ ନୁଆଉ ନାହିଁ। ଯୀଶୁ କହିଲେ, ତମେ ଧନ ପାଇବ।
ನೀನು ଦୋନ ବେଟାଦି।
ଧନ ଦେଲେ ଧନ ପାଇବ।
ଦୋନ ହିଂସାରେ ଦୋନ ବେଟାଦି।
ସେ କହିଲା, ମୋଠି ବେଶୀ ଧନ ଅଛି।
ଏଟେ ମଜା ସେଲେ ସି ନାତାନା ଗାଟୁ ଦୋନ ମାନେ।
ଯୀଶୁଙ୍କ ପଛେ ଚାଲିଲେ ମୋ ଧନ ମିଳିବ କି?
ଏଟେ ମଜା ଯୀଶୁଙ୍କର ଯେ ଚାଷରେ ନାମ ଦୋନ ବେଟା କି?
ଯୀଶୁ ଖ୍ରୀଷ୍ଟ କଣ କହିଲେ?
ଯୀଶୁ ଏଟେ ଏନାଚି।
ସ୍ୱର୍ଗରେ ପାଇବୁ।
ଏଟେ ମଜା ನೀನು ଲେଖକ ଦେଉପୁରୁ ସ୍ୱର୍ଗପୁରତା ನೀನು ବେଟାଦି।
ଆଚ୍ଛା, ସ୍ୱର୍ଗରେ କେତେ ଲୋକ ଧନ ପାଇବା ପାଇଁ ଇଚ୍ଛା କରୁଛ?
ଆମ ବାଦରେ ସ୍ୱର୍ଗପୁରତା ଦୋନ ବେଟା ଇଚ୍ଛା କିଞ୍ଜରି?
ନା ଜଗତରେ ପାଇବା ପାଇଁ ଇଚ୍ଛା କରୁଛ?
କି ଇ ପୁରତେ ବେଟା ଇଚ୍ଛା କିଞ୍ଜରି?
ଯେତେ ପାଳକ ପ୍ରଚାରକ ମାନେ ଅଛ,
ଏଟା ପାଳକ ପ୍ରଚାରକ ତାଇ ଚିକେ ମା ବେଜିନନି।
ଏଠି ପଇସା ଦରକାର କି ନାହିଁ?
ଇମା ଦରକାର କ୍ୟା ହେ?
ନାଇଁ ନାଇଁ, ମତେ ଏଠି ଦରକାର ନାହିଁ, ସ୍ୱର୍ଗରେ ଦରକାର ବୋଲି କେତେ ଲୋକ ଭାବୁଛ?
ଏଟା ଇମା ଦରକାର ନା ଲେଖକ ଦରକାର ଯେ ଏତର ପିଜରି।
ହ୍ୟାଲୋ, ହଁ, ହ୍ୟାଲୋ, ନିଦ ହଉଛି କି?
ଜଲନ୍ତୁ।
ହେବା କଥା, ନିଶ୍ଚୟ ହେବାକୁ ପଡ଼ିବ। ନିଦ ନହେଲେ ଭଲ ନାହିଁ, ନିଦ ନହେଲେ ମଜା ନାହିଁ କି ନାହିଁ? ହଁ, ପ୍ରଭୁଙ୍କର ବାକ୍ୟ ଶୁଣିଲା ବେଳେ ଯେ ଶୋଇବ, ତାଠୁ ଆହୁରି ଶକ୍ତିଶାଳୀ ଲୋକ କିଏ ନଥିବ, ବୁଝୁଛ କି? ତାକୁ ପ୍ରଭୁଙ୍କର ବାକ୍ୟ ଖେପୁ ନାହିଁ ବୋଲା ତା ବୋଲେ ତାକୁ ବାଜୁ ନାହିଁ ସେ, ତାକୁ ଆରାମରେ ଶୋଇବ ସେ।
ଇଚି ଏଚକା ଜୋଲି ଚିକଲା ଏ ନା କିନା ହୋଡି ରେ ବିକଲା। ଏଟା ଏସି ଏଟା ଭେଜି ରୋସି ଏଟା ଆରାମ ତୋର ନିଦ ଇଦା ମାନେ।
ପରିତ୍ରାଣ କିଏ ପାଇବ?
ପରିତ୍ରାଣ ମାସ ବେଟାନିସି।
ଯୀଶୁଖ୍ରୀଷ୍ଟ କଣ କହିଲେ?
ଯୀଶୁ ଏନାଇଚିସି।
ଈଶ୍ୱରଙ୍କର ସାଧ୍ୟ।
ଏଦି ମା ଦ୍ୱାରା ଏମାତ୍ର ମହାପ୍ରତି ଈଶ୍ୱରଙ୍କ ଦ୍ୱାରା ସାଧ୍ୟ ଆନେ।
ଈଶ୍ୱର ସାଧନ କରିଛନ୍ତି,
ଈଶ୍ୱର ଜାତି ତାନୁ କିନିସି।
ଆରାମରେ ଜଣେ ପାଇବ।
ଏସି ଆରାମ ତୋର ଏସି ବେଟା ଆନିସି।
ଓକେ, ହଉ, ଏବେ ଆଉ ଗୋଟେ ପଦ ଦେଖିବା।
ନିୟମାର ଓଡର ପଦ ମାର ସିରିକିନ।
ଲୂକ
ଲୂକତା ଲୂକ 8 ପୁଟ।
8, ଲୂକ ତାର 8,
ଲୂକ 8।
12, 12।
ଲୂକ 8:12 ସିରିକି।
ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି, ସେମାନେ ବାକ୍ୟ ଶୁଣନ୍ତି। ତାହାପରେ ଶୈତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରିନିଏ।
ଶୈତାନର କାମ କଣ?
ଶୈତାନ ତି କାମା ଏନାଇ।
ବାକ୍ୟ ହରଣ କରିବା।
ଏଦି ଶୈତାନ ତି କାମା ହିନେ।
ଶୈତାନ ତମର ଧନ ନବ ନାହିଁ।
ଶୈତାନ ମି ଦୋନତି ଓଏ।
କୋଉଟା ହରଣ କରବ?
ଏନା ତୋରେ।
ବାକ୍ୟ।
ବାର୍ତେ ଚଲ ଏନା ତୋରେ।
ତମେ ମଣ୍ଡଳୀକୁ ଆସୁଥିବ, ମଣ୍ଡଳୀକୁ ଆସୁଥିବ,
ବାକ୍ୟ। ମୀମୁ ମଣ୍ଡଳତା ବାଦେରି।
ସହଭାଗିତା ଆସୁଥିବ, ବାକ୍ୟ ଶୁଣି ପାରୁନଥିବ, ବସିଥିବ, ବାହାର ଯାଉଥିବ।
ଓରେ ସୋବାକ୍ତା ବାଦେରି। ଏଟେ ବାକ୍ୟ ତୁମି ବେନ୍ଦର ଆଡୁତରି। ଏଟେ କୁଗା ବେନ୍ଦରି। ଏଟେ ପାଙ୍ଗା ଥାଜି ଦରି।
ଶୈତାନ ସବୁଠୁ ବାଧା ଦିଏ କେତେବେଳେ?
ଶୈତାନ ଶୈତାନ ଏଚେ ବେତା ସବୁଠୁ ବାଧା ହିଏନେ।
ବାକ୍ୟ ଶୁଣିଲା ବେଳେ।
ବାକ୍ୟ వెన్ని ସମୟତା ଶୈତାନ ମିକେ ବାଧା ହିଏନେ।
ବାକ୍ୟ ଶୁଣିଲା ବେଳେ ଆଗ ପରିସ୍ରା ଲାଗିବ।
ଏଟେ ବାକ୍ୟ వెన్నటే మన ମୁଡକା ଲୁଜାନୁ।
ବାକ୍ୟ ଶୁଣିଲା ବେଳେ ଆଗ ଫୋନ ଆସିବ।
ଏଟେ ବାକ୍ୟ వెన్నటే ପୋନୁଆନେ।
ବାକ୍ୟ ଶୁଣିଲା ବେଳେ ହିଁ ଘରେ ବର୍ଷା ହବ।
ଏମଟେ ବାକ୍ୟ వెన్నటే ପିୟୁଆନେ।
ଶୈତାନ ବାକ୍ୟ ହରଣ କରେ।
ଶୈତାନ ଏଦି ବାକ୍ୟ ତୁ ପେରାୱ ତକ ତୈୟାର ହମେ।
ସେ ଲେଖା ହେଇଛି ଯେମିତି ପରିତ୍ରାଣ ନ ପାଇବ।
ଏନିକି ବା ଲେଖା ଆନେ ଯେ ଏନିକି
ଲୋକେ ପରିତ୍ରାଣ 8:12 ମନେ ରଖିଥିବ।
8 12 ଏଟା ମନ ପିଟା ଲୂକ ପୁସ୍ତକ।
ଲୂକ 8:12।
ଲୂକ 8:12।
ଶୈତାନ କାମ କଣ କରେ?
ଶୈତାନ ତି କାମା ଏନା କିନେ।
ବାକ୍ୟ ଶୁଣି ଯେପରି ଲୋକମାନେ ଆନନ୍ଦରେ ଗ୍ରହଣ ନ କରିବେ,
ବାକ୍ୟ ତି ବେଞ୍ଜିସମା ଏମାନେ ଏନିକି ରାହା ତଲେ ତାନି ବାକ୍ୟ ତି ବେଣ୍ଡୋରି।
ସେଥିପାଇଁ ବାକ୍ୟକୁ ସେ ହରଣ କରିବ।
ଏଟା ପାଇଁ ବାକ୍ୟ ତି ପେରାୱ ତକ ରେଡି ହମେ।
ଏଇଟା ପ୍ରତ୍ୟେକ ମଣ୍ଡଳୀରେ ଶୈତାନ କାମ କରୁଛି।
ଏଟେ ପ୍ରତ୍ୟେକ ମଣ୍ଡଳତା ଏଟା ଶୈତାନ କାମା କିନେ।
ଶୈତାନକୁ ସେଇ କାମ ହିଁ ଯଥେଷ୍ଟ।
ଏଟେ ଶୈତାନ ତି ବାକ୍ୟ ପେରାୱ ଏଦି।
ଆମେ ବାକ୍ୟ ଯେତେବେଳେ କହୁଛୁ, ତମେ ବାକ୍ୟ ଶୁଣୁଛ, ଆଉ ସେଇ ସମୟରେ ସେ ହରଣ କରିଦବ।
ମାରା ଚତ ବାକ୍ୟ ବେଶୀ ଜରମି। ମି ବାକ୍ୟ ବେଞ୍ଜିମ ଜରି। ଏଚେ ବଲତା ତି ପେରାୱ ତକ ତୈୟାର ହମେ।
ଏଇଠି ବସିକରି ଭୁଲିଯିବ।
ଏଟେ ଇବା ବେଞ୍ଜି ବେଞ୍ଜି ବି ବାନା ହାଜରି।
ଏଇଠି ବସି ବସି ତମେ ଆହୁରି ମାନେ ଅନ୍ୟ ଆଡ଼େ ଚିନ୍ତା କରୁଥିବ।
ଏମଟେ ଇବା କୁକା କୁକା ମିମୁ ମେଲା କୁଡ଼ିଆ ବାର ଉଠପିଦରି।
ଶୈତାନ ଜାଣିଛି ଆମେ ମଣ୍ଡଳୀକୁ ଆସୁଛୁ,
ଶୈତାନ ଏଟା ପୁଞ୍ଜାମନେ। ମାରୋ ଇବା ମଣ୍ଡଳତା ବାହାନେ।
ଗୀତ ଗାଉଛୁ, ପ୍ରାର୍ଥନା କରୁଛୁ, ହାଲେଲୁୟା ବୋଲି କହୁଛୁ।
ଏଟେ ପ୍ରାର୍ଥନା ଗୀତ କେହି ନାହିଁ। ପ୍ରାର୍ଥନା କେହି ନାହିଁ। ହାଲେଲୁୟା ଜିମ୍ ନାହିଁ।
ଯେତେବେଳେ ବାକ୍ୟ ଶୁଣିବୁ, ସେତେବେଳେ ହରଣ କର।
ଏଚେ ବଲତା ବାକ୍ୟ ବେନାଇ। ଏଚେ ବଲତା ପେରାୱ ତକ ତୈୟାର ହମେ।
ଆଜି ତମେ ପରୀକ୍ଷା କରିଦେବ।
ଓଟା ନିଜୁ ରାତେ ପରୀକ୍ଷା କେଲ ନିଜୁ ତୈୟାର ତୁ।
ଏତେ ବର୍ଷ ହେଲା ବାକ୍ୟ ଶୁଣୁଛ,
ଏ ମି ବଚ୍ଚର ବର୍ଷ ବାକ୍ୟ ବେଞ୍ଜି ଜରି।
ସେ ହରଣ କରୁଛି କି ନାହିଁ?
ଏଦି ପେରାव होइने क्या है?
ସେ ହରଣ କରୁଛି କି ନାହିଁ?
ଏଦି ପେରାव होइने क्या ଏ ଯଦି ପେରହା ଓହିନେ, ଏଟେ ନିଜୁ ମାର ସାବଧାନ ଆନାଇ ମାନେ।
ହରଣ ଯଦି କରୁଛି, ଆଜି ସାବଧାନ ହେବାକୁ ହବ। ବାକ୍ୟ ଶୁଣିଲା ବେଳେ ମତେ ସତର୍କ ହେବାକୁ ପଡିବ।
ବାକ୍ୟ ବେନି ସମୟଟା ନାଗେ ମାନେ ସତର୍କ ଆଇଲେ ପଡ।
ପ୍ରାର୍ଥନା ସହିତ ବସିବାକୁ ପଡିବ।
ପ୍ରାର୍ଥନା ଦ୍ୱାରା କୁଗିନାଇ ମାନେ।
ମୁଁ ଶୈତାନକୁ ଜିଣିବି।
ଏଟେ ନାନୁ ଶୈତାନ ତି ଜିଣାଇ।
ଆଜି ମୁଁ ବାକ୍ୟ ଶୁଣିବି।
ନାନୁ ନିଜୁ ବାକ୍ୟ ବେଇ।
ସବୁ ବୁଝିବି।
ନାନୁ ବାରେ ବୁଝୁଆଇ।
ନ ବୁଝିଲେ ପ୍ରଶ୍ନ ପଚାରିବି।
ଏଟେ ନା ପୁନାସରେ ବେଇ।
ମୁଁ ଆଜି ସବୁ ବାକ୍ୟ ବୁଝିବି।
ନିଜୁ ନାନୁ ବାରେ ବାକ୍ୟ ବୁଝୁଆଇ।
ଆଜି ପରିତ୍ରାଣ ବିଷୟ କୁହାହଉଛି।
ନିଜୁ ପରିତ୍ରାଣ ବିଷୟ ଜଲକେ ଆଇନେ।
ଆଜି ସମସ୍ତେ ଶୁଣିବ।
ନିଜୁ ବରଗଣ୍ଟରେ ବେଞ୍ଜୁ।
ଏଟା ମୂଳ ବିଷୟ।
ଇଦା ହାନି ମୂଳ ବିଷୟ।
ଶିଷ୍ୟମାନେ ବୁଝି ନଥିଲେ।
ଶିଷ୍ୟମାନେ ପୁଞ୍ଜଲା।
ଧନୀ ଯୁବକ ବୁଝି ନଥିଲା।
ବାକୁଆର୍ସ ପୁଞ୍ଜଲା।
ଆଜି ଜଗତ ବୁଝୁ ନାହିଁ।
ଓଟେ ନିଜୁ ଜଗତ ପୁଞ୍ଜିଲେ।
ତମେ ପାଠ ପଢିନ।
ଓଟେ ବି ପାଠ ପଢା ତରି।
ଅଶିକ୍ଷିତ ଅଟ।
ନିବୁ ଅଶିକ୍ଷିତ ଲୋକ ତରି।
ଧନ ନାହିଁ।
ମେନ୍ ମୋର ଧନ ହେଲେ।
ଜ୍ଞାନ ନାହିଁ।
ଜ୍ଞାନ ହେଲେ।
କିନ୍ତୁ ସମସ୍ତ ପାଇଁ ପରିତ୍ରାଣ।
ମାତ୍ର ବାରଜାନ ତକି ପରିତ୍ରାଣ ମାନେ।
ଈଶ୍ୱର ସହଜରେ ପରିତ୍ରାଣ ଦେବେ।
ଈଶ୍ୱର ବାରଜାନ ତକି ମାଙ୍ଗେ ହିଆଲସି।
ବଡ ସୁନ୍ଦର ଭାବରେ ଦେବେ।
ଏଦି ନେଇ କି ଓଡ ସୁନ୍ଦର।
ସରଳ ଭାବରେ ଦେବେ।
ଓଡ ସରଳ କେ ହଁ।
ମତେ କିଛି କରିବାକୁ ପଡିବ ନାହିଁ।
ଓଟେ ନାଗେ କେନା କେଲାଡାଇ।
ସେ ସବୁ କରିବେ।
ମାତ୍ର ଏସ ବାର କିନିସି।
ପରିତ୍ରାଣ କିଏ ପାଇବ?
ପରିତ୍ରାଣ ଆବାସ ବେଟାନିସି।
ଓଟ ପାଇବ।
ଓଟ ବେଟା।
ମଇଁଷି ପାଇବ।
ଏଟେ ମଇଁଷି ବେଟା ଖୋଡରୁ।
କିନ୍ତୁ ସୂତା ପାଇବ ନାହିଁ।
ମାତ୍ର ଏ ମାନେ ଏଇ ଲୁଦୁ ବେଟା ହେଲାରେ।
ଯେ ପର୍ଯ୍ୟନ୍ତ ସୂତାକୁ କଣ ହେଇନାହିଁ,
ଏ ପର୍ଯ୍ୟନ୍ତ ସୂତାତି ଯେତେବେଳେ ମୁନୁ ତିଆରି କି ସବାହା, ମୋଡ଼ କି ସବାହା, ଏଟେ ସୀତା କିହା, ଏଚବେ ତତେ ଏଦିବା।
ମୋଡ଼ି କରି ସିଧା କରାହେଇନି, ସେତେବେଳେ ପଶିବ। ଆଜି ଲୋକମାନେ ମୋଡ଼ି ହେବା ପାଇଁ ଇଚ୍ଛା କରୁନାହାନ୍ତି।
ଓଡେ ନିଜୁ ଲୋକୁ ମୋଡ଼ ଆଇଲି ଚାହିନୁରି।
ପୁରା ଷ୍ଟ୍ରେଟ୍ ଠିଆ ହେଇଛନ୍ତି।
ଏବାରି ପୁରା ଡାଙ୍ଗ ଡାଙ୍ଗ ନିଚିମିରି।
ମୁଣ୍ଡ ପୁରା ଠିଆ କରିଦେଇଛନ୍ତି।
ଏମାଟେ ତାରୁ ତିଆରି ଗର୍ଭ ତଲେ ନିପିହିନ୍ଦ୍ରି।
ମୁଇଁ କାହାର କଥା ଶୁଣିବି ନାହିଁ।
ನಾನು ಅಂಬ ಕಥನ ವೆನ್ನೋ.
ଈଶ୍ୱର ବାକ୍ୟ ଶୁଣୁଥିବେ।
ଈଶ୍ୱରଙ୍କ ବାକ୍ୟ ନା ୱେଇ।
କିନ୍ତୁ କିଛି ବୁଝୁନଥିବେ।
ମାତ୍ର ನಾನು ପୁଞ୍ଜି ପୁଞ୍ଜାଓ।
ଆଚ୍ଛା, ପରିତ୍ରାଣ ଈଶ୍ୱରଙ୍କ ପାଇଁ ସହଜ।
ମାତ୍ର ପରିତ୍ରାଣ ଆଇନେ ଈଶ୍ୱରଙ୍କ ପାଇଁ ସହଜ।
କିନ୍ତୁ ଶୈତାନ ସେ ସହଜ ହବ ବୋଲି
ଶୈତାନ ଏଟେ ସହଜ ଆନେଇଛି।
ବାକ୍ୟକୁ ହରଣ କରିଦେବ।
ଏ ବାକ୍ୟଟି ଏଡ଼ାପ ପେରହା ୟାନ୍ତେ କାଚାମ।
ତେଣୁ ଆମେ ଦେଖୁଥିଲୁ ଯୋହନ 17 10 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟ ଜୀବନ ଦେବାକୁ ଆସିଥିଲେ।
ମାର ସିନିକି ଚାଇ। ଯୋହନ 10 ଅଧ୍ୟାୟ ମାର ସିନିକି ଚାଇ। ଯୀଶୁ ଖ୍ରୀଷ୍ଟ ଏବାସି ଜୀଉ ହିୟଲ ବାହାନ୍ତିସି।
ପ୍ରଚୁର ଜୀବନ ଦେବାକୁ ଆସିଥିଲେ।
ଏବାସି ତେଲେ ବୟ ହିୟଲ ବାହାନ୍ତିସି।
ସେଥିପାଇଁ ସେ କଣ ନିଜ ପ୍ରାଣ ଦେଲେ।
ଏଦା ପାଇଁ ଏବାସି ନିଜତି କାସା ଓଡେ ନେତେ।
ଆଉ ଲେଖାଯାଉଛି ସେ ପ୍ରାଣକୁ ପୁନର୍ବାର ଗ୍ରହଣ କଲେ।
ଏଦା ଲେଖା ହାନେ। ଓଡେ ମାନା ଜୀଉତି ତାନି ତାଣା ମେଣ୍ଡେ ହାତ କୋଡ଼ା ତକି ତାଙ୍ଗେ ମାନେ।
ଏବେ ଆମେ 28 ପଦ ପଢବା ଏବେ।
ନି ମାର
ଯୋହନ 10:28।
ଯୋହନ 10:28 ମାର ନେ ପଢାନୁ।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ।
ଅନନ୍ତ ଜୀବନ ମାନେ କଣ?
ଅନନ୍ତ ଜୀଉ ସରେ ନାଇଁ।
ମୁଁ ଦେବି।
ನಾನು ହିୟାଇ।
ଆଉ କେବେ ବିନଷ୍ଟ ହେବେ ନାହିଁ।
ଓଡେ ମିମୁ ଏଚ ଚିକଲା ବିନଷ୍ଟ ଆଉତରି।
ଏଇଟା ହେଲା ଅନନ୍ତ ଜୀବନ।
ଇଦି ଆତେ କାଳ କାଲତି ଜୀଉ।
ଅନନ୍ତ ଜୀବନ ମାନେ କଣ? କେବେ ବି ବିନଷ୍ଟ ହେବେ ନାହିଁ।
ଅନନ୍ତ ଜୀଉ ସାରି କାଳ କାଲ ତକି ଇମିନି ଗଟା ଚିକେ ଲାଗେ ବୋଲେ ଆଇଲାରେ ଦେ।
ଅନନ୍ତ ଜୀବନ ମାନେ କଣ? ଯୋଉଟା କେବେ ବିନଷ୍ଟ ହବ ନାହିଁ। ବାକି ସବୁ ବିନଷ୍ଟ ହେଇଯିବ।
ବାକି ସବୁ ଲାଗେ ଆହାନୁ, ନଷ୍ଟ ଆହାନୁ।
ଏ ସୁନ୍ଦର ଚର୍ଚ୍ଚ ଘର ମଧ୍ୟ ବିନଷ୍ଟ ହେଇଯିବ।
ମାତ୍ର ଦିନେ ମାନେ ଏଇ ସୁନ୍ଦର ଇଲୁଚକେ ଇଦି ଲାଗେ ଆହାନେ, ନଷ୍ଟ ଆହାନେ।
ଏ ସୁନ୍ଦର ଶରୀର ମଧ୍ୟ ନଷ୍ଟ ହେଇଯିବ।
ଓଡେ ଦିନେ ମାନେ ମା ଆଙ୍ଗାଜକେ ନାହାଇଚକେ ଚିକେ ନଷ୍ଟ ଆହାନେ।
କିନ୍ତୁ ଅନନ୍ତ ଜୀବନ କଦାପି ବିନଷ୍ଟ ହବ ନାହିଁ।
ମାତ୍ର ଇମିନିଗତ ଜୀଉ ମହାପୁରୁ ହିଆନସି ଏଦି କାଲ କାଲ ତକ ଏଦି ଲାଗେ ଆଇଲାରେ।
ଆଚ୍ଛା, ଯୋହନ 3:16 କିଏ ଜାଣିଛ?
ଯୋହନ 3:16 ତି ଆମାତ୍ର ମି ପୁଦାଞ୍ଜରି।
କିଏ ଜାଣିଛ? କିଏ ଜାଣିଛ?
ପୁଦାଞ୍ଜରି କାଏ?
ତମେ ଜାଣିଛ ବାବୁ ଯୋହନ 3:16? ହଁ, କହ। ନାଇଁ ବୋଲୁଛ ନା ହଁ ବୋଲୁଛ?
ନା, ଜାଣିଛି।
ହଁ, କୁହ।
ଈଶ୍ୱର ଏଡ଼େ ପ୍ରେମ କଲେ।
କାରଣ, ହଁ,
କାରଣ ଈଶ୍ୱର ଏଡ଼େ ପ୍ରେମ କଲେ ଯେ
ହଁ, ସେ ଆପଣା
ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ
ଦାନ ଯେପରି
ବିଶ୍ୱାସ କରେ,
ବିଶ୍ୱାସ କରେ, ସେ ପରିତ୍ରାଣ
ବିନଷ୍ଟ ନ
ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ହଉ, ଓଡ଼ିଆ ତମର ପାଇଁ କଷ୍ଟ, ତମର କୁବି ଭାଷା ଭଲ ନାଇଁ କି? ସେ ଯାହା ହଉ, ଓଡ଼ିଆ ତମେ କହିଲ, ଗୋଟେ ତାଳି ବଜା ତା ପାଇଁ।
ତାକୁ
ତ ସେଠି କଣ ଲେଖା ହେଇଛି ଯେ ଯୀଶୁକୁ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ।
ଏବା ଲେଖା ହାନେ ଆମ୍ବାସି ଯୀଶୁ ଖ୍ରୀଷ୍ଟ ଇ ନାମିରିସି ଏବାସି କାଲ କାଲ ଜୀଉ ବେଟା ଆନିସି।
ସେ ବିନଷ୍ଟ ହବ ନାହିଁ।
ଏବାସି ଲାଗେ ଆଉସି।
ଯୀଶୁକୁ ଯେ ବିଶ୍ୱାସ କରେ, ସେ ବିନଷ୍ଟ ହବ ନାହିଁ।
ଯୀଶୁ ଆମିନସି ନାମିରିସି, ଏବାସି ବିନଷ୍ଟ ଆଉସି।
ଅନନ୍ତ ଜୀବନ ପାଇବ।
ଏବାସି କାଲ କାଲ ଜୀଉ ବେଟା ଆନିସି।
ଆମେ 28, ଆହୁରି 28 ପଢବା ଆଉ ଥରେ।
ଓର୍ଦଲ 28 ମାର ପଢାନୁ।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ।
ଅନନ୍ତ ଜୀବନ କିଏ ଦିଅନ୍ତି?
Ambasi hiyansi kalkal jiu?
କିଏ ଦିଅନ୍ତି?
Ambasi hiyansi?
ଯୀଶୁ ଦିଅନ୍ତି। ହଁ।
Barjante jonta ambasi hiyansi? Ode ambasi hiyansi?
ତାପରେ କଣ ଲେଖା ହେଇଛି?
ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ।
ହେବେ ନାହିଁ।
ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
ହଁ, ଯୀଶୁଙ୍କ ହସ୍ତରୁ,
Barjante likidu Jisu keyuti eleju.
ତାଙ୍କ ହସ୍ତରୁ
Tani keyuti amini garsike oyali arosi.
ହରଣ କରିପାରିବ ନାହିଁ। ଯୀଶୁ ତାଙ୍କୁ ବିଶ୍ୱାସ କଲା ପରେ
Jisu nami sari
ମୁଁ ତାଙ୍କର ହସ୍ତ ରହିଯିବି, ସେ କଦାପି ବିନଷ୍ଟ ହବ ନାହିଁ।
tani keita nano rohi. Ebasi kal kal taki ambi kechkala amini garsike binosto ali arosi.
Hello, ଏ ଜୀବନ ଦରକାର ନାହିଁ କି?
Beteri ଇ jiu mege dorkar agi
ନା ବିନଷ୍ଟ ହେବା ଜୀବନ ଦରକାର?
କି ମିବୁ ବିନଷ୍ଟ ନାଇ ଇଚ୍ଛା କିଞ୍ଜରି?
ଏଇ ବର୍ତ୍ତମାନ ଯୋଉ ଜୀବନ ଅଛି
ନିଏ ଇମିନିଆଟେ jiu ମିಗೆ ମାନେ ଏଦି ନଷ୍ଟ ଆହାନେ।
ବିନଷ୍ଟ ହେଇଯିବ, କିନ୍ତୁ ଯେଉଁ ଯୀଶୁ ଆମମାନଙ୍କୁ ଅନନ୍ତ ଜୀବନ ଦେବେ,
ଆମିନିଗଟି ଯୀଶୁ ଆମିନିଗଟି jiu ଅନନ୍ତ ଜୀବନ ହିୟାନସି।
ଗୋଟେ ହେଲା ବିନଷ୍ଟ ହବ ନାହିଁ,
ଏଦି ବିନଷ୍ଟ ଆଏ।
ତାକୁ ତାଙ୍କ ହସ୍ତରୁ କେହି ହରଣ କରିପାରିବ।
ଓଡେ ତାନି କେୟୁଟି ଆମିନିଗଟା ସିକେ ମିಗೆ ଓୟାଲି ଆରୁସି।
29 ପଢବା,
ହାଲେଲୁୟା। କାଟିଲେ ହାଲେଲୁୟା।
29 ପଢବା।
29 ପଢାନ।
ମୋହର ପିତା ମୋତେ ଯାହା ଦେଇଅଛନ୍ତି, ତାହା ସବୁଠାରୁ ବହୁମୂଲ୍ୟ।
ହଁ, ଏଇଟା ମନେ ରଖିଥିବ।
ଇଦା ଓଡେ ମନେ ଇଟଦେରି।
ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ,
ଏଚେ ମାର ଯୀଶୁ ଖ୍ରୀଷ୍ଟ ନାମିତାଇ ମାଙ୍ଗେ
ଆମମାନଙ୍କୁ ପିତା ଈଶ୍ୱର ଯୀଶୁଙ୍କ ହସ୍ତରେ ଦେଲେ।
ମାଙ୍ଗେ ପିତା ଈଶ୍ୱର ଯୀଶୁ ତାନା ଏବାସି ତାନି କେଇତା ହିୟାନସି।
ଆଉ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ବହୁମୂଲ୍ୟ ସେମାନେ।
ଏମାଟେ ଇମିନି ଗାଟା ଯୀଶୁ ଖ୍ରୀଷ୍ଟଙ୍କୁ ତାନା ମା ଜୀବନତି ହିୟାନସି। ଯୀଶୁ ଏଲିଦିନସି ଏବରା ହିନ୍ଦ୍ରି ବହୁମୂଲ୍ୟ ଇସାରି ଦାରାଗାଟି ଲୋକୁ। ଭାରତ କେଇ ଲେଖିଦୁ, ଭାରତ ଲେଖିଦୁ କେ ଯୀଶୁ ଖ୍ରୀଷ୍ଟ ମା ଜୀବୁତି ମହାପୁରୁ କେଇତା ହିତସି। ଏଦା ପାଇତା କି ନାନୁ ମହାପୁରୁତି ନୋକିତା ବହୁମୂଲ୍ୟ ତେ ତାରାଗାଟା ତେ। ହାଲେଲୁୟା, ହାଲେଲୁୟା।
ଆମେ ଯେତେବେଳେ ଯୀଶୁଙ୍କ ପାଖକୁ ଯାଉ,
ମାରା ଚେବତା ଯୀଶୁ ଖ୍ରୀଷ୍ଟ ନାମର ଆନାଇ ଏତେ ମାର ଦାରାଗାଟି ଲୋକ ଆହାନେ।
ଆମର ମୂଲ୍ୟ ବଢିଯିବ। ଭଲ କରି ମନେ ରଖିବ।
ନେଇକି ମନେ ଟିକୁ।
ଆଗେ ଆମେ ଶସ୍ତା ଥିଲୁ,
ମାର ତଲି ଦାରାଗାଟି ଲୋକୁ ହିଲା ମଚେ ଦାରାଗାଟା ଆହଲା ତାଇ।
କିନ୍ତୁ ଯେତେବେଳେ ପିତା ଯୀଶୁଙ୍କ ହସ୍ତରେ ଦେଇ ଦିଅନ୍ତି,
ଏଚଟେ ପିତା ଯୀଶୁ ଖ୍ରୀଷ୍ଟ ତାନା ମାଙ୍ଗେ ଯେତେବେଳେ କେଇତା ହିୟାସି ସାରି
ଯୀଶୁ ତାକୁ ବହୁମୂଲ୍ୟ ମଣନ୍ତି।
ଏମାଟେ ଯୀଶୁ ଇବାରି ନା ମିର୍କା ମାସ୍କା ଦାରାଗାଟି ଇତି ଆସି ଅନୁପିତାସି।
ଏଇଟା ମନେ ରଖିଥିବ।
ଇଦା ତୁମି ମନେ ଇଟେ।
ଆମମାନେ ସମସ୍ତେ ଯୀଶୁଙ୍କ ଦୃଷ୍ଟିରେ
ମାରୋ ବାରଜଣତାଇ ଯୀଶୁ ମହାପ୍ରଭୁ ନୋକିତା ଦୋ ମାରୋ ଯୀଶୁ ମହାପ୍ରଭୁ ନୋକିତା ଦାରାଗାଟି ଲୋକ ତାଇ।
ବହୁମୂଲ୍ୟ ଅଟୁ। ପୃଥିବୀର ସମ୍ପତ୍ତି ଗୋଟାଏ ରଖିଦେଲେ
ଏଟେ ପୃଥିବୀ ଧନ ସମ୍ପତ୍ତି ରଖ ଇଟି ସାରି
ଯୀଶୁ ମତେ ହିଁ ପସନ୍ଦ କରିବେ।
ଏଚଟେ ମଜା ଯୀଶୁ ଖ୍ରୀଷ୍ଟ ନାଙ୍ଗେ ହି ଜୀବନ ଜାଣିସି।
ହାଲେଲୁୟା।
ହାଲେଲୁୟା।
ଏଇଟା ମନେ ରଖିଥିବ।
ଇଦା ତୁମି ମନେ ଦେଖିଦେଲି।
ଯୀଶୁ ମାନେ ସବୁ ଗୋଟେ ଆଡ଼େ ରଖିକରି ଯୀଶୁ ଯଦି ମତେ ଗୋଟେ ଆଡ଼େ ରଖିବେ, ଯୀଶୁ ମତେ ହିଁ ଦେଖିବେ, ମୋର ମୂଲ୍ୟ ଜାଣିବେ, ଏଟାକୁ ମୂଲ୍ୟହୀନ କରିଦେବେ।
ସାରା ପୃଥିବୀ ଧନ ସମ୍ପତ୍ତି ଲୋକ ଇଟି ସାରି ଏଟା ଯୀଶୁ ଖ୍ରୀଷ୍ଟ ନାଙ୍ଗେ ରକ ଇଟି ସେବା ଇଦା ସିନିକି ସାରି ନାଙ୍ଗେ ହି ଯୀଶୁ ଖ୍ରୀଷ୍ଟ ସିନା ମିରେସି ତାରାଗାଟ ସିନା ମାଙ୍ଗା ଯୀଶୁ ଖ୍ରୀଷ୍ଟ ମାଙ୍ଗେ ମେସ୍ତାନିସି।
ଆଜି ତମେ ଯଦି ଯୀଶୁକୁ ଜାଣିଛ,
ନିଜ ଯଦି ନିବୁ ଯୀଶୁ ଗୁଞ୍ଜାଞ୍ଜରି ଅନନ୍ତ ଜୀବନ ବେଟା ହାଜରି ଏଦା ପାଇଁ ନିଜୁ ହାଲକି ଲୋକରେ ନିବୁ ଆଏ।
ଅନନ୍ତ ଜୀବନ ପାଇଛ, ତେବେ ତୁମେ ବହୁମୂଲ୍ୟ ଅଟ। ଆଉ ଏଇ ଆଲତୁ ଫାଲତୁ ଲୋକମାନଙ୍କ ସହିତ ତୁମର ମୂଲ୍ୟ ହରାଇବ ନାହିଁ।
ଓଡ଼େ ନିବୁ ଲାଗେ ପଲିତି ଲୋକ କଲେ ନିବୁ ବି ଜୀବନ ନଷ୍ଟ କେ ଆଲୋଚରି।
ଯେଉଁମାନେ ଯୀଶୁକୁ ପାଇନାହାନ୍ତି,
ଆମେ ଏଟେ ଯୀଶୁ ବେଟା ହାଇଲୋରି ଏବାରି ଧୂଳି ମାଟି ସମାନ ଲୋକ ଏବାରି ଏଲେତି ଲୋକ କଲେ ନିବୁ କୁକି ନାଇ ନି ନାଇ ଏଲକାଟି ନିବୁ ଏକଟ ରହିଦେରି।
ସେ ମୂଲ୍ୟହୀନ ଲୋକମାନଙ୍କ ଠାରେ ସହଭାଗିତା କରିବ ନାହିଁ। 29 ପଢବା, ତାପରେ କଣ ଲେଖା ହେଇଛି?
29 ମାର ପଢାନ।
ତାପରେ କଣ ଲେଖା ହେଇଛି?
ଓଡ଼େ ମା ନାରକା ଆନେ।
ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ।
ପିତାଙ୍କ ହସ୍ତରୁ
ଚାଞ୍ଚି କେୟୁଟି
କେହି ତାହାକୁ ହରଣ କରିପାରିବ ନାହିଁ।
ଇମିନେ ଗଟା ଚିକେ ପିସ୍ପି ଖାମୟାଲ ଆରୁସି।
ଯୀଶୁଖ୍ରୀଷ୍ଟ ତାର ମୂଲ୍ୟ ବଢ଼ାଇ ଦେଲେ।
ଏଟା ଯୀଶୁ ମହାପ୍ରଭୁ ତାନି ଦାରାତି ମାଙ୍ଗେ ପାଟିକି ଆସି।
ମୂଲ୍ୟ ବଢ଼ବାରୁ ସମସ୍ତେ ତାର ପ୍ରତି ଦୃଷ୍ଟି ରଖିବେ।
ଏମଟେ ଆମିନି ଏଟା ଦାରା ହାସର ବାଗର ସମାନ ହାସର ବର୍ଜନ ଏବେ ଖଡ଼କା କିନେରି।
ଆଗେ ତ ଆମେ ଯୀଶୁଙ୍କ ହସ୍ତରେ ଥିଲୁ,
ଏଟା ମାର୍କ ତଲି ଯୀଶୁ ମହାପ୍ରଭୁ କେଇତା ପାର ମାଚାଇ।
ଏବେ ଈଶ୍ୱର ପିତାଙ୍କ ହସ୍ତ ମିଶା ଆମ ଉପରେ ଆସିଯିବ।
ଏମଟେ ପିତା ଆବା ଏତି କେୟୁ ଚିକଲା ମା ଲେକବା ହିମେ।
ଆମେ ଏବେ ସୁରକ୍ଷିତ ଅଟୁ।
ମାର ଓଡ଼େ ନିଏ ଲାଗେ ପଲେ ତ ଲୋକ আমার ଗେଲତି ଆତି ଲୋକ ତାଇ।
ଆମେ ଏଠି ଥିଲୁ,
ମାର ଏଲେକି ମାଚାଇ। ଏଲେକି ତୁ କେୟୁ ବର୍ଜନ ତେକୁଡ଼ା ଆଜ୍ଞା ଏନିକି ଆନ୍ସର ଲେଖିଦୁ ଏଲେକି ତୁ।
Tanu eliki romantic lo translation meliki. Maro eliki atai. Atai. Lekin nikir mesti la keska ki osubida ini.
ହଉ, ଆମେ ଯୀଶୁଙ୍କ ହାତରେ ଅଛୁ।
Maro eliki Jisu Mahaprabhu keita mar manai.
କେହି ଛୁଇଁ ପାରବେ ନାହିଁ।
America semake digal adusi.
ହରଣ କରିପାରବେ ନାହିଁ।
Ete rejoil adusi.
କିଏ ଆମକୁ ଚୋରି କରି ନେଇ ପାରବେ ନାହିଁ।
Mange ber rejoil adusi.
କିଏ ନଷ୍ଟ କରିପାରବେ ନାହିଁ।
America sida lage bole adusi.
ଆଉ ଏବେ ମୁଁ ଏବେ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଛି।
Emate tanu diba tani tangka tiri kaha iba gati daragati loko ahansi.
ଏଇଟା ତ କିଏ ବିନଷ୍ଟ କରିବେ ନାହିଁ।
Emate America si ber rejoil adusi.
ଏବେ ଈଶ୍ୱର ହାତରେ ମୋର ଉପରେ ଆସିବ।
ଓ ଈଶ୍ୱରଙ୍କର କେହି ଓଳେ ତାନି ଉପରେ ବାହିବେ।
ଆହୁରି ମୁଁ କଣ ହେବି ନାହିଁ।
ଏମତେ ନାନେ ନା ଆଡ଼ି ଲାଗି।
ଆହୁରି କେହି ମତେ ଛୁଇଁ ପାରବେ ନାହିଁ।
ଓଡ଼େ ଆମେରିକା ସମାକେ ଡିଗଲ ଆଡୁସି।
ମୁଁ ଏବେ ଅଧିକ ସୁରକ୍ଷିତ।
ଏଟେ ନାନୁ ଓଡ଼େ ଗେମ୍ବିଆତି ଲୋକତେ ଓଡ଼େ ଅଧିକ ଭାବରେ ନାନୁ ଦାରାଗାତି ଲୋକତେ।
ଯୀଶୁ ହାତରେ ଥିଲା ବେଳେ ତ ଛୁଁନାହାନ୍ତି।
ଏଟେ ଯୀଶୁ ମହାପ୍ରଭୁ କେଇଟା ମାନେ କାମ ଆସି ଡିଗଲ ଆଡୁସି।
ଈଶ୍ୱର ହାତ ଆସିଲେ
ଓଡ଼େ ଈଶ୍ୱରଙ୍କର କେହି ଚିନ୍ତା ନା ତାରା ମହା।
ଆଉ ମତେ କିଏ ଛୁଇଁ ପାରବେ ନାହିଁ।
ଆମେରିକା ସମାକେ ଡିଗଲ ଆଡୁସି। ହାଲେଲୁୟା, ହାଲେଲୁୟା।
ଏସବୁ ହେବା ପାଇଁ ଏବେ 29 ପଦ ବାକି କଣ ଅଛି କି ଆହୁରି?
ଇଦି ବାରାୟତକି। 29 ଟଙ୍କା ବାକି ରହିଛି?
ନାଇଁ।
ହଁ।
ଏବେ 27 ପଢବା।
ମାରଣି 27 ମାସ ନା।
27।
27।
ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି।
ଏଇଟା ବଡ ବିଷୟ।
ଓଡ଼େ ଇଦିର ଓଡ଼େ କାଚ ବିଷୟ।
ଯୋଉ ମେଷମାନେ ସ୍ୱର ଶୁଣିବେ,
ଆମେରିକାଟି ମେଣ୍ଡାୟା।
ଯୀଶୁଙ୍କର ସ୍ୱର,
ଏଟେ ଯୀଶୁ ଖ୍ରୀଷ୍ଟତି ହାଟତି।
ପାଷ୍ଟର ନୁହେଁ,
ପାଷ୍ଟର ମାନେ ଆଏ।
କୌଣସି ପ୍ରଚାରକ ନୁହେଁ, କୋଉ ବକ୍ତାର ନୁହେଁ, ଯୀଶୁଙ୍କ ସ୍ୱର।
କି ପ୍ରଚାରକ ମାନେ ଆଏ। କି ବକ୍ତା ମାନେ ଆଏ। ଯୀଶୁ ମହାପ୍ରଭୁ ହାଡା।
ଯୀଶୁଙ୍କ ସ୍ୱର ଯେ ଶୁଣିବ, ଯୋଉ ମେଣ୍ଢା ଶୁଣିବ,
ଯୀଶୁଙ୍କର ହାଡତି ଆମେରିକାସି ବେନେସି।
ଯୋଉ ମେଷ ଶୁଣିବ,
ଆମେରିକାତି ମେଣ୍ଡା ବେନେ।
ମେଣ୍ଢା ମାନେ ପାଳକ ମାନେ ଗଉଡ଼ର ସ୍ୱର ଶୁଣନ୍ତି, ଚିହ୍ନନ୍ତି ତାକୁ।
ମେଣ୍ଡା ସାରି। ମେଣ୍ଡାୟା ଗୌଡ଼ ମିନିଗଟା ହାଟିନିସି ଗୌଡ଼ ହାଡତେ ତେଲିନୁ।
ଯେଉଁମାନେ ମେଣ୍ଢା ନୁହନ୍ତି,
ଆମେରିକାଟି ମେଣ୍ଡାୟା ଆଏ।
ସେମାନେ ଶୁଣନ୍ତି ନାହିଁ।
ଏ ବେନାଉ।
ହଁ, ସ୍ୱର ଶୁଣନ୍ତି। ତାପରେ କଣ ଲେଖା ହେଇଛି?
ହାଡ ବେଚି ଯେତେ ଗୋଡ଼େ ଲେଖା ହାନେ।
ତାପରେ 27ରେ କଣ ଲେଖା ହେଇଛି?
ଓ ମୁଁ ସେମାନଙ୍କୁ ଜାଣେ।
ମୁଁ ସେମାନଙ୍କୁ ଜାଣେ। ଏଇଟା।
ହଁ, ଏଠି ଏଦି ଏବାସି ଓଡ଼େ କୁନେସି।
ସ୍ୱର ଶୁଣନ୍ତି, ଯୀଶୁଙ୍କର ବାକ୍ୟ ଶୁଣନ୍ତି, ଆଉ ଯୀଶୁ ତାଙ୍କୁ ଜାଣିଛନ୍ତି।
ହାଡା ବେନୁ। ଯୀଶୁଙ୍କର ବାକ୍ୟ ବେନୁ। ଓଡ଼େ ଯୀଶୁ ପୁଞ୍ଜାନେସି।
ଖାଲି ଏ ଯୀଶୁକୁ ଜାଣି ନାହିଁ, ମେଣ୍ଢା ଖାଲି ଯୀଶୁକୁ ଜାଣି ନାହିଁ,
ଏଟା ମେଣ୍ଡା କାଲି ଯୀଶୁ ପୂଜା ହିନେ।
ଯୀଶୁ ମଧ୍ୟ ଜାଣିଛନ୍ତି।
ଓଡ଼େ ଯୀଶୁ ଟିକେ ପୂଜା ଆନେସି।
ତାପରେ
ଏଚଟେ।
ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି।
ସେମାନେ କାର ପଛେ ପଛେ ଚାଲନ୍ତି?
ଯୀଶୁଙ୍କର ଯେ ଚେଚ ଗାଲି ତାକି ବେନି।
ଅଣ୍ଡ୍ରାର ପଛେ ନାହିଁ,
କି ଆମର ଡୋକରା ଜେଚ ଆଏ।
ଭାଇର ପଛରେ ନାହିଁ, ପାଳକର ପଛରେ ନାହିଁ,
କି ତାଇ ଜେଚ ଆଏ। କି ପାଷ୍ଟର ଜେଚ ଆଏ।
ମେଷ ପାଳକ ଯୀଶୁଙ୍କ ପଛରେ ଚାଲେ।
ମାତ୍ର ମେଷ ପାଳକ ଆଇସି ଯୀଶୁ ଏମାନେ ଜେଚ ମାଙ୍ଗେ ତା କାଲି ଚାପି ନାହିଁ।
ଆଉ କଣ ଲେଖା ହଉଛି?
ଓଡ଼େ
ଆଉ ତାପରେ 28କୁ ଆସୁ, 28କୁ ଆସୁ। ମୁଁ ଅନନ୍ତ ଜୀବନ କିଏ ଲେଖା ନାଇଁ ତ? ଅନନ୍ତ ଜୀବନ କିଏ ପାଇବ?
ଏଟା ଅନନ୍ତ ଜୀବନ ଆମ୍ବାସି ପେଟା ଆନେସି।
27, 28 ଯୋଉ ଲେଖା ହେଲା,
27, 28 ଯୋଉ ଲେଖା ଆତେ।
ଯିଏ ସ୍ୱର ଶୁଣେ,
ଆମେରିକାଟାସି ତାନି ହାଡା ମହାପୁରୁଷାଟା ବେନେସି।
ଯୀଶୁଙ୍କର ସ୍ୱର ଶୁଣେ,
ଯୀଶୁଙ୍କର ହାଡା ଆମେରିକାସି ବେନେସି।
ଆଉ ଯୀଶୁ ଯାକୁ ଜାଣିଛନ୍ତି,
ଏଟା ଯୀଶୁ ଏମାନେ ପୂଜା ନେସି।
ଆଉ ଯୀଶୁଙ୍କର ପଛେ ଚାଲେ।
ଏଟା ଯୀଶୁଙ୍କର ଜେଚ ଆସି ତାକିନେସି।
ଯୀଶୁଙ୍କର ବାକ୍ୟ ଶୁଣିଲା ପରେ ଅନ୍ୟର ବାକ୍ୟ ଶୁଣି ସେ ଯିବ ନାହିଁ।
ଯୀଶୁଙ୍କର ବାକ୍ୟ ବେଚି ଜେଚ। ଏଟା ଏକାତି ବାକ୍ୟ ମାନେ ସେ ଆଲୁସି।
ତେବେ ଆଜି ଅନେକ ଲୋକ ଯୀଶୁଙ୍କ ପାଖରେ ଆସନ୍ତି,
ଏଟା ଅନେକ ଲୋକ ନିଜୁ ଯୀଶୁ ଖ୍ରୀଷ୍ଟର ମାନେ ଏଟା ବେଚି ବେଚି ଚଲିନି।
ଶୁଣନ୍ତି ବୋଲି କହନ୍ତି, କିନ୍ତୁ କିଛି ଦିନ ପରେ ଅନ୍ୟ କଥାରେ ଚାଲିଯାଆନ୍ତି।
ଏଟା ଯୀଶୁ ଖ୍ରୀଷ୍ଟ ହାଡା ବିସାହା ଏକା ଜେଚ ତାକିନି।
ସେଟା ଡୁପ୍ଲିକେଟ,
ଏବାସି ଏଲେତି ଲୋକ ଆନ୍ସର ମାରୋ ଡୁପ୍ଲିକେଟ ଲୋକ ଆନେ।
ସେ ନକଲି ଲୋକ।
ଏବାସି ନକଲି ଲୋକ ସେ ଚલો ଆନେ।
ସେ ସ୍ୱର ଶୁଣିଲି ବୋଲି କହିଲା, କିନ୍ତୁ ଶୁଣି ନାହିଁ।
ଏବାସି ହାଡା ବେଚେ ଇଚେସି, ମାତ୍ର ବେଚାରୁସି।
ଏବେ ଅନନ୍ତ ଜୀବନ
ନିଏ। ଅନନ୍ତ କାଲ କାଲତି ଜୀଉ ଏଦି ଏ ନାଇଁ ମାରସି ନିକି।
କଣ ସେଟା ଦେଖିବା। ଯୋହନ 17
ଯୋହନ 17 ପଦ, 17 ପର୍ବ 3 ପଦ ମାରସି।
3 ପଦ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ହଁ, ଏଇଟା ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରି କହୁଛନ୍ତି।
ଇଦିବା ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କାହା ଜଲିନିସି।
ପ୍ରଭୁ, ଅନନ୍ତ ଜୀବନ ମାନେ କଣ?
ପ୍ରଭୁ, ଅନନ୍ତ ଜୀବନ ସାର୍ ଏ ନାହିଁ।
ଅନନ୍ତ ଜୀବନ ହେଲା ତୁମେ ଯେ ଏକମାତ୍ର ତୁମକୁ ଜାଣିବା,
ଅନନ୍ତ ଜୀବନ ଆତେ ଏଟେ ଏକମାତ୍ର ମାର ଯୀଶୁ ପୁନାଇ,
ଆଉ ତୁମେ ମତେ ପଠାଇଛ, ମତେ ଜାଣିବା।
ଏଚରେ ମାନେ ନୀନୁ ନଙ୍ଗେ ପାଣ୍ଡା ନାଇ, ନଙ୍ଗେ ପୁଞ୍ଜା ନାଇ।
ଅନନ୍ତ ଜୀବନ ମାନେ କଣ?
ଅନନ୍ତ ଜୀବନ ନାଇଁ।
ଆମେ ଦେଖିଲୁ କଦାପି ବିନଷ୍ଟ ହବ ନାହିଁ,
ଏଟେ ଏଚର ଚିକେ ସେ ଲାଗେ ପୁଲେ ତାଲୁସି, ଏଟେ କେୟୁଟା ଆମେ ସ୍ପେସିଫିକ ଓସି।
କେହି ହରଣ କରିବା ନାହିଁ। ତ କିଏ କଦାପି ବିନଷ୍ଟ ହବ ନାହିଁ?
ଏଟେ ଓସି କଦାପି ବିନଷ୍ଟ ଆଓସି।
କିଏ ହରଣ ହବ ନାହିଁ?
ଓଡେ ଏମିନି ଗସି আমার ତାଟେ ଗୁଚିକେ ଆଡୁସି।
ଯେ ପିତାକୁ ଜାଣିଛି,
ଏଟେ ଆମିନି ଗସି ଈଶ୍ୱର ପିତା ପୂଜାନସି, ଓଡେ ତାନେ ଆବା ଚିକଲେ ଅସି ପୂଜାନସି।
ପୁତ୍ରକୁ ଜାଣିଛି। ଯେ ପିତାକୁ ଜାଣିଛି, ଯେ ପୁତ୍ରକୁ ଜାଣିଛି,
ଆମିନି ଗସି ତାନେ ଆବା ପୂଜାନସି, ଓଡେ ଆମିନି ଗସି ତାନେ ମୀରା ଚିକେ ପୂଜାନସି।
ନ ଜାଣି ଅନନ୍ତ ଜୀବନ ପାଇହେବ ନାହିଁ।
ଏଟେ ପୁନା ନହା ଏଟେ ଇବରା ପୁନା ନହା ମାରୋ କାଲା କାଲା ଜିଉ ବେଟା ଏଲି ଆଡାଇ।
ତମେ ଅନନ୍ତ ଜୀବନ ପାଇଛ?
ଏନା ଚେରେ ଆଜ୍ଞା ବେଜାନସି ଅନନ୍ତ ଜୀବନ ପାଟାନ୍ସ କିଜି। ହଁ ହଁ।
ନାଇଁ।
ନାଇଁ, ଓକେ।
ତମେ? ହଁ? ତମେ ଅନନ୍ତ ଜୀବନ ପାଇଛ କି ନାହିଁ?
ହଁ।
ପାଇଛ? ହଁ ହଁ।
ଧନ୍ୟବାଦ। ତାପରେ ବେଦୁ। ହଁ।
ସେ ସିଆଡ଼େ ସେମାନେ ପଚାର, ଏଠି କିଏ କିଏ ଅନନ୍ତ ଜୀବନ ପାଇଛ?
କବିତା।
ସମସ୍ତେ ଯେଉଁମାନେ ପାଇନ ଆଉ ଯେଉଁମାନେ ପାଇଛ, ତ ତମେ ହାତ ଉଠାଇ ତ ସବୁ ହାତ ଉଠାଇଦବ। କିନ୍ତୁ ତମେ ଏକମାତ୍ର ଈଶ୍ୱରଙ୍କୁ ଜାଣିଛ କି ଆଉ ଏକମାତ୍ର ଯୀଶୁକୁ ଜାଣିଛ କି, ଯାହାକୁ ଈଶ୍ୱର ପଠାଇଲେ?
ପୁତରାଟରି ଆଜ୍ଞା ଜାନସି ଇମ୍ବା ଅନନ୍ତ ଜୀବନ ସାରି ଏକମାତ୍ର ଯୀଶୁ ଖ୍ରୀଷ୍ଟ ହିଁ ବିବୁ ପୁନ୍ତା ମତେ କି ଅତା ଇଦା ଆମେ ଦି ଜାନସି ଇଦା ପୁନା ସାରି ପଡ଼ଲା ମାରୋ ନୋକଟା ଜାଲି ଆଡାଇ। వెంచ సార్ మీకు వెస్తా అట్నా ఎచ్చడితే మా నగ తాను వెస్తా తెలికి ఆ తాము గట పుంజా మిరిచి ಬಗ್ಗೆ ಕೊಡಪಾನೆ ನೋಲ మేము 20 ವರ್ಷ ಆಪೆ ಮಾಣಿ ಮಂಡ ಕಟ್ಟ ವೆಚ್ಚಿಕಲ ಕಿಚ್ಚಿ ಲಾಭ ಇಲ್ಲಿ देखो जन बिटाई मोरगला यार ಅಥವಾ ನಮ್ಮ ಜೀವನ ಪುನಃ ಸರ್.
ପଚାରି ପାରବ ନା କେମିତି?
ହଁ ଗଛକା వెస్తానంకి జోల్ జన మాత్రి.
ନା, ମୁଁ ପଚାରିଲେ।
ହଁ ଜୋଲତେରି వెంచాల్సి మీకు ଅନନ୍ତ କାଳ କାଳ ଜୀବ ବେଟା ଆଞ୍ଜରେ କା ଏଲି।
ନାଇଁ ନାଇଁ, ରାଜେନ୍ଦ୍ର, ତମେ ତ ଏପର୍ଯ୍ୟନ୍ତ ବୁଝିଲ?
ହଁ।
ବୁଝିଲ କି ନାଇଁ? ତମେ ଟିକେ କହିଦିଅ।
ଆସେ।
ଅନନ୍ତ ଜୀବନ ମାନେ କଣ?
ହଁ, ଜୋଲା ଜୋଲ।
ଲେଖିଲ, ଲେଖିଛ କି? ହଁ, ସେଟା ଦେଖି ଦେଖି କହିଦିଅ। ସେମାନେ କୁହ, ତମର ଭାଷାରେ କୁହ। ଅନନ୍ତ ଜୀବନ ଆଜି ସମସ୍ତେ ପାଇବାର କଥା।
ହଁ, ಆ এই যে রইয়া পদে ପୁରା ପୁନା।
ମୁଇଁ ମତେ କହିଲେ ବୋଲି କହିବ ନାହିଁ,
ନାଇଁ।
ହଁ।
ବାଇବଲ କହୁଛି।
ହଁ।
ବାଇବଲ କିହାଟା ଆଜ୍ଞା ଯୋଉ ପ୍ରକାର ବେଶୀ ଜାଣିଛି ଅନନ୍ତ ଜୀવ ବେଟା ହାଞ୍ଜେର କିଆଏ କାଲା କାଲା ତି ଜୀଉ ଇଞ୍ଜି ହି ବେଞ୍ଜି ଜାଣିଛି ଯା ଯୋଉ ଇ ଗଦି ଡାଲମି ବେଚେସି କାଲ କାଲ ତି ଜୀવ ବେଟା ହାଞ୍ଜେ କିଞ୍ଜାଲେ ଆ ଏ ଜିଚେ ଯା ଉଆନା ଏ ବେଚେସି ବେଟା ହାଞ୍ଜେ କିଞ୍ଜାଲେ ହଁ ଜିଚେ ଏନା ତାକି ଆ ଏ ଜିଚେ ଇ ଗଦି ये तो इदी स्कूल का मने ए चर्च हजीले नाटो मनाटे वाहिने एना पाइंजी नानु बेटा हालो इचे जा गुड़े लो किंबा वाहिना ते तो काल काल जीव बेटा हांजेर क्या है आ हांजेर क्या है
ହଁ। ଆତେ ରିକ୍ସା ଜୋଲ ନାଇଁ। ହଁ।
ଆଚ୍ଛା, ପାଇଛୁ ବୋଲି କହୁଛ।
ହଁ।
ଏବେ ପଚାର, କିଏ କିଏ ପାଇଛୁ ବୋଲି ହାତ ଉଠାଅ।
ଆମ୍ବା ବାତରେ କାଲା କାଲା ତି जीव बेटा हांजेर के पेरदेर की बेटा आता तेरे बेटा आता तेरे आए।
ବେଟା ହାଞ୍ଜରି। ହଁ।
ହଁ, ରାଇଟ୍ ରାଇଟ୍, ଠିକ ଅଛି।
ହଁ।
ହଁ, ତମେ କୁହ, କେମିତି ପାଇଲେ କୁହ, କେମିତି ଜାଣିଲେ ସେ ଅନନ୍ତ ଜୀବନ ପାଇଛୁ?
ପଦ୍ଧତି କେବେ ତ ବାଧା ଏନିକି ବେଟା ହାତେ।
ए ना बेटा हांजेर काला काला ती जीव
କେମିତି ଜାଣିଲ ତମେ ଅନନ୍ତ ଜୀବନ ପାଇଛ?
ए ना बेटा हांजेर
ହଁ,
ए ना बेटा तेरे यार।
ତମେ କୁହ, ଅନନ୍ତ ଜୀବନ ତମେ କେମିତି ପାଇଛ, କେମିତି ଜାଣିଲ?
খুবই বিষয় খুবই বিষয় କହ
बेहाया बेहाया।
ତମେ ଟିକେ ଲେଖା ଲେଖି କରୁଛ, ତମେ କୁହ।
Ya.
ମୁଁ ତ ଏଯାଏ କହି ନାହିଁ ଜଳର ବାପ୍ତିସ୍ମ ନେବା କଥା। ମୁଁ କହିଲି ଜଳର ବାପ୍ତିସ୍ମ ନେବା କଥା? କୋଉଠି ଲେଖା ହେଇଛି ଜଳର ବାପ୍ତିସ୍ମ ନେଲେ ଅନନ୍ତ ଜୀବନ ପାଇବ ବୋଲି? ଯଦି ତମକୁ ସେ କହିଛି ବୋଲେ ଭୁଲ ସେଟା କହିଛି। ହଁ, ତମେ ଯୋଉଟା ଶୁଣିଲ ସେଇଟା ଜାଣିଛ ନା ତମେ ଡୁବନ ନେବା ଜାଣିଛ? ଏବେ ଯୋଉଟା କୁହାହେଲା, ବାଇବଲ ଯାହା କୁହାହଉଛି ସେଇଟା କୁହ, ତମର ଭାଷାରେ କୁହ। ତମେ ଅନନ୍ତ ଜୀବନ ପାଇଛ କି? ପାଇଛ କି ନାହିଁ? ଆଉ କୁହ, କେମିତି ପାଇଛ? କେମିତି ଜାଣିଲ? ହଁ, ଯୀଶୁ ଆମ ପାପ ନିମନ୍ତେ କ୍ରୁଶରେ ହତ ହେଲେ। ବିଶ୍ୱାସ କର। ଆଉ ଠିକ ଅଛି।
ଠିକ ଅଛି,
ନାଇଁ,
କଷ୍ଟ ନାହିଁ।
କଷ୍ଟ।
Ida japali kosto mane.
ତମର ପାଇଁ ତ କଷ୍ଟ, ଟାଉନରେ ମଧ୍ୟ ପଚାରିଲେ କହିପାରିବେ ନାହିଁ।
Ida hine una jinis ae garati lokuske kaba kaba hane.
ଏଇ ଯୋଉ ମୁଁ କଥା କହିଲି,
I mini kata ida aga wesi tansi.
ତମକୁ କେତେ ଥର କହିଲିଣି।
Echor do westasi.
ହେଲେ ବି କହିବା ପାଇଁ ତୁମକୁ କଷ୍ଟ ହଉଛି।
Ete jolan taki mage kosto hochi jane.
କାହିଁକି?
Ena taki?
ଏଠି ଶୈତାନର ଭୂମିକା ଅଛି।
Ete soitan jike edi perhawe taki mane.
ବାଇବଲର ବାକ୍ୟ ଯାହା କହୁଛି,
Bible ti bolu jaha joli jane, eniki joli jane, eleki joli sari, Ete mar punai je ononto jibon betate.
ଯେପରି କହୁଛି, ଠିକ ସେମିତି କହିଲେ ଅନନ୍ତ ଜୀବନ ମୁଁ ପାଇଛି। ମୋର ଇଚ୍ଛା ଅନୁସାରେ ଯଦି କହିବି,
Ete na icha anusar jodi atha joli sari,
ଅନନ୍ତ ଜୀବନ ପାଇଲା ପରି ଲାଗିବ।
Ete nanu betatile urputa bane.
କିନ୍ତୁ ପରେ ଅନ୍ୟ ଆଡ଼େ ଚାଲିଯିବ ସେ।
Matro eche beta mare ka hatu nai.
5 ବର୍ଷ ହଉ, 10 ବର୍ଷ ହଉ, ସେ ବାହାରିଯିବ।
5 barsa achigala, 10 barsa achigala, Ibari side ka hatu.
ଅନେକ ଲୋକ
ଅନେକ ଲୋକ
ବାକ୍ୟ ପ୍ରଚାର କରିଦିଅନ୍ତି,
ବାକ୍ୟ ପ୍ରଚାର କିନେରି, ଏମାନେ ମତେ ଡୁବନି ହାତୁରି।
ଆଉ ଡୁବନ ଦେଇ ଦିଅନ୍ତି। ତମର ଏରିଆରେ ଯେହେତୁ ଆହୁରି କିଛି ନାହିଁ,
ଓଡ଼େ ଇ ଏରିଆ ତା ଓଡ଼େ ନାଇ ଆଏ, ଏଟେ ମଜା ଡୁବନି ହାତୁରି।
ଲୋକ ଡୁବନ ଦେଇ ଦିଅନ୍ତି। ଆଉ ତମର ଡୁବନ କିଏ ଦିଅନ୍ତି?
ଏଟେ ଡୁବନ ଏନି କିନେରି?
କିଏ ଦିଅନ୍ତି?
ଆମ୍ବାସି ହିନେସି?
ବାହାର ଲୋକ ଆସି ଦିଅନ୍ତି।
ଏଟେ ପାଙ୍ଗାତ ଲୋକ ବାହା ହିନେରି।
କାହିଁକି ଦିଅନ୍ତି?
ଏନା କିନେରି?
ସେମାନେ ସେ ଅଧିକାରକୁ ନିଜେ ରଖିବା ପାଇଁ ଇଚ୍ଛା କରନ୍ତି।
ଏଟେ ମଜା ଏ ପାଙ୍ଗାତାରେ ହାଜା ଡୁବନି ହିସାରି ଏ ବର୍ତାନ ଅଧିକାର ଏ ବର୍ତାନ ରହିତେ।
ସେ ଡୁବନ ଦେଇ ବାହାରି ଯିବ।
ଏସ୍ ଡୁବନି ହାତୁନିସି।
ଆଉ ସେ ଆତ୍ମା ବିଷୟରେ କେବେ ଚିନ୍ତା କରିବ ନାହିଁ।
ଓଡ଼େ ଏବାସି ଡୁବନି ହାତୁ ସାରି ଓଡ଼େ ଆତ୍ମା ପାଏ ସେ ଉର୍ପୋସି।
ଯେ ଡୁବନ ଦେବ, ତାର ପାଇଁ ସେ ସବୁବେଳେ ଚିନ୍ତା କରିବ।
ଆମେ ଡୁବନ ହିନେସି, ଏଟେ ଦାଗେତ ଲୋକ ୟାମ ସାରି ଏବାସି ଏ ଆତ୍ମା ପାଇଁ ଚିନ୍ତା କିନିସି।
ତମକୁ ଜଣେ ଡୁବନ ଦେଲା, ଆହୁରି ସେ ତୁମର ବିଷୟ ତମର ଆଉ ତାଙ୍କର କିଛି ସମ୍ପର୍କ ନାହିଁ।
ମିଗେରସି ଡୁବନି ହାତସି, ଏଟେ ଡୁବନି ହାତି ପାଷ୍ଟର ତଲେ ମି ତୋଡ଼େ ନା ରଏ ସମ୍ପର୍କ ରଏ।
ସେ ତାର ଦାୟିତ୍ୱ କରିଦେଲା।
ଏବାସି ତାନୁ ଦାୟିତ୍ୱ ପିସା ହାତେସି।
ତାର କାମ କରିଦେଲା।
ତାନି କାମା କିତେ ନା ହାତୁସ୍ତେ ମାପୁରୁ।
ଅନେକ ଲୋକ
ଅନେକ ଲୋକ
ମାନେ ସେମାନେ ନିଜକୁ ବଡ଼ ଦେଖାଇବା ପାଇଁ
ଏଟେ ନିଜେ କାଚା ଲୋକ ଯଦି ଦୋଷ କୋଟି ପାଇ ତାକି ଏଲେ କାମ କିନେ।
ସେଇ ପ୍ରକାର କାମ କରନ୍ତି। ଆଉ ତୁମେ ଚିହ୍ନି ପାରବ ନାହିଁ, ବୁଝି ପାରବ ନାହିଁ।
ଏମାଟେ ମିବୁ ଏନା ପୁଞ୍ଜଲା ଆଡ଼ୋତିରି କି ଚିହ୍ନ ଆଡ଼ୋତିରି।
ଆଜି କେତେ ଜଣ ଡୁବନ ନେବେ?
ନିଜୁ ଏଚ ଜଣ ଡୁବନ ଓତିରି ଓତିରି।
ନାଇଁ ପରା, ଏଠି ଅଛନ୍ତି ସେମାନେ।
ଓଡ଼େ ନିଜୁ ଡୁବନ ଓନି ତାଇତେ ସିକା ଜିଗଲା।
ହଁ, ତ ମୁଇଁ ଆସିଛି।
ନାନୁ ବାହାମାଇ।
ମୁଁ ଡୁବନ ଦେବି ନାହିଁ।
ନାନୁ ଡୁବନ ହିୟୋ।
କିନ୍ତୁ ତମ ଲୋକ ଡୁବନ ଦେବେ।
ଏଟେ ମି ଲୋକ ଡୁବନ ହିୟନ୍ଦ୍ରି।
ଯେଉଁମାନେ ତୁମକୁ ଯତ୍ନ ନେବେ।
ଆମେରିକା କି ମି ତଲ ରହି ସମା ମିಗೆ ସେବା କିଆ।
ବାହାର ଲୋକ ଯଦି ଡୁବନ ଦେବ,
ବାହାର ତି ଲୋକ ଯଦି ବା ଡୁବନ ହିୟା ସାରି, ଇଚେକ୍ତ ମନେ ଟାଜୁ, ଏସ୍ ଡୁବନ ହିୟାନସି, ଏସ୍ ବାନା ଆଜାନସି।
ଏତିକି ମନେ ରଖିଥିବ, ସେ ଡୁବନ ଦେବ, ଆଉ ଭୁଲିଯିବ। ଆହୁରି କେବେ ଆସି ଗୋଟେ ବାକ୍ୟ ଦେବ।
ଓଟେ ଏଚ ବେଲତା ବାହାଲୋ ଦେବା ବାଟି ବେସ୍ତାନସି।
ମୌଳିକ ବାକ୍ୟ ସେ ଦେବ ନାହିଁ।
ଏବାସି ଓଡ଼େ ଇଲେକି ଉଣାଟେ ଚାଖଉସି।
ସେ ପଚାରିବ, ଆଜି ତମେ ଏଇଟା ପାଇବା ପାଇଁ ଇଚ୍ଛା କରୁଛ କି?
ଏସ୍ ବେଚାନସି, ନିଜୁ ଇଦାତି ବେଟାଇ ଇଚ୍ଛା କି କି?
ତମର ଏଇଟା ସମସ୍ୟା ଦୂର ହେଇଯିବ।
ଏଟେ ମଜା ମିବୁ ଏଲାଗେ ପଲେ ତା ହେକୋ ହାନେ।
ଆଉ ସେ ସମସ୍ୟା ଦୂର ହେବା ପାଇଁ
ଏଟେ ମି କାକୁଡ ତୁକୁ ହେକୋ ଆନି ପାଇଁ ଏସ୍ ନେତି ସାରି, ଏଟେ ପ୍ରାର୍ଥନା କିବି କିତେରି, ଏଟେ ମଜା ଡୁବନି ହାତେ।
ସେ ଠିଆ ହେଲେ, ତାକୁ ପ୍ରାର୍ଥନା କରାଇବ, ଆଉ ତାକୁ ଡୁବନ ଦେଇଦବ। ଆଉ ତମେ ସେ ରାଜି ହେଇଯିବ।
ଏଟେ ମିବୁ ରାଜି ଆଜେ।
ମୁଇଁ କଳାହାଣ୍ଡି ଯାଇଥିଲି।
ନାନୁ କଳାହାଣ୍ଡି ଆଜାଚେ।
ଲୋକ ଡୁବନ ନେବା ପାଇଁ ଆସିଲେ।
ଏଟେ ଲୋକ ଡୁବନି ଓୟଲ ବାତେରି।
ମୁଇଁ ଯାଇଥିଲି ବୋଲି ଡୁବନ ଲୋକମାନେ ପଚାରିଲି ମୁଁ,
ଏଟେ ତାଇ ହାଜାମ ସିଞ୍ଜି। ଏଟେ ଡୁବନ ଲୋକ ବେଚେସି।
କାହିଁକି ଡୁବନ ନଉଛ?
ମିବୁ ଏନା ଡୁବନ ହୋଇଜରି?
କିଛି ଜାଣିନାହାନ୍ତି।
ଏନା ପୂଜା ଲୋ।
ଜଣକୁ ପଚାରିଲି, ଦୁଇ ଜଣକୁ ପଚାରିଲି,
ରୋଣା ବେଚେ। ରିଆଣା ବେଚେ। ତିନି ଜଣ।
କେତେ ଜଣଙ୍କୁ ପଚାରିଲୁ?
Ore echoro chike bechesi.
କେହି ମଧ୍ୟ ଜାଣିନଥିଲେ।
Amba chike dubon ena je ore punja hilate.
ସେତେବେଳେ ମୁଇଁ ଡାଇରେକ୍ଟର ନଥିଲି।
Eche beta tanu director hilatsi.
Director ଯିଏ ଥିଲେ, ଡାଇରେକ୍ଟର ଥିଲେ ସେ।
Ete director matsi ore tai matsi.
ସେ ଠିଆ ହେଇଥିଲେ।
Ete mane nicham chesi.
ମୁଁ କହିଲି, ଏମାନେ ଜାଣିନାହାନ୍ତି।
Tanu lechesi. Ibar ena punjalori.
ଡୁବନ ଦେବେ କି?
Ibara hiderki?
ନାଇଁ, ଚାଲ ବୋଲି ସେ କହିଲେ।
Echna maja lechesi bechi pore a mara hi apo han hanu.
ଆମେ ଛାଡ଼ି ଦେଇକରି ବାହାରିଗଲୁ।
Emane maja pisa hancheri.
ସେ ଯୋଉ ପ୍ରଚାରକ, ସେ ଦରମା ପାଇବା ପାଇଁ, ଅମର ଜ୍ୟୋତିରେ କାମ କରିବା ପାଇଁ,
Ei immediate ପ୍ରଚାରକ ଏବାସି ଏବାସି ଦରମା ପାଟାଲ ତାକି ଅମର ଜ୍ୟୋତା କାମା କିଆଲ ପାଇଁ
ସେ ଲୋକମାନଙ୍କୁ ଠିଆ କରି ବାପ୍ତିସ୍ମ ଦିଆଉଥିଲା।
ଏମଟେ ମଜା ଲୋକ କୁଡ଼ି କୁଡ଼ିକି ସେମାନେ ବାପ୍ତିସ୍ମ ହିବିକି।
କେବେ ଶିକ୍ଷା ଦେଇନାହିଁ।
ଏବାସି ଏଚର ଶିକ୍ଷା ହିହାଲୁସି।
ସେମାନେ ଜାଣିନାହାନ୍ତି।
ଏବାର ପୂଜା ହିଲୋରି।
କିନ୍ତୁ ଇଏ ଯେମିତି ପଇସା ପାଇବ,
ଏବାସି ଏନିକି ଡାବୁ ବେଟା ନିସି।
ଅମର ଜ୍ୟୋତିର କାର୍ଯ୍ୟକାରୀ କରିଥିବ,
ଏଟା ଅମର ଜ୍ୟୋତି କାମା କାଟା ଜାନିସି।
ସେଥିପାଇଁ ସେ ଡୁବନ ଯାଉଥିଲା।
ଏଟା ପାଇଁ ଯେ ଏବାସି ଡୁବନ ହେଇଛି।
ଆଜିକାଲି ଏମିତି କାମ ବେଶୀ ହଉଛି।
ଏଟା ଇଲେତି କାମୟା ଆଜିକାଲି ଦୁନିଆଟା ବେଶୀ ଆହିନୁ।
ଆଉ ତମେ ଯେତେ ପାଳକ ପ୍ରଚାରକ ମାନେ ଅଛ,
ଓଡ଼େ ପାଳକ ପ୍ରଚାରକ ତାଇ ଶିଖିଲା।
ସେଇ ଭ୍ରାନ୍ତିରେ ପଡ଼ ନାହିଁ।
ଏଲେତି ଭ୍ରାନ୍ତ ମିମୁ ମେଦାଦୁ।
ଅନେକ ସମୟରେ ଉଦ୍ଦୀପନା ସଭା ହବ।
ଅନେକ ସମୟଟା ଏଟା ଉଦ୍ଦୀପନା ସଭା ଆନେ।
ବକ୍ତା ଆସିବେ।
ଏଟା ବକ୍ତା ବାନିସି।
ତାର ମିଟିଂ ସରିଲା ପରେ ଡୁବନ ଦେଇଦେବେ।
ଏମାନେ ମଜା ମିଟିଂ ରାତ ସାର ଡୁବନ ହେଇନିସି।
ସେଇ କାମ କରବ ନାହିଁ।
ଏଲେତି କାମ କେବେ କି ଆଦୁ।
ତମେ ଦେଖ, କେତେ ବର୍ଷ ଏଠି ବାକ୍ୟ ଶୁଣୁଛନ୍ତି।
ଏଟା ଏଚର ବର୍ଷ ବାକ୍ୟ ମେଞ୍ଜିନୁ।
ସେମାନେ ଜାଣିନାହାନ୍ତି।
ଇ ଏନା ପୁଞ୍ଜରାଡ଼ିଲା ଇଏ।
ତମର କାମ ହେଲା, ସେମାନେ ପରିତ୍ରାଣ ପାଇଛନ୍ତି।
ମି କାମା ହିନେ। ଏନିକି ପରିତ୍ରାଣ ବେଟା ହାନୁ।
ସେମାନେ ଅନନ୍ତ ଜୀବନ ପାଇଛନ୍ତି।
କାଳ କାଳ ଜୀଉ ବେଟା ହାନୁ।
ଜାଣିବାକୁ ହବ।
ଏବା ପୁଞ୍ଜାର ପଡ଼ା।
ହଁ, ଏବେ ସରଳ ଭାବରେ ମୁଁ କହୁଛି।
ମାରଣି ଓଡ଼େ ପୁଞ୍ଜର କି ସରଳ ଭାବରେ ସିରିକିନ।
ଅନନ୍ତ ଜୀବନ ମାନେ କଣ?
ଅନନ୍ତ ଜୀବ ସର ଏନା?
ଯୋହନ 17:3 ଭଲ କରି ପଢ।
ଯୋହନ 17:3 ତି ପୋଡ଼ା ଦୁନ ବ୍ୟସ୍ତ ପଡ଼ା ସାଙ୍ଗତା ପରାନା।
ଆଉ ଗୋଟେ ମନେ ରଖିଥିବ, ଖସି କରି ଯାଇପାରିବ ନାହିଁ।
ଏମାଟେ మీకు ఈ పిడిసో హా హజార్ అడుగుతారు।
ପ୍ରଭୁ ବିଚାର କରିବେ।
ମହାପ୍ରଭୁ ବିଚାର କିଆନସି।
ନ୍ୟାୟ ବିଚାର କରିବେ।
ନ୍ୟାୟ ବିଚାର କିଆନସି।
ତମେ ଜାଣିନ, ପରିତ୍ରାଣ ପାଇନାହିଁ, ତାକୁ ନେଇ ବୁଡ଼ାଇ ଦେଲ।
మీకు ପୂଜା ଲୋକରି। ପରିତ୍ରାଣ ବେଟା ହାଲୁଛି। ଏଟା ମଜା ମି ମଜା ଡୁବନି ଆସତେରି।
ତମର ଭୁଲ।
ଏଦି ମାଦି ଭୁଲ।
ତାର ଭୁଲ ନୁହେଁ।
ଓନି ଲୋକଟା ଭୁଲ ଆଏ।
ତେଣୁ ଅନନ୍ତ ଜୀବନ ପାଇଛି କି ନାହିଁ?
ଏଟା ପାଇଁ ଅନନ୍ତ ଜୀବନ ବେଟା ହାନିସକା ଆଏ।
ଏବେ ଆମେ ଦେଖବା।
ଏଟା ମାରସିରି କିନ ପଢା ଦାରି।
ପଢ। 17:3 ପଢ, ଭଲ କରି ପଢ।
17:3 ତି 3 ଦେବା ରି ଦେବା ପଢା ଦଉ।
ତମାନେ ପଢ, ସେମାନେ ପଢବା ନାହିଁ, ତମେ ପଢ, ତମେ ପଢ।
ମି ପଢା ଦଉ।
ପଢ।
ଆଉ ଏକମାତ୍ର ସତ୍ୟ ଈଶ୍ୱର, ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ହଁ, ତୁମକୁ ଜାଣିବା ବୋଲି ଲେଖା ହେଇଛି।
ଏଦିବା ଲେଖା ହାନେ ତୁମକୁ ଜାଣିବା ଅଛି।
1 ପଦରେ ସେ କିଏ? 1 ଆଉ 2 ପଢ଼ିଲେ ଜାଣିପାର ସେ କିଏ, ତାଙ୍କ କଣ ବୋଲି ସମ୍ବୋଧନ କରାଯାଏ ଦେଖ।
ପଢା ଦଉ, ପଢା ଦଉ, ପଢା ଦଉ।
ଯୋହନ 17 ତାର 1 2 ପଢ।
ଯୋହନ 17 ତି 1 ପଢା ଦଉ।
ପଢ।
ପଢା ଦଉ, ପଢା ଦଉ।
ଯୀଶୁ ଏ ସମସ୍ତ କଥା କହି ସ୍ୱର୍ଗ ଆଡ଼େ ଉଚ୍ଚ ଦୃଷ୍ଟି କରି କହିଲେ, ପିତା, ସମୟ ଉପସ୍ଥିତ ହେଲାଣି, ତୁମ୍ଭର ପୁତ୍ରକୁ ମହିମାନ୍ୱିତ କର, ଯେପରି ପୁତ୍ର ତୁମ୍ଭକୁ ମହିମାନ୍ୱିତ କରନ୍ତି।
ହଁ, ତାପରେ ସେଇଟା ଅଛି ନାଇଁ କି? ତ ଏବେ ଆମେ ଦେଖୁଛୁ, ଏଇ ପ୍ରାର୍ଥନା ହେଉଛି ମହିମାର ପ୍ରାର୍ଥନା।
ଇଦି ଆହିନେ ଇ ପ୍ରାର୍ଥନା ମହିମା ତି ପ୍ରାର୍ଥନା ଇଦି।
ପିତା ପୁତ୍ରକୁ ମହିମାନ୍ୱିତ କରିବେ।
ଏକ୍ସେ ଆବା ମିରେଣା ତାନୁ ଗୌରବୀ ସମ୍ଭ୍ରମ କିନେସି ଆସି।
କାହିଁକି ସେ ମହିମାର କାମ କରିବେ?
ଏନା ତିକିରେ ଗୌରବୀ ସମ୍ଭ୍ରମ ତି କାମା କିନେସି?
ପୁତ୍ର ଗୋଟେ ବଡ଼ କାମ କରିବା ପାଇଁ ଯାଉଛନ୍ତି।
ଏଚରେ ମିରେସି ଏସର କାଚା କାମା କିଏ ରାଜି
ଏ 17 ଅଧ୍ୟାୟ ପରେ ଗୋଟେ ବଡ଼ କାମ କରିବେ।
ଏଟେ 17 ତି ଅଧ୍ୟାୟତା କାଚା କାମା କିଏ ରାଜି ନିସି।
18 19ରେ ବଡ଼ କାମ ସେ କରୁଛନ୍ତି।
ଏଟେ 18 19 ତା କାଚା କାମା କି ହିନିସି।
ତେଣୁ ତା ପୂର୍ବରୁ ସେ ପ୍ରାର୍ଥନା କରୁଛନ୍ତି।
ଏଟା ପାଇଁ ତା ଲୋକେ ପ୍ରାର୍ଥନା କି ହିନେସି।
ଏଇ ଯୋଉ ଲୋକମାନଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି,
ଏଚରେ ଇ ଲୋକ ପାଇଁ ତାକି ତାନୁ ପ୍ରାର୍ଥନା କି ହିନେସି।
ସେମାନେ ଯେମିତି ଅନନ୍ତ ଜୀବନ ପାଇବେ।
ଇ ଲୋକ ବାକା ଏନିକି କାଳ କାଳ ତକି ହା ଗଟି ଜୀव ପଡ଼ନେରି ଏଦା ପ୍ରାର୍ଥନା କିନିସି।
ଅନନ୍ତ ଜୀବନ କଣ?
ଅନନ୍ତ ଜୀव ସର ଏନାଇ?
ପିତାଙ୍କୁ ଜାଣିବା।
ଏଦି ଚାଞ୍ଜି ଆବା ମାର ପୁନାଇ।
ଆଉ ପୁତ୍ରକୁ ଜାଣିବା।
ଏମଟେ ମିରେଣେ ଯୀଶୁ ପୁନାଇ।
ପିତାଙ୍କୁ ଜାଣିବା।
ଏ ଆବା ମିରେଣେ ପୁନାଇ।
ଯୀଶୁକୁ ଜାଣିବା।
ଓଡ଼େ ଯୀଶୁ ପୁନାଇ।
ଯେ ପିତାକୁ ଜାଣିଛି, ଯେ ଯୀଶୁକୁ ଜାଣିଛି, ସେ ଅନନ୍ତ ଜୀବନ ପାଇଛି।
ଆମେ ନେସେ ଆବା ଇ ପୂଜା ନିସି। ଏଟେ ଯୀଶୁ ପୂଜା ନିସି। ଏବାସି କାଳ କାଳ ଜୀव ବେଟା ଆନିସି। ଆତେ ଅନନ୍ତ ଜୀବନ ସେ ନାଇଁ।
ସେ ଏବେ କହିଲେ ଯୀଶୁ ମୋର ପାପ ପାଇଁ ମରିଛନ୍ତି, ସେଟା ସେ ଜାଣିଛନ୍ତି। ଯୀଶୁ ସେ ଜାଣିଛନ୍ତି।
ଗଦେ ଲେଚେ ଯୀଶୁ ନା ପାପ ହାହାନସି ଓଡ଼େ ଯୀଶୁ ପୂଜା ନେ।
ଏବେ ଖାଲି ଯୀଶୁକୁ ଜାଣିବା ଅନନ୍ତ ଜୀବନ କି?
ଏଟେ ରଣ୍ଡି ଯୀଶୁ ପୁନାଇ ଅନନ୍ତ ଜୀବନ କି?
କଣ ଲେଖା ହେଇଛି?
ପିତାଙ୍କୁ ବି ଜାଣିବାକୁ ହବ।
Sanji jike punai mane pita ode putra.
ପିତା ପୁତ୍ରଙ୍କୁ ଜାଣିବା।
Ete pita ode putra sanji ode mirana maru punai edi ahine kala kalati jiu.
ଆଉ ଗୋଟେ ପ୍ରାର୍ଥନାରେ ମଧ୍ୟ ସେମିତି ବିଷୟ ଅଛି।
Ode ortan jike lagi prarthana bishoy mane.
11 ଅଧ୍ୟାୟ, ମାଥିଉ 11 ଅଧ୍ୟାୟ।
ମାଥିଉ 11 ଅଧ୍ୟାୟ ସିକିଦୁ।
ତାର 25-26 ଆଡ଼େ ପଢିଲ।
Ode 4 ode 5 maro porano.
ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତଃ, ସ୍ୱର୍ଗ ଓ ପୃଥିବୀର ପ୍ରଭୋ, ତୁମ୍ଭେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ। ଏଥି ନିମନ୍ତେ ତୁମ୍ଭର ସ୍ତୁତିବାଦ କରୁଅଛି।
ଫାଷ୍ଟ ଏଇଟା କହୁଛନ୍ତି, ଏଇଟା ବି ପ୍ରାର୍ଥନା ସେ କରୁଛନ୍ତି।
Ode ଇ ପ୍ରାର୍ଥନା jike da ski
ଶିଶୁମାନଙ୍କ ନିମନ୍ତେ ସେ ସ୍ତୁତିବାଦ କଲେ।
Ode una loko pain taki mahaprabhu stuti gauromi ode ମହାପ୍ରଭୁ ଧନ୍ୟବାଦ କି।
ପ୍ରଭୁ ଧନ୍ୟବାଦ ଦଉଛନ୍ତି। ଜ୍ଞାନୀ ଓ ବୁଦ୍ଧିମାନ ଲୋକ ଏଇଟା ଜାଣିଲେ ନାହିଁ।
Imene ki gatti gatti buddhi ode gyani pandit gatti ebare da punjala ratri.
କିନ୍ତୁ ଶିଶୁମାନେ ଜାଣିଲେ।
ମାତ୍ର imene ki ma sishu una punjari.
କାହିଁକି?
Ena taki?
26 ପଦ।
Ode 4 par sikino.
ହଁ ପିତଃ, କାରଣ ଏହା ତୁମ ଦୃଷ୍ଟିରେ ସନ୍ତୋଷର ବିଷୟ ହେଲା।
ହଁ, ଏଇଟା ଈଶ୍ୱରଙ୍କର ସନ୍ତୋଷର ବିଷୟ।
Ida hine mahaprabhu santosh ba tani tiriati bishoy.
ଶିଶୁମାନେ
Una sisunya Ebati imene ki punati loko da punjala adiri.
ଗୁପ୍ତ ବିଷୟ ସବୁ ଜାଣିବେ। ଅଜ୍ଞାନୀ ମୂର୍ଖମାନେ ସତ୍ୟ ବିଷୟ ଜାଣିବେ।
Amine ki buddhi lagati parcha patri ebari satya bishoy puniri.
ଈଶ୍ୱର ଇଚ୍ଛା କରନ୍ତି।
Edati Ishwar Mahaprabhu ichha kinisi.
ସେଇଟା କଣ?
Edi nai?
27 ପଦ।
27 ପଦ par sikino.
ମୋହର ପିତାଙ୍କ କର୍ତ୍ତୃତ ସମସ୍ତ ବିଷୟ ମୋଠାରେ ସମର୍ପିତ ହୋଇଅଛି। ଆଉ ପୁତ୍ରଙ୍କୁ କେହି ଜାଣେ ନାହିଁ, କେବଳ ପିତା ଜାଣନ୍ତି। ପୁଣି ପିତାଙ୍କୁ କେହି ଜାଣେ ନାହିଁ, କେବଳ ପୁତ୍ର ଜାଣନ୍ତି। ଆଉ ପୁତ୍ର ଯାହା ନିକଟରେ ତାହାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ଜାଣେ।
ଏତିକି ମନେ ରଖିଥିବ।
Ichha mone deri.
କଣ ଲେଖା ହେଇଛି? କେହି ଜାଣେ ନାହିଁ, ପୁତ୍ରଙ୍କୁ କେହି ଜାଣେ ନାହିଁ, ତାପରେ ପିତାଙ୍କୁ କେହି ଜାଣେ ନାହିଁ।
Abba mire nai ode putra Prabhu Jisu ni America si punjal adosi.
ଆଉ ସେ ଜାଣିବ
Ete ebas punesi.
ଯେ ଯୀଶୁ ଖ୍ରୀଷ୍ଟ ଯାହା ନିକଟରେ ପ୍ରକାଶ କରିବେ।
Ete ebasi punesi je Jisu Mahaprabhu tanu evani hiyata monota chondanesi ete ichchati hinesi.
ଏଇ ପଦରେ ଦେଖ, ତମେ ଅଣ୍ଡରଲାଇନ କର।
ଇ ପଦତା ଗାରି ବିରିଦୁ।
ପ୍ରଥମ ବିଷୟ ହେଲା ଜାଣେ ନାହିଁ।
Ete ପ୍ରଥମ ବିଷୟଟା ତ ଏବାସି punjal adosi.
ପୁତ୍ରଙ୍କୁ କେହି ଜାଣେ ନାହିଁ।
ପୁତ୍ର ଇ ମିମିରେ punjal adosi.
ତାପରେ ପିତାଙ୍କୁ କେହି ଜାଣେ ନାହିଁ।
Ode pita chike America si punjal adosi.
କିଏ ଜାଣିଛନ୍ତି? ପିତା ଜାଣନ୍ତି, ପୁତ୍ର ଜାଣନ୍ତି।
Ode pita ode putra iwari riaji punjanri.
ଏଟା ଭଲ ଭାବରେ ମନେ ରଖ।
Ida mone tadu.
ପିତାଙ୍କୁ କେହି ଜାଣେ ନାହିଁ, ପୁତ୍ରଙ୍କୁ କେହି ଜାଣେ ନାହିଁ।
Pita i ambas punosi, ode putra i ambas punosi.
ପିତା ଜାଣିଛନ୍ତି, ପୁତ୍ର ଜାଣିଛନ୍ତି।
Ete pita punjansi, putra punjansi.
ଆଉ ପ୍ରଭୁ ଏଇଟା ପ୍ରାର୍ଥନା କରୁଛନ୍ତି।
Idati Prabhu prarthana kihi manasi.
ଲୋକମାନେ ଯେପରି ଜାଣିବେ।
Ete loko eniki ବର୍ତ୍ତମାନ ନିଏ Ete pita i puneri.
ପିତାକୁ ଜାଣିବେ। ପୁତ୍ରକୁ ଜାଣିବେ।
Ode putra i puneri.
ଆଉ କିଏ ଜାଣିବ?
Ode ambas punesi?
ପୁତ୍ର ଯାହା ନିକଟରେ ତାହାକୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି।
Ete Miresi ambari tana tanu chonjanesi ichchati hinesi.
ସେ ଜାଣେ।
Ebasi punesi.
ମୁଇଁ ତଳଟା ତମକୁ କହୁନାହିଁ।
Ete roita na besi do.
ଆହୁରି ଟିକେ ସ୍ପଷ୍ଟ ହବ, କିନ୍ତୁ ପିତାଙ୍କୁ ଜାଣିବା, ପୁତ୍ରଙ୍କୁ ଜାଣିବା।
Ode pita punai, putra punai.
ପିତା କିଏ?
Ete pita ambasi?
ପୁତ୍ର କିଏ?
Putra ambasi?
ଏ ଦୁଇଟା ଜାଣିବାକୁ ହବ।
Jode ti maro punjal podo.
ଏଇଟା ଜାଣିଲେ ଅନନ୍ତ ଜୀବନ।
Iba puchi sari. Ete maro kala kala ji maro petale.
ପିତା କିଏ? ପୁତ୍ର ଜଣାଇବେ।
Ete pita ambasi mires putra vestansi.
ପୁତ୍ର କିଏ?
Ete putra ambasi?
ପୁତ୍ର ହିଁ ଜଣାଇବେ।
Ete putra hi vestansi. Mires vestansi.
ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଲେ ଯେପରି ଜଣାଇବେ ସେ।
Ete Jisu Christ i puruta watesi tanu chonja loku vesal watesi.
ଆଉ ଯଦି ଆମେ ପିତାଙ୍କୁ ଜାଣିପାରିବୁ,
Jodi maro niju pita i maro punjal adi nai.
ପୁତ୍ରକୁ ଜାଣିପାରିବୁ,
Ete putra nike maro punjal adi nai.
ଅନନ୍ତ ଜୀବନ ପାଇବୁ।
Embate maro ononto jibon beta.
ଅନ୍ୟ ବିଷୟ ଜାଣିଲେ ଅନନ୍ତ ଜୀବନ ପାଇହେବ ନାହିଁ।
Ete etka bishoy tu maro puchi sari ononto jibon maro beta ladai.
ଅନ୍ୟ ବିଷୟ ପାଇଲେ ମାନେ ଅନନ୍ତ ଜୀବନ ପାଇହେବ ନାହିଁ।
Ode etka bishoy tu maro puchi sari pati sari eda maro ononto jibon beta ladai.
ପୁତ୍ରକୁ ଜାଣିଲେ।
Ete putra puchi sari.
ଏତିକି ବୁଝିପାରିଲେ ସବୁ?
Ichcheka punjal aditiri ki? Barjantari pasaradu.
ପୁଞ୍ଜଲାଡ଼ିତେରି ଚେକା? ପିତା ଓଡ଼େ ପୁତ୍ର। ଏଟେ ପୁତ୍ର ଏବାସି ଏନା କିନିସି ମା ହିୟା ତରମା ଇଚ୍ଛା ତରନା ଇଟାନିସି। ଅତେ ଏଚଟେ ମି ପୁଞ୍ଜଲାଡ଼ିତେରି ଯେ ନାନୁ କାଲ କାଲ ଜୀବ ନାନୁ ବେଟା ଆହା। ଅତେ ପୁଞ୍ଜଲାଡ଼ିତେରି ଯେ ଏଲତି ହିୟା ମିଙ୍ଗେ ନିଜୁ କେତେ ବାତେ କି ବାହାରେ ଏ ଜାତ ପ୍ରଶ୍ନ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ
ଆଏ ଆସନାନି ଆନାନ ତ ତାନୁ ମଙ୍ଗା ସାନ୍ଦନସି। ଏଟେ ତାନୁ ଇଚ୍ଛାତି ମା ହିୟା ଇଟାନିସି। ତାନୁ ପ୍ରକାଶ କରି ଚନ୍ଦା ଯୀଶୁ ମି ହିୟାତା ଇଚ୍ଛାତି ବୁଦ୍ଧିତି ବାର ବୁଲକୋ କିସବନା ନାନୁ ଏବାତେ ତାନୁ ପ୍ରକାଶ ଆୟାନସି ମି ଜୀବନ। ଏତେ ଏଲତି ହିୟା ଏଲତି ମନ ମିଙ୍ଗେ ବାତେ ହି ପ୍ରଶ୍ନ ଆତେ ଏଲତା ବେଟାତ୍ରି ଜେଦା ପତ୍ର ମି ପୁଞ୍ଜାଲି ଆଡ଼ିଓ ଇଚ୍ଛା ପୁଚରି ଜାନି ପରିତ୍ରାଣ ବେଟା ଚରି ନିಗೆ ବେସରାଡ଼ତେରି ପରିତ୍ରାଣ ଏନିକ ବେଟା ନାଇଁ।
श्याम सुंदर, श्याम तो सुंदर है नहीं? ବୁଝିପାରୁଛ?
ପୁଞ୍ଜାଲି।
ହଁ, ବୁଝିପାରୁଛ କି ନାହିଁ?
କାଲ କାଲ ଜୀବ ନାଇଁ ଆବା ମୀରା ନାଇଁ, ଆବା ଚାଞ୍ଚି और ମୀରା ନାଇଁ ପୁନ୍ନାଇ ହି ଏଦେ ନାତେ ଅନନ୍ତ ଜୀବନ। ରିଆରା ପୁତେ ସବି ଅନନ୍ତ ଜୀବନ। ଯୀଶୁ ଖ୍ରୀଷ୍ଟ ଏವସେ ନା କରସି ମିଙ୍ଗେ ଆସି ଚନ୍ଦା ଇ ହିୟା ନା ବଦଲି କି ଆସି ଏವସି ଚନ୍ଦା ଆସି।
ଅତି ସରଳ ଭାବରେ।
କିಚ್ಚେ କଥା ବିଷୟ ଆଏ।
ଯୋହନ 17:3।
ଯୋହନ 17:3 ତା।
ପିତା ଯୀଶୁଙ୍କୁ ପଠାଇଲେ।
ପିତା ଯୀଶୁ ଖ୍ରୀଷ୍ଟ ହିଁ ପଣ୍ଡାତସି।
ଆଉ ସେଇଟା ଜାଣିଲେ ହିଁ ଅନନ୍ତ ଜୀବନ।
ଏଟା ପୁଚରି ହି ସାରି କାଲ କାଲ ଜୀବ ବେଟା ଆତରି।
ଯୀଶୁ ନିଜେ ଆସିନାହାନ୍ତି।
ଯୀଶୁ ନିଜେ ବାହା ହିଲୋସି।
ପିତା ପଠାଇଲେ।
ଏଟା ପିତା ପଣ୍ଡାତସି।
ପିତା ପୁତ୍ରଙ୍କୁ ପଠାଇବେ।
ଏଟା ପିତା ପୁତ୍ର ପଣ୍ଡାତସି।
ଆଗରୁ ଲେଖା ହେଇଛି।
ତୋଲି ଲେଖା ହାମନେ।
ଆଗରୁ ଲେଖା ହେଇଛି।
ତୋଲି ଲେଖା ହାମନେ।
ଶାସ୍ତ୍ର କହୁଛି।
ଶାସ୍ତ୍ର ଜୋଲି ଦନେ।
ତ ପିତା ପୁତ୍ରଙ୍କୁ ପଠାଇଲେ।
ପିତା ପୁତ୍ର ପଣ୍ଡିତସି।
କାହିଁକି ପଠାଇଲେ?
ଏନା ଦେଖି ପଣ୍ଡାତସି।
ଯୋଉଟାକି ଆମେ ଜାଣିଛୁ।
ଇଟି ଇମନା ମାର ପୂଜା ନାଇଁ।
ଆମେ ଶାସ୍ତ୍ର ଅନୁସାରେ ଆମେ ଜାଣୁଛୁ, ପ୍ରଥମ କରିନ୍ଥୀୟ 15 ତାର 3 ଆଉ 4ରେ।
ପ୍ରଥମ କରିନ୍ଥୀୟ 15 ଓଡ଼େ 3 4 ଓଡ଼େ ଦେତୁ।
କାହିଁକି ପଠାଇଲେ?
ଏନା ଦେଖି ପଣ୍ଡାତସି।
ଯେପରି ସେ ଶାସ୍ତ୍ର ଅନୁସାରେ ମୃତ୍ୟୁ ଭୋଗ କରିବେ।
ଏଟେ ଏମା ଶାସ୍ତ୍ର ଏନିକି ଲେଖା ହାମଚେ ଏଲେକ ଶାସ୍ତ୍ର ଅନୁସାରେ ଏବାସି ପୁରୁତା ହାକିତା ହାନିସି।
ଆଉ ଶାସ୍ତ୍ର ଅନୁସାରେ
ଓଡ଼େ ଶାସ୍ତ୍ର ଏନିକି ଲେଖା ହାମଚେ ଏବାସି
ସମାଧି ପ୍ରାପ୍ତ ହୋଇ ତୃତୀୟ ଦିବସରେ ଉତ୍ଥିତ ହେବେ।
ମାଣି ମଣ୍ଡତା ହାନିସି ଓଡ଼େ 3 ଦିନ ଏବାସି ନିଗିନିସି।
ଏଇଟା ମୂଳ ବିଷୟ।
ଇଦି ଆତେ ବରତ କା କାଜା ବିଷୟ।
ଏଇଟା ଜାଣିବାକୁ ହେବ।
ଇଦାତେ mange ପୁଞ୍ଜାଲି ପଡୁଆନି।
ପିତା ପୁତ୍ରଙ୍କୁ ପଠାଇଲେ।
ଏଟେ ପିତା ପୁତ୍ର ଇ ପଣ୍ଡାତସି।
ସେ ମରିବେ।
ଏବାସି ହାନିସି।
ସେ କବର ପାଇବେ।
ଏବାସି ମାଣି ମଣ୍ଡତା ହାନିସି।
ଆଉ ସେ ଉଠିବେ।
ଏମ୍ବାଟେ 3 ଦିନ ଏବାସି ନା କରିସି ନିଗିନିସି।
ଆଉ ଏଇଟା ଜାଣିଲେ ଅନନ୍ତ ଜୀବନ।
ଇଦା ପୁଚରି ସାରି ମୀବୁ କାଲ କାଲ ଜୀବ ବେଟା ହା।
ଏଇଟା ଜାଣିଲେ
ଇଦା ପୁଚି ସାରି
ଯୀଶୁ ଅନନ୍ତ ଜୀବନ ହିଁ ଆମର ଜୀବନରେ ଆସିବେ।
ଏଚରେ ଯୀଶୁ ମାତାନା କାଲ କାଲ ଜୀବ ସମା ମନତା।
ତେଣୁ ଏଇ କଥା ବିଶ୍ୱାସ କଲେ ଅନନ୍ତ ଜୀବନକୁ ଜାଣିବୁ।
ଇଦାତି ମାର ନାମି ସାରି ଏଟେ ଅନନ୍ତ ଜୀବନ ମାର ପୁନାଇ।
ଆଉ ଅନନ୍ତ ଜୀବନ ଆମ ଭିତରେ ଆସିବେ।
ଏଟେ ଅନନ୍ତ ଜୀବନ ଏତି ମା ହିୟାତା ମାନେ।
ତେଣୁ ଆମେ ଏବେ ଶେଷ ପଦ ଦେଖିବା।
ଏବାଟେ ମାର ନିଏ ରତ୍ନାନ୍ତି ମାର ସିନିକିନ।
ପ୍ରଥମ ଯୋହନ।
ପ୍ରଥମ ଯୋହନ।
5 ଅଧ୍ୟାୟ।
5 ଅଧ୍ୟାୟଟା।
11ରୁ ପଢବା ଧୀରେ ଧୀରେ।
11 ପଦରେ ମାର ଧୀରେ ଧୀରେ ମାର ସାଧବିନ।
ଏଇଟା ଶେଷ କଥା, ଭଲ ଶୁଣ।
ଇଦି ରତ୍ନାଇ ଏଦା ପା ନେହି ବେଜୁ।
ଯେମିତି ଆଜି ତମେ ଜାଣିପାରବ।
ନିଜୁ ଏନି ପୂଜା ଆଡ଼ିଦେରି।
ଅନନ୍ତ ଜୀବନ ପାଇଛ।
ଅନନ୍ତ ଜୀବନ ବେଟା ଓଡ଼େ ପରିତ୍ରାଣ ମିବୁ ବେଟା।
ପରିତ୍ରାଣ ପାଇଛ। ଆମର ପାଇଁ ଅସମ୍ଭବ।
ମା ପାଇଁ ଅସମ୍ଭବ।
ଆମ ପାଇଁ ଅସାଧ୍ୟ।
ଏଟେ ମା ପାଇଁ ଆଡେ।
କିନ୍ତୁ ଈଶ୍ୱରଙ୍କ ପାଇଁ ସମସ୍ତ ସାଧ୍ୟ।
ମାତ୍ର ଈଶ୍ୱରଙ୍କ ପାଇଁ ବାରରେ କାମାତେ ସ୍କିଲା।
ପରିତ୍ରାଣ ତାଙ୍କ ପାଇଁ ବହୁତ ସହଜ।
ଏଟେ ପରିତ୍ରାଣ ଆଇନେ ବାରଗାଟା ମାନେ ସରଳ ଓଡ଼େ ସହଜ।
ଅନ୍ୟ ଅର୍ଥରେ କହିଲେ ଅନନ୍ତ ଜୀବନ ପରିତ୍ରାଣ
ଓଡ଼େ ଏକା ଅର୍ଥ। ଏଟେ ଅନନ୍ତ ଜୀବନ ଯଦି କାଲକାତ ଜୀବ ଏଟା ଅତି ସିଧା ଓଡ଼େ ସାଦା କି ହଁ ମାନିସି।
ଆମ ପାଇଁ ସେ ସହଜ କରିଦେଇଛନ୍ତି। ହଁ, ପଢିବା 11।
ମାର 11 ମାର ପଢାନୁ।
ସେହି ସାକ୍ଷ୍ୟ ଏହି ଯେ
ଧୀରେ ଧୀରେ। ସେହି ସାକ୍ଷ୍ୟ ଏଇ ଯେ
ସେହି ସାକ୍ଷ୍ୟ ଏହି ଯେ
ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି।
ଈଶ୍ୱର ହଁ।
ଈଶ୍ୱର ମାଙ୍ଗେ କାଲ କାଲ ଜୀବ ମାଙ୍ଗେ ହି
ଏଇଟା କିଏ ଦେଇଛନ୍ତି ଅନନ୍ତ ଜୀବନ? ଏଇଟା ମନେ ରଖ, ସାକ୍ଷ୍ୟ ସେଠି ଯୋହନ ମାନେ ଏଇଟା ପିତାଙ୍କର ସାକ୍ଷ୍ୟ ସେ କହୁଛନ୍ତି, ସେ ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି।
ଏବାସି ମାଙ୍ଗେ କାଲ କାଲତି ଜୀବ ମାଙ୍ଗେ ହିହା ମଞ୍ଜାନସି।
ସେ କଣ ଦେଇଛନ୍ତି?
ଏନା ହିଆଞ୍ଜାନସି।
ଏଇଟା ମନେକର ଅନନ୍ତ ଜୀବନ।
ଇଦି ମନେକର ଅନନ୍ତ ଜୀବନ।
ବସ, ଛାଡ଼ିଦେ ସେଟା।
ହଁ। ଏବାସି।
ସେ ଅନନ୍ତ ଜୀବନ ଦେଇଛନ୍ତି।
ଏବାସି କାଲ କାଲ ଜୀବନକେ ହିଆ ଜାନସି।
ଏଇଟା ମନ କିଏ ଦେଇଛନ୍ତି?
ଆମ୍ବାସି ଜାନସି।
କିଏ ଦେଇଛନ୍ତି?
ଆମ୍ବାସି ଜାନସି।
ପିତା ଦେଇଛନ୍ତି।
ଚલો ତ ଆମ୍ବାସି ଜାନସି।
ପିତା ଦେଇଛନ୍ତି।
ଆବା ହିଆ ଜାନସି।
କାହାକୁ ଦେଇଛନ୍ତି?
ଆମର କିଆ ଜାନସି?
ଆମମାନଙ୍କୁ ଦେଇଛନ୍ତି। ଭଲ
ନାଙ୍ଗେ ହିଆ ଜାନସି। ଆମର କିଆ ଜାନସି? ଆମର କିଆ ଜାନସି?
ଦେଇଛନ୍ତି, ଦେଇଛନ୍ତି।
ହଁ, ହିଆ ଜାନସି।
ହଁ, ପିତା ଯେ କି ମିଥ୍ୟା କହିବେ ନାହିଁ,
ଏଟେ ଚାଞ୍ଜି ଆବାସ ମିଚି କତା ଜୋଲୋସି।
ଛଳ କରିବେ ନାହିଁ।
ଏବାସି ଗିଜୋକି ଓସି।
ସେ ଯାହା କହିଛନ୍ତି ସେ କରିବେ।
ଏବାସି ଯାହା ଜୋଲାନସି ଏଦା କିନିସି।
ସେ ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି।
ଏବାସି ମାଗେ ଅନନ୍ତ ଜୀବନ ହିଆ ଜାନସି।
ହଁ, ତାପରେ ପଢ।
ପଡ଼ପଡ଼ାଦୁ।
ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି।
ହଁ, ଏଇ ଯୋଉ ଜୀବନ କୋଉଠି ଅଛି?
ଏ ଇ ଜୀବ ଆବାର ତଣା ମାନେ
ପୁତ୍ର। ତ ଏଠି ଏବେ ମନେ ରଖିବ, ଏଇଠି କିଏ ଅଛନ୍ତି?
ମିରାତଣା। ପୁତ୍ର।
ଅନନ୍ତ ଜୀବନ ଦେଇଛନ୍ତି ମାନେ ପୁତ୍ରଙ୍କ ଠାରେ ଅଛି।
ଅନନ୍ତ ଜୀବନ ନାଗେ ହିଆ ଜାନସି। ଏଟା ଆଦି ଆବାର ତଣା ମାନେ
ଯେହେତୁ ସେ ମରିଛନ୍ତି, ସେ ସମାଧିସ୍ଥ ହେଇଛନ୍ତି, ସେ ଉଠିଛନ୍ତି, ସେ ଅନନ୍ତ ଜୀବନ।
ଏସ୍। ଓଡ଼େ ମିରାତଣା ମାନେ ଯେହେତୁ ଏସ୍ ଯୀଶୁ ଖ୍ରୀଷ୍ଟ ଆଇସବନା ହାତ ଦେସି ମାଣି ମଡ଼କାସି ଓଡ଼େ 3 ଦିନ ଆସି ନିଗିତସି।
ସେ ଅନନ୍ତ ଜୀବନ ଏବେ ବି ବଞ୍ଚନ୍ତି।
ଏଜା ନିଜୁ ଚିକେ ଆସି ଓଡ଼େ ଜୀव ତଲେ କୁଗା ମାନିସି।
ଆଗେ ଥିଲେ, ଜଗତକୁ ଆସିଲେ, ମରଲେ, ସମାଧି ପାଇଲେ, ଉଠିଲେ, ଏବେ ଯୁଗେ ଯୁଗେ ଜୀବିତ।
ତଲି ମାଚେସି। ଏଟେ ବାତେସି। ହାତେସି। ଓଡ଼େ ମାଣି ମଡ଼କାସି। ନିଗିତସି। ଓଡ଼େ ଯୁଗେ ଯୁଗେ ତକେ ଆସି ତାନୁ ବାକି ସମାଧାନ ଯା ମାନିସି।
ଏ ଅନନ୍ତ ଜୀବନ କିଏ? ଯୀଶୁ ଖ୍ରୀଷ୍ଟ।
ଏ ଅନନ୍ତ ଜୀବନ ଆବାସୀ ଜଳତୁ ଅନନ୍ତ ଜୀବନ ଆବାସୀ ଯୀଶୁ ଖ୍ରୀଷ୍ଟ।
ଅନନ୍ତ ଜୀବନ ଦେଲେ ଆଉ ସେ ଜୀବନ ଯୀଶୁଙ୍କ ଠାରେ ଅଛି।
ଅନନ୍ତ ଜୀବନ ହିଆସି। ଅଟେ ଜୀବ ଯୀଶୁ ଖ୍ରୀଷ୍ଟ ତାନା ମାନେ।
ତାପରେ କଣ ଲେଖା ହେଇଛି?
ଓଡ଼େ ନା ଲେଖା ହାନେ।
ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି।
ହଁ, ଏବେ ରଞ୍ଜିତ କଣ ପାଇଛି?
ନାନୁ ଏନା ବେଟା ମାଇ।
ପୁତ୍ରଙ୍କୁ ପାଇଛି, ତ ଜୀବନ ବି ପାଇଛି।
ପୁତ୍ର ବେଟା ମାଇ। ଜୀବ। ଓଡ଼େ ନାନୁ ପୁତ୍ର ବେଟା ଦେଶ ନା ଏନା ବେଟା ମାଇ ଜୀବ ବେଟା ମାଇ ଅତେ।
ହ୍ୟାଲୋ, ବୁଝି ହଉଛି କି?
ବୁଝିଜରି ମି ଯୀଶୁ ବେଟା ହାଞ୍ଜରି। ଚଲତୁ ଯୀଶୁ ବେଟା ହାଞ୍ଜରି କି ଜୀବ ବେଟା ହାଞ୍ଜରି କି? ହଁ।
ଆଚ୍ଛା, ତମେ ଜାଣିଲେ କାହାକୁ କହିପାରିବ କି ନାହିଁ ସେଇଟା ମୁଁ ଜାଣୁ। ତମେ ଜାଣିଲି ବୋଲେ ହଁ ବୋଲି କହିବ, କିନ୍ତୁ ଅନ୍ୟକୁ ନ କହିଲେ ତମେ ଜାଣିଛ ବୋଲି କେମିତି ଜଣା ପଡ଼ିବ?
ଏସକେ ନିଏ ଠିକ ମାନେ ପୁଚରି ଯୀଶୁ ଯଦି ବେଟା ହାଞ୍ଜରି ସର ଜୀବ ବେଟା ହାଞ୍ଜରି ମାତ୍ର ଏଦା ତେ ମି ବେଲା କି ନା କାଲ ଗୁଡ଼ ବେସ୍ତି ସର ଦେ ପୁଚରି ପୁଜାନି।
ଆଜି ତମେ ଶୁଣୁଛ କି ନାହିଁ?
ହଁ, ବେଦି ଜରକା ଆगे।
ତମେ ଶୁଣୁଛ କି ନାହିଁ?
ହଁ।
ହଁ, ଶୁଣୁଛ ତ?
ହଁ।
ହଁ, ତମେ ଆଜି ଗଲେ ତମ ଘରେ କହିବ କଣ ବୋଲି କହିବ?
మీకు ఇచ్చు వెహతరి.
ମୁଇଁ ଅନନ୍ତ ଜୀବନ ପାଇଛି।
ನಾನು ಕಾಲ ಕಾಲ ಜೀವ ಬೆಟ್ಟ ಅಮ್ಮಾಯಿ.
ତମର ଘର ଲୋକ ବୋକା ହେଇଯିବେ।
ಎಟ್ಟ ಇದ್ದು ಬೊಮ್ಮ ಆಚಾರ.
ଆରେ, ସୁନା ସୁନି ପାଇଥିଲେ ଭଲ ହେଇଥାନ୍ତା, ଏଇଟା କିସ କହୁଛୁ? ସୁନା ପାଇଥାନ୍ତୁ, ଡାବୁ ପାଇଥିଲେ ଭଲ ହେଇଥାନ୍ତା।
ಬಂಗಾರ ಕಿಟ ಬೆಟ್ಟ ಆಚೆ ಆತಮ ನೀ ಕಾಲ ಕಾಲ ಜೀವ ಬೆಟ್ಟ ಆಚೆ ಕಬಾಯನ್ರಿ.
ଅନନ୍ତ ଜୀବନ ପାଇଛୁ।
ಎಟೆ ଅନନ୍ତ ଜୀବନ କାଲ କାଲ ଜୀବ.
ନାଇଁ, ଏଇଟା ସୁନା ଠାରୁ ବଡ଼, ଏଇଟା ଡାବୁ ଠାରୁ ବଡ଼ ଅନନ୍ତ ଜୀବନ ମୁଇଁ ପାଇଛି।
ଏବାଟେ ଟକାୟା ଡବୁୟା ಬಂಗಾರ ତେଜିಗೆ ಕಥ ಜೀವ ಆಹಿನೆ ನೈ.
କେମିତି ପାଇଲି, କେମିତି ପାଇଲି ତମେ କହିବ, ବୁଝିଲ?
ଏ ନାଇଁ। ଅନନ୍ତ ଜୀବନ ଏଟେ ଏନିକି ବେଟା ତା ବେହେତେରି.
ତାପରେ ତମ ଘରେ କହିଲା ପରେ ଆଜି ଯେ ପ୍ରାର୍ଥନା ଆସିଛନ୍ତି ତାକୁ ବି ଯାଇ କହିବ।
ଏବାଟେ ଇଚୋ ବେଶୀ ସେମାନେ ଓட ପ୍ରାର୍ଥନା ଗଛିକା ବରଦାନ.
ସେ ଏକା ନାଇଁ, ତମେ ବି କହିବ। ଇଟି କହିଲ, ଘରେ ଯାଇ ଚିମଡ଼ା ହେଇଗଲ ତ କିଛି ହେବ ନାହିଁ।
మేము ఇబా అతి వెంచాంటి ఇచో హాసరే జంగ అనేది.
ତମେ କହିବ କି ନାଇଁ ଯାଇକିରି ଆଜି କହିବ ତ?
ହଁ।
ତମେ କହିବ ତ? ହଁ।
ହଁ।
ଆଜି
ନିଜୁ।
ତମ ଗାଁ ସବୁ ଲୋକ ଜାଣିବାର ଅଛି। ଆଜି ତମ ଗାଁରେ ସବୁ ଘରେ ଜାଣ, ଏତିକି ଲୋକ ଅଛନ୍ତି କହିପାରିବେ ନାହିଁ କି?
ଅନନ୍ତ ଜୀବନ।
କହିବେ କି ନାହିଁ? ହଁ, ଆଜି ଯଦି କହିଲେ ନାହିଁ କେବେ କହିବେ ନାହିଁ।
ହଁ।
ଆଜି କହିବାର ଅଛି, ବୁଝିଲ କି ନାହିଁ?
ଆତେ।
ହଁ ହଁ, ଆଜି ଭଲ କରି ଶୁଣ।
ହଁ। నీకు నెహికి వెంచు.
ଆହୁରି ଥରେ କହୁଛି, ସେ ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି।
ఒడదమ వెసి ଜାନସି. ଏଲେଜୁ ଏବାସି mange କାଲ କାଲ ଜୀବ ହିଆଞ୍ଜନସି.
ଏଇ ଜୀବନ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି।
ଏ ଜୀବ ଆଇନେ ଯୀଶୁ ଖ୍ରୀଷ୍ଟର ମାନେ।
ଯେ ପୁତ୍ରଙ୍କୁ ପାଇଛି,
ଆମନି ଗସି ପୁତ୍ର ବେଟା ହାନସି।
ଜୀବନ ପାଇଛି, ମରଣ ପାଇନାହିଁ, ପଇସା ପାଇନାହିଁ।
ଏସ୍ ଜୀବ ବେଟା ହାନସି। ଏସ୍ ହାତୀ ବେଟା ହାଲୁସି। ଏସ୍ ଡବୁ ବେଟା ହାଲୁସି।
କଣ ପାଇଛି?
ଏନା ବେଟା ହାନସି।
ଜୀବନ ପାଇଛି, ଅନନ୍ତ ଜୀବନ ପାଇଛି, ଯୀଶୁକୁ ପାଇଛି।
ଜୀବ ବେଟା ହାନସି। କାଲ କାଲ ଜୀବ ବେଟା ହାନସି। ଯୀଶୁ ବେଟା ହାନସି।
କିଏ ଦେଇଛନ୍ତି?
ଆବାସି ହାନସି।
ପିତା ଦେଇଛନ୍ତି।
ପିତା ଆବା ହାନସି।
ସେ ମିଥ୍ୟାବାଦୀ ନୁହନ୍ତି, ସେ ସତ୍ୟବାଦୀ।
ଏସ୍ ମିଚି ଜଲା କରସି। ଏସ୍ ସତ ଚଲନେସି।
ସେ ସବୁ ସତ୍ୟ କହନ୍ତି, ଯାହା କହନ୍ତି ତାହା କରନ୍ତି।
ଏସ୍ ସତ ଚଲନେସି। ଏନା ଜୋଲରି ସେଟା କିନେସି।
ଦେଇଛି ମାନେ ଦେବେ ସେ।
ଏସି ହିୟାସି ହିୟାସି।
ନେକ୍ସଟ ପଦ ପଢବା।
ଓଡ଼େ ମାनो ନକ୍ତାନ।
ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ।
ହଁ, ଏବେ
ନିଏ।
Ni ode enate America si rotre ode.
ସାଲପୁ ସାଲପୁ କେଣା ନା ତମେ ଦେଖୁଛ ବାଧା ନାହିଁ ତ? ଶୁଣିଲେ ବୁଝିପାର ତ? ସେ ପାଇଛନ୍ତି,
Nanu beta amai.
ଏ ଲୋକ ପାଇନାହାନ୍ତି।
Yes beta halosi.
ଏ ଲୋକ ପାଇ, ଯେ ପୁତ୍ରଙ୍କୁ ପାଇନାହିଁ।
Ele jo America si mirana beta halosi jiu beta halosi ପଡ଼ାଦୁ।
ପଢ ପଢ, 12 ପଦ ପଢ, 12 ପଦ ପଢ,
12 ପଡ଼ାଦୁ।
12 ପଦ ପଢ।
ରାଜ ପଡ଼ାଦୁ।
ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି।
ହଁ,
ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ।
ଏ ପାଇନାହିଁ କିଛି। ଏ କଣ ହେଇଛି?
ସାଲପୁନିଏ
ଜୀବନ ପାଇନାହିଁ। ଆତି କଣ ଅଛି? ମରଣ ଅଛି।
Ate ni salpo es marasa dicha se tan tan hake mane as putra beta halosi.
ପାପର ଦଣ୍ଡ ମରଣ ଆର ପାଖରେ ଅଛି।
Ate papati dondo haine salpu beta nisi.
କାହିଁକି ପାଇନାହିଁ?
Ena beta halosi.
ଏଇଟା ପାଇନାହିଁ।
Ida beta halosi asi.
ସେ ପାଇଛି, ଈଶ୍ୱର ଦେଇଛନ୍ତି, ପିତା ଦେଇଛନ୍ତି, କିନ୍ତୁ ଏ ଯୀଶୁକୁ ପାଇନାହିଁ।
Nan beta amai. Nake hiangalsi mapru. Pita hiangalsi. ମାତ୍ର salpu Jisu puja halosi.
ହଁ, ଯେ ଯୀଶୁକୁ ପାଇନାହିଁ ସେ କଣ ପାଇନାହିଁ? ଜୀବନ ହିଁ ପାଇନାହିଁ।
Jisu amane si puja halosi asi jiu hi beta halosi.
ତେବେ କି ଲୋକ? ମଲା ଲୋକ।
Iyo sachi hati lo.
ତାପରେ ପଢ।
ବଡ଼ ପଡ଼ାଦୁ।
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଛ ଯେ ତୁମେମାନେ।
ହଁ, ହଁ, ଏବେ ଦେଇଛନ୍ତି।
Ni hiangalsi.
ଏବେ ତାକୁ କୁହାହଉଛି, ତୁମମାନେ ଜାଣ ଯେ ତମେ କଣ କରୁଛ?
Mibu punjuje.
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଛ।
Ate mibu bargantari mahapurti doru tole mibu Jisu doru tole namim jari.
ଆଚ୍ଛା, ଈଶ୍ୱର ପୁତ୍ରଙ୍କ ନାଁ କଣ?
Mahapurti doru age doru Ishwar kumiresi.
ଏ ଦରୁ, ହଁ, ଯୀଶୁ। ହଁ ହଁ, ଗୋଟେ ତାଳି ବଜାଅ।
ହଁ Jisu. Tan tapud bedo.
ଈଶ୍ୱରଙ୍କ ପୁତ୍ରଙ୍କ ନାଁ ହେଲା କଣ?
Barkari joladu.
ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। କାହା ବିଶ୍ୱାସ କରୁଛୁ? ସମସ୍ତେ କୁହ।
Barkari joladu.
ତମ ବାସ।
Nanu eleso nanu Jisu namimai namit pai kala kal jiwo beta amai ate
ଏ ଲୋକ କଣ ହେଇନାହିଁ?
Tangesi biswas ke halosi.
ଯୀଶୁକୁ ପାଇନାହିଁ।
Jisu bata halosi.
ଏ ଲୋକ କଣ ପାଇଛି?
Nanena beta amai.
ଯୀଶୁକୁ ପାଇଛି, ଅନନ୍ତ ଜୀବନ ପାଇଁ ପାଇଛି।
Jisu beta amai. Ore jiu ke nanu beta amai.
ଯେହେତୁ ସେ ପୁତ୍ରଙ୍କୁ ପାଇଛି।
Ena ki nanu Jisu Kristo nanu beta amai.
ଯୀଶୁକୁ ଯେ ପାଇଛି, ଯୀଶୁଙ୍କ ନାମରେ ଯେ ବିଶ୍ୱାସ କରିଛି, ଆହୁରି 13 ପଢବା, 13।
Jisu abasi beta anisi. Jisu dortul abas namim nisi. Ore 13 bar puran.
ତୁମେମାନେ ଯେପରି ଜାଣ ଯେ
ହଁ, ଯେ ପାଇଛି ସେ ଜାଣିବାକୁ ହବ।
Ete amene kasi beta aha manisi e lok pujar pudane.
ତମେ ଆଜି ସମସ୍ତେ ଜାଣିବାକୁ ହବ।
Niju barjanta mi pujar pudane.
ତମମାନେ ଜାଣ ଯେ କଣ?
Mibu punjuje Ena
ତୁମେମାନେ ଅନନ୍ତ ଜୀବନ ପାଇଅଛ।
ତୁମମାନେ ଅନନ୍ତ ଜୀବନ ପାଇଛ।
Mibu kala kalte jiu beta hanjri hala jiu beta hanjri.
ଈଶ୍ୱର ଦେଇଛନ୍ତି ଆଉ ତୁମମାନେ ପାଇଛ।
Ishwar hihanjansi Ote mibu beta hanjri.
ତମେ ପାଇଲ କି ନାହିଁ?
Nan beta amai.
ସେ ପାଇଲା କି ନାହିଁ?
Nan beta amai kya hai?
ମୋର ବି ମୋବାଇଲ ଥିଲା, ମୁଁ ତାକୁ ଦେଇଦେଲି, ପାଇଲା କି ନାହିଁ?
Tantara beta te kya hai?
ଠିକ ସେମିତି ଯୀଶୁକୁ ଯଦି ପାଇଛ,
ठीक है लिखी है। Jisu जो beta hansari.
ଯୀଶୁକୁ ବିଶ୍ୱାସ କରିଛ,
Jisu जो namma sari.
କଣ ବିଶ୍ୱାସ କରିଛ?
Ena विश्वास kanjri.
ଯୀଶୁ ଖ୍ରୀଷ୍ଟ ମଲେ, ସମାଧି ପାଇଲେ, ଉଠିଲେ, ଏଇଟା ଯଦି ବିଶ୍ୱାସ କରୁଛ ତେବେ ତୁମେ ଅନନ୍ତ ଜୀବନ।
Jisu Kristo hatesi mani martatesi es nigitsi ete विश्वास की sari. Ete mibu kala kal jiu beta aha manjeri.
ଯୀଶୁକୁ ତମେ ପାଇଲ, ଅନନ୍ତ ଜୀବନ ପାଇଲ।
Jisu beta teri. Ete mibu kala kal jiu beta teri.
ଯୀଶୁ ବିଶ୍ୱାସ କରିଛ, ଅନନ୍ତ ଜୀବନ ପାଇଛ।
Jisu nami teri. Ono jibon beta teri.
ଆଉ କେହି କହିପାରିବ ନାହିଁ ତମେ ପାଇନ ବୋଲି।
Ore amini gar semige besara si mibu beta halo teri ji.
ତମେ ଜାଣିଛ, ଅନ୍ୟ କିଛି କାମ କଲେ ହେବ ନାହିଁ।
Mibu da puja teri. Etka eche kama kiske miliye.
କେବଳ ଯୀଶୁକୁ ବିଶ୍ୱାସ କଲେ, ଯୀଶୁକୁ ବିଶ୍ୱାସ କଲେ, ମୋର ପାପ ପାଇଁ ଯୀଶୁ ଖ୍ରୀଷ୍ଟ ମଲେ, ଆଉ ମୋର ପାପ କ୍ଷମା କରିବା ପାଇଁ ସେ ସମାଧିକୁ ଗଲେ ଆଉ ମୃତ୍ୟୁକୁ ଜୟ କରୁ।
Jisu विश्वास की सारी दे. Jisu विश्वास की सारी. ନା ପାପ ପାଇଁ ତାକି Jisu Kristo ହାତେସି. ନା ପାପ କ୍ଷମା କିଆ ତାକି ଏସି ପାଣି ମାର ତାଚସି. ଏଟେ ମୃତ୍ୟୁତି ହାକିତି ହା ଜିନାସି.
ଏଇଟା ହେଲା ପ୍ରଧାନ ଶିକ୍ଷା, ଏଇଟା ବଡ ଶିକ୍ଷା।
ଇଦା ହିନ କାଜା ଶିକ୍ଷା. ଇଦା ତା କାଜା ଶିକ୍ଷା.
ଆଜି ଯଦି ତମେ ଏଇଟା କରିଛ, ପାଇଛ, ତମମାନେ ପାଇଛ।
ନିଜୁତିଲା ମିବୁ କି ହାଞ୍ଜରି. ଏଟେ ମି ବେଟା ହାଞ୍ଜରି. ମି ବେଟା ହାଞ୍ଜରି.
ବୁଝିଲେ କି ନାହିଁ?
ହଁ.
ବୁଝିଲେ କି ନାହିଁ? ବୁଝିଲେ ଭାବୁଛ ନା?
Punjaladi jerkia? Ha?
ଖାଲି କରି ହଁ.
କାହିଁକି ବୋଲେ ମୁଇଁ ସେମିତି ଭଲ ମାନେ ଶିଖାଇ ପାରିବି ନାହିଁ, ଆଠୁ ଆହୁରି ଭଲ ଶିଖାଇ ପାରିବି ନାହିଁ।
ଆଜ୍ଞା
ହେଲେ ଏବେ କଣ ହବ?
ମି ମାରେ ଏନାନେ।
ମୁଇଁ କଣ କରିବି?
ନାନୁ ଏନା କି।
ମୁଇଁ ମୋରଟା ନେଇ ଆଇବି।
ଏଟେ ମନ ତାନୁ ଆସ୍ତେସି।
କାହିଁକି ମୁଇଁ ପିତା ନୁହେଁ।
ଏଟେ ତାନୁ ଆହିସି ଚାଞ୍ଜିଆ।
ତାର ବାପା ମୁଇଁ ନୁହେଁ।
ଏଟେ ତାନୁ।
କିନ୍ତୁ ପିତା କଣ?
ଏଟେ ଚାଞ୍ଜି ନାସି।
ପୁତ୍ରଙ୍କୁ ଦେଇ ଦେଇଛନ୍ତି।
ଏଟେ ପୁତ୍ର ହିଆସି।
ମୁଇଁ ଅନନ୍ତ ଜୀବନ ପାଇଛି।
ଏଟେ ନାନୁ ଅନନ୍ତ ଜୀବନ ବେଟା।
ମୋର ଭିତରେ କିଏ ଅଛନ୍ତି?
ନା ଜୀବନ ତା ମାସ ମାନସି।
ଯୀଶୁ ଅଛନ୍ତି।
ଯୀଶୁ ମାନସି।
ମୁଇଁ ତାଙ୍କର ସ୍ୱର ଶୁଣିଲି।
ଏଟେ ନାନ ତାନେ ହାଡା ବେଚେ।
ମୋର ହୃଦୟ ଦ୍ୱାର ଖୋଲିଦେଲି।
ଏଟେ ନା ଦାର ଦେତେ।
ସେ ମୋର ଭିତରେ ଆସିଲେ।
ଯୀଶୁ ନା ତାନା ବାତେସି।
ଏବେ ମୋର ଭିତରେ ସେ ଅଛନ୍ତି।
ଏଟେ ଏ ବସନି ନା ତାନା ମାନିସି।
ଏ ମୁଁ ଅନନ୍ତ ଜୀବନ ପାଇଛି।
ଏଟେ ନାନୁ କାଲ କାଲ ଜୀବନ।
ମୁଁ ପରିତ୍ରାଣ ପାଇଛି।
ନାନୁ କାଲ କାଲ ଜୀବନ।
ମୁଇଁ ନୂଆ ଜୀବନ ପାଇଛି।
ନାନୁ ପୁଣି ଜୀବନ।
ଯୀଶୁଙ୍କର ଜୀବନ ମୋର ଅଛି।
ଯୀଶୁଙ୍କର ଜୀବନ ନା ତାନା।
ମୋର ପୁରୁଣା ଜୀବନ ବାହାରିଗଲା।
ଏଟେ ନା ପା ହାତୁସ୍ତେ।
ମୋର ପାପ କ୍ଷମା ହେଇଗଲା।
ନା ପାପ କ୍ଷମା ହାଚେ।
ତାଙ୍କ ରକ୍ତରେ ଧୌତ ହେଇଗଲା।
ତାନି କାସା ତ ନିରୁଲିଆ ହାଚେ।
ଏଗୁଡ଼ା ମୁଁ ନୂଆ ଲୋକ।
ନାନୁ ପୁଣି ଲୋକ।
ମୁଇଁ ପୁନର୍ଜନ୍ମ ପାଇଲି।
ନାନୁ ପୁଣି ଜନ୍ମ ବେଟା।
ନୂଆ ସ୍ୱଭାବ ଆସିଲା।
ଏଟେ ନାନୁ ପୁଣି ମାନା ବାତେ।
ପବିତ୍ର ଆତ୍ମା ମୁଇଁ ପାଇଗଲି।
ପବିତ୍ର ଆତ୍ମା ନାନୁ ବେଟା।
ପବିତ୍ର ଆତ୍ମା ମୋର ଜୀବନରେ ଅଛନ୍ତି।
ପବିତ୍ର ଆତ୍ମା ନା ତଲେ ମାନେ।
ମୁଁ ଗୋଟେ ଭିନ୍ନ ବ୍ୟକ୍ତି।
ଏଟେ ନାନୁ।
ମୁଁ ଗୋଟେ ଅଲଗା ଲୋକ।
ନାନୁ ଅଲଗା ଲୋକ ତେ ନାନୁ।
ଏବଂ ମୁଇଁ ତାଙ୍କର ହେଇଗଲି।
ଏଟେ ନାନୁ ତାନି ଲୋକ।
ସେ ମୋର ହେଇଗଲେ।
ଏସ୍ ନା ମିର।
ଏବଂ ମୁଇଁ ତାଙ୍କର ପାଇଁ ବଞ୍ଚିବି।
ନାନୁ ତାନି ପାଇଁ ବଞ୍ଚୁଆଇ।
ଆଚ୍ଛା, ବୁଝିଲେ ବୋଲି ଭାବୁଛନ୍ତି? ହଁ, ସେଇଟା ଦେଖ, ସେଇଟା ତ କିଏ କିଏ ବୁଝୁନାହାନ୍ତି ଦେଖ ତ।
ଏସର ପୂଜା
ତୁମେ ପଚାରିଲେ ତମେ ଦେଖ।
ନିଜେ ହାଡ଼ା ଆଜ୍ଞା ସେ ଯେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଯଦି ଏବାସି ଯୀଶୁ ଖ୍ରୀଷ୍ଟ ନା ପାଇଁ ହଁ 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 ମାଣି ମାଣ୍ଡତା ମୁସ୍କି ହଁ ନା ପାଇଁ ଯଦି ନିଗାମ ଯଦି ଅଣପି ତେସର ମୀର ନା ରେ ଖାଲା ଖାଲା ଯିବ ବେଟା ଆହಂ ଦେଲି ହାୟ ଯେ ମାରା ने ପୂଜା ନାହିଁ ମାତ୍ର ନେ ଆଜ୍ଞା ଲେଖିଲେ ବେସଲ ଆଡ଼ିଲା ହାୟ ତଥାପି।
ବେଟା। ନାଇଁ ମାନେ ବେସଲ ଚାପି ନାଇଁ ମାନେ।
ବେସାଲି ଚାପି ନାହିଁ ମାନେ ଦାନ୍ତି ରଣାଇ ରସି ରସି ଏନା କେ ପଡ଼ା ନା ବେସାଲି ପଡ଼ା ହେ ଯେଟା କି ଆଜ୍ଞା ନାଟି ଏଲିଞ୍ଜାସି ହେ ପ୍ରଥମ ବିଷୟ ନାଟି ଏନା ପଢ଼ାଇଛି। ହଁ, ଯୋହନ 17:3 ପଦ ଏ ନା ଲେଖା ମାନେ ସତ୍ୟ ଈଶ୍ୱର ହେ। ଈଶ୍ୱର మీరు అమ్మినైతే ସତ୍ୟ ଈଶ୍ୱର ପୁଚେରି ହେ మీరు ଯୀଶୁ మీరు అమ్మినైతే నమ్మితేరి యసి ଯୀଶୁ ଖ୍ରୀଷ୍ଟ ଈଶ୍ୱର ପ୍ରତି ମିରେସି ଏ ଈଶ୍ୱର ପ୍ରତି ମିରେସି ଯୀଶୁ ଖ୍ରୀଷ୍ଟ আমি ମାନିସି ନା ହିଆତା ମାନିସି ଆସି ନା ପାଇଁ ହାତେସି ଏଟା ମାଞ୍ଜା ନା ପାଇଁ ମୁସ୍କା ଆସି ଏ ହାତ କିଟି ଏନା ଆସି ନିଗାମସି এটা ନା ହାଜାର ବିଷୟ ବେଟା ତେଣୁ ଆଡ଼ତେ ନା ସବୁବେଳେ ଯଦି କୁଇ ଲୋକ କୁଇ ଭାଷା ପୁନା ଧରେ ବେଶୀ ଅସୁବିଧା ଯାଏ।
ଏଟା ମାର କାଲ କାଲଚି ବେଟା ହାନା।
ତ?
ହେଲା, ଏବେ ବୁଝିଲ ବୋଲି ଭାବିଲ କି?
ମୁଁ ବି କ'ଣ ବୋଲି କହିବି ସାର୍ ଯେ ସେମାନେ କହିବାରୁ ଜାଣିଲି ବୋଲୁଛନ୍ତି ଯେ।
ନାଇଁ, ଯଦି ଜାଣିନାହାନ୍ତି ନା ତମର ଦାୟିତ୍ୱ ତାଙ୍କୁ ଜଣାଇବାକୁ ପଡ଼ିବ।
ଆଜ୍ଞା।
ହଁ।
ତମେ ଜାଣିବା ପରେ ଜଣାଇବାର ଅଛି ନା, ଖାଲି ରବିବାର ଦିନ ବାକ୍ୟ ଦେଇଦେଲେ ହେବ ନାହିଁ। ତ ତାଙ୍କୁ ଜଣାଇବାର ଅଛି। ସେମାନେ ଯାଇକରି ଅନ୍ୟମାନେ ଜଣାଇଲେ ଯାଇକରି ସେମାନେ ଜାଣିଛନ୍ତି, ନହେଲେ ଜାଣିନାହାନ୍ତି ସେମାନେ।
ଆଜ୍ଞା ସେ ମା ଏନିକି ପୁନାଇ ଯଦି మీరు ବେଶୀ ଲୋକ ଯଦି ଅର୍ ଏଟକା ଲୋକ ଯଦି ବେଶୀ ଲାଡ଼ା ସାର୍ ଏନିକି ପୂଜା ପୂଜା ନାହିଁ ମାର।
ହଁ।
మీరు ଏଟକା ଲୋକ ଯଦି ବେଶୀ ପୂଜା ମୁଝେ ମା ମୁସ୍କିଲା ପୂଜାରୀ ଆରାମ ହେ।
ଏଇଟା ବେଶୀ ବଡ଼ଟା କହିବାଟା ନାହିଁ।
ଏଠି ବେଶୀ କଥା ଏହା ଏଠି।
ଏଇଟା ବଡ଼ କାହାଣୀ ଗୋଟେ କହିବାଟା ନାହିଁ। ଏଇଟା ସାନ ମାନେ ଅଳ୍ପ ବିଷୟ। ଏଇଟା ହେଲା ସୁସମାଚାର ବୋଲି କୁହାଯାଉଛି। କ'ଣ? ଯୀଶୁଙ୍କୁ ମୁଁ ବିଶ୍ୱାସ କରୁଛି। କ'ଣ ବିଶ୍ୱାସ କରୁଛି? ସେ ମୋର ପାପ ପାଇଁ ମରିଛନ୍ତି, ସମାଧିସ୍ଥ ହେଇଛନ୍ତି ଆଉ ଉଠିଛନ୍ତି।
ମରିଛନ୍ତି,
ସେ ମୋର ତ୍ରାଣକର୍ତ୍ତା, ସେ ମୋର ମୁକ୍ତିଦାତା। ତାଙ୍କୁ ମୁଁ ମୋ ଜୀବନରେ ପାଇଛି। ଯେହେତୁ ତାଙ୍କୁ ପାଇଛି, ସେ କିଏ? ଅନନ୍ତ ଜୀବନ। ମୁଁ ଅନନ୍ତ ଜୀବନ ପାଇଛି, ତାଙ୍କୁ ପାଇଛି, ପରିତ୍ରାଣ ପାଇଛି। ମୋର ପାପ ଯେତେ କରିଥିଲି, ମିଛ କହିଥିଲି, ନିନ୍ଦା କରିଥିଲି, ମନ୍ଦ କଥା କହିଥିଲି, ସବୁ ବିଷୟ ମୋ ପାପ କରିଗଲା। ତାଙ୍କ ରକ୍ତ ଦ୍ୱାରା ମୋ ପାପ ଧୌତ ହେଇଗଲା ଆଉ ମୁଁ କ'ଣ ହେଇଗଲି? ମୁକ୍ତି ପାଇଗଲି, ପରିତ୍ରାଣ ପାଇଗଲି। କାହାକୁ କହିବ? ନିଜର ଘରେ କହିବ। କାହାକୁ କହିବ? ବାହାରେ ଯାଇକରି କହିବ। ଏଇଟା ଯେତେ ଥର କହିବ ତେବେ ତୁମେ କ'ଣ ହବ? ତୁମେ ଅନନ୍ତ ଜୀବନ ପାଇଛ ବୋଲି ତୁମେ ନିଶ୍ଚିତ ହେଇଯିବ। ନହେଲେ କ'ଣ ହବ? ଏଠି ଆଉ ଜାଣିଲ, ଏଠି ଆଉ ଭୁଲିଯିବ। ଶୈତାନ କ'ଣ କରିବ? ତମକୁ ଅନନ୍ତ ଜୀବନ ଦେବ ନାହିଁ, ଅନ୍ୟକୁ ବି ସେ ଦେବ ନାହିଁ, ସେ ହରଣ କରିଦେବ। ସେଥିପାଇଁ ତମେ ଏଇ କଥା ସବୁବେଳେ କହିବ। ଏଇଠୁ ଗୋଟେ କଥା ପ୍ରଭୁ ଯୀଶୁ କହିଲେ, ଯେତେ ଦିନ ତମେ ଏଇ ବିଧି ପାଳନ କରୁଥିବ ସେତେ ଦିନ ଏଇ କଥା ସ୍ମରଣ କର। ଏଇ ଗୋଟେ କଥା ମନେ ପକାଇବା ପ୍ରଭୁ କହିଛନ୍ତି। ଏଇ ଗୋଟେ କଥା ଏକା ମନେ ମନେ କହିବ।
ଆମକୁ ତୁମକୁ ବଡ଼ ବାକ୍ୟ କହିବା ଦରକାର ନାହିଁ। ଏତିକି ଯେଉଁମାନେ ଯୀଶୁକୁ ପାଇନାହାନ୍ତି, ଜାଣିନାହାନ୍ତି, ସେମାନଙ୍କୁ ଏଇଟା କହିବ। ପ୍ରଭୁ ପ୍ରାର୍ଥନା କରିବ, ତା ପାଇଁ ପ୍ରାର୍ଥନା କରିବ, ଆଉ ତାକୁ ତୁମେ କହିବ, ତେବେ ସେମାନେ ପରିତ୍ରାଣ ନିଶ୍ଚୟ ପାଇବେ।
Latari jola to ha.
ତମେ କହିବ କି?
Kan Icek
ହଁ? କହିବ କି ନାହିଁ? ଅନ୍ୟ କହିବ ନା ନାହିଁ? ଅନ୍ୟ ଝିଅକୁ, ତମ ସାଙ୍ଗ କହିବ କି ନାହିଁ?
ହଁ।
କହିବ। କେତେ ଲୋକ କହିଲଣି ଏଯାଏ? ହଁ?
ତୋଡୁ ତୋଡୁ ଦି ଦି
ତମେ କହିକରି, ତମେ କହିଲା ପରେ ମତେ ଫୋନ କରିବ। ତାର ନା ତାକୁ ମୁଇଁ ଆଜି କହିଲି ବୋଲି ମତେ ଫୋନ କରିବ। ମୋର ଫୋନ ନମ୍ବର ଅଛି କି? ମୋର ଫୋନ ନମ୍ବର ରଖିବ, ମତେ ଫୋନ କରିବ। ଅନ୍ୟ ଲୋକ କହିଲି ବୋଲି ମୁଇଁ ତାକୁ ଫୋନ କରିବି, ସେ କହିଲା ନାହିଁ ପଚାରିବି। ହଁ, ହେଲା, କହିବ ନା ନାହିଁ? କହିବ କି ନାହିଁ?
ଜଲା।
ଆଉ ଯେଉଁମାନେ ଶୋଇନ, ଏବେ ଟିକେ ଶୁଅ। ହଁ?
Ate bansteri.
ତ ମୋ ଲାଷ୍ଟ କଥା ମୋ କହିବାର ଥିଲା ଯୋହନ 5 ଅଧ୍ୟାୟ 11ରୁ 13। 11ରୁ 13।
ଯୋହନ 5:11-13 ଗୋଟେ।
ବୁଝିଲ? ଏଇଟା ଗୋଟେ ବଡ଼ ବଡ଼ ଆଶୀର୍ବାଦ ଯେ ଆମେ ଅନନ୍ତ ଜୀବନ ପାଇଛୁ। ଆମେ
ମାର ଅନନ୍ତ ଜୀବନ ସେ କାଳ କାଳ ଜୀବନ ବେଟା।
ପରିତ୍ରାଣ ମାନେ କଣ?
ପରିତ୍ରାଣ ସେ ନାହିଁ।
ଆମ ପାପ ସବୁ କ୍ଷମା ହେଇଛି।
ମା ପାପ ପରେ କ୍ଷମା ହେଲାନେ।
ଅନନ୍ତ ଜୀବନ ମାନେ କଣ?
ଅନନ୍ତ ଜୀବନ ସେ ନାହିଁ।
ମୁଁ କଦାପି କେବେ ବିନଷ୍ଟ ହେବି ନାହିଁ।
ನಾನು ಒಡೆ ନଷ୍ଟ ହବା ଲାଗେ ହଲୋବେ।
କେହି ମତେ ହରଣ କରିପାରିବ ନାହିଁ।
ನಂಗೆ ಅವನಿಗಾಸಿ ମାକୁ କେହି ବୁଝିକେ ଆଲୁସି।
ମୁଁ ପିତାଙ୍କୁ ଜାଣିଛି, ପୁତ୍ରକୁ ଜାଣିଛି।
ಒಳೆ ನಾನು ಪಿತಾ ಆಬಾ ಪೂಜಾ ಮಾಡಿ, ಮಿರೆ ಪುತ್ರ ಪೂಜಾ ಮಾಡಿ.
ପିତା କିଏ ମୁଁ ଜାଣିଛି।
ଏଟା ପିତା ଆବାସ ପୂଜା ମାଇ।
ପୁତ୍ରକୁ ଜାଣିଛି।
ଓଳେ ପୁତ୍ର କେ ನಾನು ପୂଜା ଏଟା ଯୀଶୁ ನಾನು ପୂଜା ମାଇ।
ମାନେ ଯୀଶୁକୁ ପାଇଛି, ଜୀବନ ପାଇଛି।
ನಾನು ଜୀବ ବେଟା।
ଯେ ଯୀଶୁକୁ ପାଇନାହିଁ, ସେ ଜୀବନ ବି ପାଇନାହିଁ।
ଆମେ ଯୀଶୁ ପୂଜା ଲୁସି, ଜୀବ ବେଟା ଆଲୁସି।
ଆଚ୍ଛା, ବାଇବଲ ନ ଦେଖି 14 ପଦରେ କଣ ଲେଖା ହେଇଛି କୁହ।
ଗୋଟେ ବାଇବଲ ନା 14 ପଦରେ।
ବାଇବଲ ଦେଖ ନାହିଁ। 5:11-13 ଦେଖ, 14 ପଦରେ କଣ ଲେଖା, ନ ଦେଖି କହିପାରିବ? ଦେଖ।
14 ପଦରେ ଲେଖା ଆନେ।
ଯେ ଯୀଶୁକୁ ପାଇଛି, ଅନନ୍ତ ଜୀବନ ପାଇଛି, 14 ପଦରେ ତା ପାଇଁ ଗୋଟେ ବଡ଼ ବିଷୟ ଲେଖା ହେଇଛି।
ଏଟେ ଯୀଶୁ ବେଟା ଆନସି, କାଳ କାଳ ଜୀବ ବେଟା ଆନସି, ଗୋଟେ 14 ପଦରେ ଲେଖା ଆନି ଏଲା ଆୟା।
ଲେଖା କଣ ଲେଖା ହେଇଛି 14ରେ?
ନମସ୍କାର, 14।
5:14ରେ କଣ ଲେଖା ହେଇଛି?
ଯୋହନ
ପ୍ରଥମ ଯୋହନ 5।
ପ୍ରଥମ ଯୋହନ 5:14 ଲେଖା।
ହଁ, ଜାଣିଛ କି ନାଇଁ? ନାଇଁ। ହଁ, ସେଠି କଣ ଲେଖା ହେଇଛି?
ଲେଖା ଆନି।
ତାପରେ କଣ ଲେଖା ହେଇଛି? ପଢ ପଢ।
ପଢା 14, ପ୍ରଥମ ଯୋହନ 5 ପଦ ମାନେ 11 ଶିଖିଲା, 14 କାରଟା 14।
କଣ ଲେଖା ହେଇଛି? ହଁ, ଭଲ ଟିକେ ପାଟି କରି ପଢ ସେଇଟା।
କିରେ କାରଣ ପଢ।
ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି।
ହଁ, ଏବେ ଆମେ ପ୍ରାର୍ଥନା କଲେ ଆମେ କେମିତି ପ୍ରାର୍ଥନା କରିବୁ? ତାଙ୍କର ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରିବୁ ଆଉ ସେ ପ୍ରାର୍ଥନା ଶୁଣିବେ।
ଓଡ଼େ ନି ଏମ୍ବା କତା ତେ నీకు జీవు పెట్టాతే ଏମ୍ବା କନ୍ତା ପ୍ରାର୍ଥନା କିଦେନି ଓଡ଼େ ମହାପ୍ରଭୁ ଇଚ୍ଛା ଅନୁସାରେ ପ୍ରାର୍ଥନା କୀତେ ଇଚ୍ଛାରେ ମହାପ୍ରଭୁ ପ୍ରାର୍ଥନା
ଏଇ ସାହସ ଆମର ଅଛି।
ଏତେ ଇ ପଢ଼ାଇ ମାଦି ମାନେ।
ଏବେ ଆମେ ତାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା ପାଇଁ ସାହସ ପାଇବୁ।
ଏମାନେ ମାର ଉଚିତ ପଢ଼ାଇ ବହୁ ବେଟା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ମାର ପ୍ରାର୍ଥନା କରିବା ପଢ଼ାଇ ବେଟା।
ଆଉ ତାଙ୍କର ଇଚ୍ଛା ଅନୁସାରେ ସବୁଠୁ ବଡ଼ ପ୍ରାର୍ଥନା 15 ପଦ ଲେଖା ହେଇଛି।
ତାଙ୍କ ଇଚ୍ଛା ଅନୁସାରେ ଗୋଟେ ତାଙ୍କ ପ୍ରାର୍ଥନା ନାହିଁ।
କଣ ଲେଖା ହେଇଛି? 15 ପଦ କଣ ଲେଖା ହେଇଛି?
ଆଉ ଆମ୍ଭେମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ, ତାହା ସେ ଶୁଣନ୍ତି ବୋଲି ଯଦି ଆମ୍ଭେମାନେ ଜାଣୁ, ତେବେ ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ, ସେ ସବୁ ଯେ ପାଇଅଛୁ, ଏହା ମଧ୍ୟ ଜାଣୁ।
ଶୁଣନ୍ତି, ହଁ। ଜାଣୁ। ହଁ, ଏଇଟା ହେଇଗଲା। ହଁ, ଏଟା ବୁଝାଇବା ଦରକାର ନାହିଁ। ପ୍ରାର୍ଥନା ଶୁଣିବେ ଆଉ ପ୍ରାର୍ଥନା କରୁ ପାଇଛି ବୋଲି ଆମେ ଜାଣୁ। କି ପ୍ରାର୍ଥନା ପଢ ନେକ୍ସଟ।
ଗୋଟେ ଏଇ ପ୍ରାର୍ଥନା କରେ।
କେହି ଯେବେ ଭାଇକୁ ପାପ କରିଥିବା
ହଁ, ଏଇଟା ହେଲା ଭାଇ ପାଇଁ ତମେ ପ୍ରାର୍ଥନା କରବ।
ନିଜତି ତାଇ ପାଇଁ ଲାଗି ମାଗେ ମାଗେ ପ୍ରାର୍ଥନା।
ପାଇଁ ପ୍ରାର୍ଥନା କରବ।
Ode tangi pante kita mange prarthana Ida kata.
ଏଇଟା ବଡ଼ ବିଷୟ। ପାପ ସେ କରବ ନାହିଁ।
ପାପ ଏଲି କିଏ ଓରି।
ତମେ କରୁନ, ସେ ବି କରବ ନାହିଁ।
ମିକୁ କିଓତେନି, ଓଡ଼େ ମିତାଇ କି ଓରି।
ଆଉ ଏଇଟା ଈଶ୍ୱରଙ୍କର ଇଚ୍ଛା।
ଏଇଟା ଈଶ୍ୱରଙ୍କ ଈଶ୍ୱର ଲାଗି ଶିକ୍ଷା କିଛି।
ଈଶ୍ୱର ଇଚ୍ଛା କଣ କରନ୍ତି? ଆମେ ପାପ କରିବୁ।
ମାର ଏଲି ପାପ ତାରି ଆଇ ପାପ କି ଆଇ।
ତାପରେ ପଢିଲେ ତମେ ବୁଝିବ।
ଏଥିରେ ନୋଟା ଆସିଲେ ମାନେ ଏଟା ନିଏ ମାନେ ସାହସ ଆଉ ବଡ଼ାଇ ଗୋଟେ ମାର ଜୀବନ ବେଟା ନାଇଁ।
ଗୋଟେ ସାହସ ମିଳୁଛି ଏବେ। ଜୀବନ ପାଇଛି। ତା ସାହସ ଅଛି।
ଏଟେ ମାନେ আমাকে ସାହସ ବାତେ।
ଆଉ ସେ ସାହସରେ ପ୍ରାର୍ଥନା କର।
ଏଟେ ସାହସ ମାନେ ଲାଗେ ପ୍ରାର୍ଥନା କରି।
ପ୍ରଭୁ ଆମମାନଙ୍କୁ ପ୍ରାର୍ଥନାକାରୀ କରନ୍ତୁ।
ଓଡ଼େ ମହାପ୍ରଭୁ ନିଜୁ ଓଡ଼େ ପ୍ରାର୍ଥନା କିଆ ତକ ମାନେ ସାଇ
ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ।
ଅଟକା ଲୋକ ତୁମର ପ୍ରାର୍ଥନା କିନ।
ଆଉ ଅନ୍ୟମାନେ ମଧ୍ୟ ପାପ ଛାଡ଼ିବେ।
ଏଟେ ଏକା ଲୋକ ପାପ ବୁଝିପାରେ।
ପାପରୁ ରକ୍ଷା ପାଇବେ।
ଓଡ଼େ ପାପଟି ଗଲ୍ପିଆ ପାରେ।
ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଏଇ ବାରଟା এই ବାକ୍ୟ ହିସାବରେ ଆଶୀର୍ବାଦ ଦିଆଛି।
ଧନ୍ୟବାଦ।
ତାପରେ ମାର।